ଚକ ଘୁରୁ ଥାଏ, ଅଖ ଘୁରୁ ଥାଏ, ଆବର ଘୁରଇ ମହି। ଧନରେ ସଂସାର ଭିତରେ ଘର କରିଥିଲେ। ଆରେ ପଥର ପଡ଼ିଲେ ସହି।
ଓಂ ଆସନଂ ନମଃ, ଓಂ ପଦାସନଂ ନମଃ, ଓಂ ଗନ୍ଧଂ ନମଃ, ଓಂ ଧୂପ ସ୍ୱାହା, ଓಂ ଦୀପ ଦୀପାନ୍ତେ ପ୍ରତ୍ୟାଚମନଂ ସ୍ରଗଃ, ଓಂ ଗଣପତ୍ୟାଦି ଗନ୍ଧଂ ନମଃ, ଗଣପତ୍ୟାଦି ଧୂପ ସ୍ୱାହା। ଓಂ କଳସସ୍ୟ ମୁଖେ ରୁଦ୍ର ମଧ୍ୟେ ମାତୃଗଣା ଶ୍ରୀତା ବକ୍ଷେ ଦୁର୍ଗା ଶବ୍ଦ ସପ୍ତ ଦିପାଶ୍ଚ ମେଦିନୀ ଉଦରେ ଶବ୍ଦ ତୀର୍ଥନଂ ସାଂ ଶ୍ରୀଂ ଶିରୋ ଭବଃ। ଓಂ ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ, ନମସ୍ତେ ଜଗତ ବ୍ୟାପକେ ବିଶ୍ୱରୂପେ, ନମସ୍ତେ ଜଗତ ବନ୍ଦା ପଦାରବିନ୍ଦେ, ନମସ୍ତେ ଜଗତ ତାରିଣୀ ତ୍ରାହି ଦୁର୍ଗେ ମା ମାଲୋ ଦୁର୍ଗେ ଦୁର୍ଗତି ନାଶିନୀ ମା ଅଭୟ ବରଦାୟିନୀ ମା। କି ଜିହ୍ୱା ତୋର ବାହାରିଛି ଆଜି, କି ଲହ ଲହ ଜିହ୍ୱା ମା କରାଳ ବଦନୀ। ନମସ୍ତେ ଶରଣ୍ୟେ ମା, ନମସ୍ତେ ଶରଣ୍ୟେ ମହା କ୍ଷୁଧା ତୃଷା ନିବାରଣାର୍ଥେ ବସ୍ତ୍ର ଭାବେ ସୂତ୍ରଂ ଦଦ୍ୟା।
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ରହିବେ କି? ଇଏ କୋଉ ଦେବୀ? ଆରେ ଅସମରେ ଏମିତି ଦେବୀ ମାତା ଆବିର୍ଭୂତା ହେଲେ ଇଏ କୋଉ ଦେବୀ?
ଜୀବନ୍ୟାସ ପାଇଲା।
ରହ, ଯା ହଉ, ଧନ୍ୟବାଦ ଧନ୍ୟବାଦ। ବାପା ମାନଙ୍କୁ ସର୍ବପ୍ରଥମେ କ୍ଷମା ମାଗୁଛି। ଫୁଲମାଳାର ଓଜନ ଆଜ୍ଞା 5 କିଲୋରୁ ଅଧିକା ହବ, ଆଉ ତାକୁ ମୁଁ ବେକରେ ପିନ୍ଧି ପାରୁନି। ଆପଣମାନେ ରାଗିବେନି, ଫୁଲମାଳ କାଢ଼ିକି ରଖିଦଉଛି, କେହି ଟିକେ ମନ ଦୁଃଖ କରିବେନି। ମୁଁ ଜାଣୁଛି ମୋ ବାପା 200 କି 300 ଟଙ୍କା ଦେଇ ମାଳ ଆଣିଛନ୍ତି, କାଢ଼ିଦେଲେ ଟିକେ ମନ ଦୁଃଖ ହବ। କିନ୍ତୁ ଇଏ ଯୋଉ 5 କିଲୋ ଓଜନ ମାଳ, ୟାକୁ ଉଠେଇକି ମୁଁ ତ ଚାଲି ପାରୁନି ଆଉ। ହଉ ହଉ, ଯା ହଉ, ଏମିତି ସ୍ନେହ ଶ୍ରଦ୍ଧା କଳାକାରମାନଙ୍କ ପ୍ରତି ରହିଥାଉ। ମୋ ବାପାମାନେ କଳାକାରମାନଙ୍କୁ ଯେଉଁ ଭଲ ପାଇବା ତାଙ୍କ ଭିତରେ ଅଛି, ସେ ଭଲ ପାଇବା ସେମିତି ରହିଥାଉ। ପାଲା ଅନୁଷ୍ଠାନ ଏମିତି ବଞ୍ଚିଥାଉ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ବାପାମାନେ, ଆଜି ଆପଣମାନଙ୍କ ନିକଟରେ ବିଶ୍ୱ ଚିନ୍ତାମଣି ନାରାୟଣଙ୍କର ଦୟା ଏବଂ ପ୍ରଭୁ ଗୋପୀନାଥ ଜୀଉଙ୍କର ଆଶୀର୍ବାଦ ଏବଂ ମୋ ପରମ ପୂଜ୍ୟ ଗୁରୁ ଗାୟକ ଶେଖର, ଗାୟକ ପ୍ରବର, ଓଡ଼ିଶାର ସୁନାମଧନ୍ୟ ଗାୟକ, ନିକଟ ଅତୀତରେ ରାଷ୍ଟ୍ରପତିଙ୍କ ଦ୍ୱାରା ଦୁଇ ଦୁଇ ଥର ପୁରସ୍କାର ପ୍ରାପ୍ତ ମୋର ପରମ ପୂଜ୍ୟ ଗୁରୁକଳ୍ପ ଜଗନ୍ନାଥ ବେହେରାଙ୍କର ଆଶୀର୍ବାଦ ଏବଂ ମୋର ଦ୍ୱିତୀୟ ଗୁରୁ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସଙ୍କର ଶ୍ରୀଚରଣାରବିନ୍ଦରେ ସର୍ବାଦ ଅଧୀନାର ଅନନ୍ତ କୋଟି ପ୍ରଣାମ। ପାଲାର ପାରମ୍ପରିକ ରୀତିନୀତିକୁ ରକ୍ଷା କରିବାକୁ ଯାଇ କ୍ଷୁଦ୍ର ପାଲାକାର ହିସାବରେ ଉପସ୍ଥାପନା କରିଛି ସୁନ୍ଦର କାହାଣୀ, ଚାରିପଦ କଥାବସ୍ତୁ, ପୁରାଣ ଭିତ୍ତିକ କଥା, ପ୍ରାଚୀନ ସଂସ୍କୃତି, ଦ୍ରାବିଡ଼ ସଭ୍ୟତା, ସେଇ ପୁରୁଣା କଥାକୁ ନେଇ ଆଜି ଆପଣମାନଙ୍କ ନିକଟରେ ଗୋଟେ ସୁନ୍ଦର କାହାଣୀ ଉପସ୍ଥାପନ କରିଛି। ମା ମାନେ ଯେଉଁମାନେ ଆପଣମାନେ ଦୂରରେ ବସିଛନ୍ତି, ଟିକିଏ ମା ମନ ଦେଇ ଶୁଣନ୍ତୁ। ସେଦିନ ନିଘଞ୍ଚ ନିସ୍ତବ୍ଧ ବନାନୀ, ସୂର୍ଯ୍ୟ ଚନ୍ଦ୍ରଙ୍କ ରଶ୍ମି ବନାନୀ ମଧ୍ୟରେ ପତିତ ହେଇପାରୁନି।
ବୁଝିପାରିବେନି ଯୋଉଠି।
ନିଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ଗୋଟିଏ ନାରୀ। ହଉ ହଉ ଲୋ, ପ୍ରଭୁ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ମୋ ଧନକୁ ଦୀର୍ଘାୟୁ କରନ୍ତୁ। ଧନ, ତୋ ନାଁ କଣ ବାବା? ନାଁ କଣ କହିଦେଲୁ? ସ୍ନେହା। ଯା ହଉ, ପୂର୍ଣ୍ଣ ବ୍ରହ୍ମ ସଚିଦାନନ୍ଦ ନାରାୟଣ ଇଏ କୁନି ପୁଅ ସ୍ନେହାର ସର୍ବଶ୍ରୀ କାଳେ କଲ୍ୟାଣ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି ବୋଲ। ବାପା ମାନ ନିଘଞ୍ଚ ନିସ୍ତବ୍ଧ ବନାନୀ ଭିତରେ ଚାଲିଛି, ମୁକୁଳିତ କେଶା ବିଷର୍ଣ୍ଣ ବଦନା ଜଣେ ନାରୀ। ମାଲୋ ଦିନେ ନୁହେଁ, ମାସେ ନୁହେଁ, ଦୀର୍ଘ 12 ମାସ ଗତ ହେଇଯିବ। ଗୋଟେ ନାରୀ ଗର୍ଭରୁ 10 ମାସ ମଧ୍ୟରେ ସନ୍ତାନ ଜନ୍ମ ଦେଇଥାଏ, 12 ମାସ ବାପା ପୂର୍ଣ୍ଣ ହେଇଯିବ, ଏ ଯାବତ୍ ନାରୀ ଗର୍ଭରୁ ସନ୍ତାନଟି ଧରାପୃଷ୍ଠ ମଣ୍ଡନ କରିପାରୁନାହିଁ। ଗର୍ଭରୁ ସନ୍ତାନ ଜନ୍ମ ନେଉନାହିଁ। ନାରୀ ଜଣକ ଚାଲିଛି ଜଙ୍ଗଲ ଭିତରେ, ଆତ୍ମହତ୍ୟା କରିବାର ପ୍ରୟାସ କରୁଛି। ତା ଗର୍ଭରେ ଯେଉଁ ସନ୍ତାନଟି ଅଛି ସେ ସନ୍ତାନ ମାତୃଗର୍ଭ ରହି ବେଦ ଶବ୍ଦ ଉଚ୍ଚାରଣ କରୁଛି। ଶୁଣିଲେ ଆପଣମାନଙ୍କ ଭଳି ନା, ଆପଣମାନଙ୍କ ଭଳି ଜଣେ ବିଜ୍ଞ ବ୍ୟକ୍ତିତ୍ୱ ଜଙ୍ଗଲ ଭିତରେ ଚାଲିଛନ୍ତି, ସେଇଠି ଛିଡ଼ା ହେଲେ, କହିଲେ ଆରେ ଇଏ ବେଦ ଶବ୍ଦ, ବେଦ କିଏ ଗାଉଛି, କାହାର କଣ୍ଠସ୍ୱର? ନିଘଞ୍ଚ ନିସ୍ତବ୍ଧ ଜଙ୍ଗଲ ଭିତରେ ବେଦ ଶବ୍ଦ ମୁଁ ଶୁଣିପାରୁଛି, ଜଣେ କିଏ ବେଦ ଗାଉଛି। ଇଏ ଭଦ୍ର ବ୍ୟକ୍ତି ଜଣକ ସେଇଠି ଛିଡ଼ା ହେଲେ।
ଓಂ ତଦର ବିଷ୍ଣୁ ପରମ ପଦଂ ସଦା ପଶ୍ୟନ୍ତି ସୁରୟାଃ ଦିବିବ ଚକ୍ଷୁରାତତଂ। ଓಂ ନମୋ ନାରାୟଣାୟ ନମଃ। ଓಂ ନମୋ ନାରାୟଣାୟ ନମଃ।
ଏଇ ତ ବାରମ୍ବାର କର୍ଣ୍ଣଗହ୍ୱରରେ ପ୍ରବେଶ କରୁଛି ବେଦ ଶବ୍ଦ। କିଏ ବେଦ ଗାଉଛି? ଇଏ କଣ? ଇଏ ତ ଜଣେ ନାରୀ, ମୁକୁଳିତ କେଶା, ବିଷଣ୍ଣ ବଦନା। ଇଏ ନାରୀ ଜଣକ କୁଆଡ଼େ ଯାଇଥାଇପାରେ?
ହେ ଭଗବାନ, ଆଉ ଏ ନିର୍ଲଜ ଜୀବନର କି କି ଲାଭ ଅଛି? ଯାଉଛି ଯାଉଛି, ଆତ୍ମହତ୍ୟା କରିବି। ହଁ ହଁ, ଆତ୍ମହତ୍ୟା କରିବି।
ଏ ଝିଅ, ଆରେ ମା, ଆତ୍ମହତ୍ୟା ମହାପାପ। ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନଙ୍କୁ ଆଉ ମନୁଷ୍ୟ ଯୋନି ପ୍ରାପ୍ତି ହୁଏନି। ମାରେ, ତୁ ପୁରା ପଣ୍ଡିତା, ବିଦୁଷୀ, ଶାସ୍ତ୍ରନୀତି ସମ୍ପନ୍ନା ମହିୟସୀ ନାରୀ। ଜାଣିଛୁ ନା ମା, ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ଦୀର୍ଘ 12 ବର୍ଷ ଧରି ତୋ ଗର୍ଭରେ ସନ୍ତାନ ଅଛି। ସେ ସନ୍ତାନ ତୋ ଗର୍ଭରେ ଥାଇ ବେଦ ଉଚ୍ଚାରଣ କରୁଛି।
ଆଜ୍ଞା।
ପଣ୍ଡିତା ହୋଇ ଏତେ ବଡ଼ କର୍ମ କାହିଁକି କରୁଛ ମା?
ନା, ଆପଣ ମୋ ମରିବା ପଥରେ ବାଧା ଦିଅନ୍ତୁନି ମହାଶୟ। ମୁଁ ମରିବାକୁ ଚାହେଁ। ମୁଁ ଆଉ ଏ ଗର୍ଭର ଯନ୍ତ୍ରଣା ସହ୍ୟ କରିପାରୁନି।
ଆରେ ମା, ପଣ୍ଡିତା ବିଦୁଷୀ ନାରୀମାନେ ଏ କାର୍ଯ୍ୟ କରନ୍ତିନି ମା। ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲି। ସୁରବାବୁ, ହିନ୍ଦୁମାନଙ୍କର ସମ୍ବିଧାନ, ଓଡ଼ିଶା ମାଟିର ସ୍ୱାଭିମାନ, ଓଡ଼ିଆ ପୁଅର ଗର୍ବ ଏବଂ ଗୌରବ, ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ। କହିଲେ ନାରୀ ଗର୍ଭିଣୀ ଶିଶୁ ବଧା ପାପଙ୍କ ମଧ୍ୟେ
ପରମାଦ, ପାପଙ୍କ ମଧ୍ୟେ ପରମାଦ,
ହେଇ
ପାପଙ୍କ ମଧ୍ୟେ।
କହିଲେ ମା, ନାରୀ ଗର୍ଭବତୀ ନାରୀ ଆଉ ଶିଶୁ ଏମାନଙ୍କୁ ଯେ ବିନାଶ କରନ୍ତି, ସେମାନଙ୍କର ଆୟୁଷ ଥିଲେ ବି ଅଧା ଆୟୁଷରେ ମୃତ୍ୟୁ ମୁଖରେ ସେମାନେ ପତିତ ହୁଅନ୍ତି। ମା, ସବୁ ଜାଣି ତୁମେ କାହିଁକି ଏତେ ବଡ଼ କର୍ମ କରୁଛ ମା?
ହେ ମହାଭାଗ, ଆପଣ ହୁଏତ ଏ ଗର୍ଭର ଯନ୍ତ୍ରଣା ଜାଣିପାରୁନାହାନ୍ତି। ଚାହୁଁ ଚାହୁଁ 12 ବର୍ଷ ବିତିଗଲା।
ହଁ।
ଗର୍ଭରେ ମୋର ସନ୍ତାନ। ଏଇ କିଛି ଦିନ ହେବ ମୋର ଏ ଦୁଃଖ ବଳି ପଡିଛି ମହାଭାଗ।
ଆରେ ମା,
ସେଥିପାଇଁ ମୁଁ ଆଉ ବଞ୍ଚିବାକୁ ଚାହେଁନି।
ମାରେ, ଯେଉଁ ସନ୍ତାନ ତୁମ ଗର୍ଭରେ ଥାଇ ବେଦ ଗାଉଛି ସେ କଣ ସାମାନ୍ୟ ସନ୍ତାନ?
ଆଜ୍ଞା।
ଜାଣିଛୁ ନା ମା, ଅଭିନୟ ସୁନ୍ଦର ଅଭିରାମ ପରମହଂସ ବାପା ସୁନ୍ଦର ପଦଟିଏ ପ୍ରମାଣ କଲେ। କହିଲେ ମାନବ ମାନବ ଜନ୍ମ ଅଟେ ସାରରେ ସାରରେ ବାଇବରା, ତୁ ଆଉ କି ମର୍ତେ ଜନ୍ମିଣ କରିବୁ ଖେଳା ଖବର।
ଖବର।
ତୁ ଆଉ କି ମର୍ତେ ଜନ୍ମିଣ କରିବୁ ଖେଳା ଖବର।
ବର।
ମାନବ
ଜନ୍ମ ଅଟେ ସାରରେ ବାଇବର, ମାନବ ଜନ୍ମ ଅଟେ ସାରରେ ବାଇବର, ଆଉ କି ମତେ ଜନ୍ମିଣ କରିବୁ ଖେଳା ଖବର, ଆଉ କି ମତେ ଜନ୍ମିଣ କରିବୁ ଖେଳା ଖବର।
ହେଇ
ମାନବ ଜନ୍ମ ଅଟେ ସାରରେ ବାଇବର, ମାନବ
ହେଇ ନାରୀ ଜଣକ ଚାଲିଛି, ଦିନେ ନୁହେଁ ବାପା, ମାସେ ନୁହେଁ, ଦୀର୍ଘ 12 ବର୍ଷ ଧରି ନାରୀ ଗର୍ଭରେ ସନ୍ତାନ ଅଛି। ପଚାରୁଛନ୍ତି ଜଣେ ଭଦ୍ର ବ୍ୟକ୍ତି, କହିଲେ ମା, ତୁମ ଗର୍ଭରେ ସନ୍ତାନ କେତେ ଦିନ ହେଲାଣି ମା?
ଆଜ୍ଞା। ହଁ, ଚାହୁଁ ଚାହୁଁ ଦୀର୍ଘ 12 ବର୍ଷ ବିତିଗଲା।
ଏ ଝିଅ,
ଓ ଆଜ୍ଞା।
ସେ ନିର୍ଜନ କାନନ, କେହି ନାହାନ୍ତି, ତୁ ଏକାକି ଯାଉଛୁ ଆତ୍ମହତ୍ୟା କରିବୁ।
ହଁ ହଁ ହଁ
ତୋ ଗର୍ଭରେ ସନ୍ତାନ 12 ବର୍ଷ। ଏ ପାଗେଳି ଝିଅ, ଗୋଟେ କଥା ମୁଁ କହିବି, ତୁ କିଛି ଭାବିବୁନି, ତୋର ବାପ ଭଳିଆ।
ଆଜ୍ଞା। କହୁନାହାନ୍ତି ମହାଭାଗ। ହଁ ପରା।
ଏ ଝିଅ, ଦିନ ଗଣିବା କାଳେ ଭୁଲ କରିନଉ।
ହେ କଣ କହିବ କୁହନି? ଆରେ ସିଏ କଣ? ର ର, ଚୁପ୍ ହେଇକି ବସ, ସମୟ ନଷ୍ଟ କରନି। ଭଦ୍ର ବ୍ୟକ୍ତି କହୁଛନ୍ତି, କହିଲେ ମା, ଦୀର୍ଘ 12 ବର୍ଷ ଧରି ତୁମ ଗର୍ଭରେ ସନ୍ତାନ ଅଛି, ପୁଣି ଯେଉଁ ସନ୍ତାନ ତୁମ ଗର୍ଭରେ ଥାଇ ବେଦ ଗାଉଛି ସେ କଣ ସାମାନ୍ୟ ସନ୍ତାନ?
ହଁ ହଁ
ଏ ଚାଲ ମା।
ଏ ଝିଅ, ବେଦ ପଢୁଛି ତୋ ଗର୍ଭରେ
ହଁ
ହଁ ପରା।
12 ବର୍ଷ ହେଲାଣି।
ହଁ, ତା ଭିତରେ କଣ ହେଇଛି ଜାଣିଛନ୍ତି?
କଣ
ଏଇ ଅଳ୍ପ କିଛି ଦିନ ହେବ ସ୍ୱାମୀ ମୋର ମତେ ଛାଡି ଇହତ୍ୟାଗ ଚାଲିଗଲେ।
ଏ ତୁ ବି ବିଧବା?
ହଁ
ହଁ, ମୁଁ ଆଉ ଦେଖିପାରୁନଥିଲି ମାଲୋ।
ଆଜ୍ଞା।
ତୁ ବିଧବା,
ହୁଁ,
ହଁ, ମୁଁ ବିଧବା।
12 ବର୍ଷ ତୋ ଗର୍ଭରେ ସନ୍ତାନ।
ହଁ
ଟିକେ ଅଲ୍ଟ୍ରାସାଉଣ୍ଡ କଲୁ।
ର ବାଡ଼ିଗନା।
ଦେଖିଲ କେତେ କ୍ୱାଲିଫାଇଡ କଥା କହୁଛନ୍ତି।
କହିଲା ଅଲ୍ଟ୍ରାସାଉଣ୍ଡ କଲୁ। ଇରେ ସେତେବେଳେ ଅଲ୍ଟ୍ରାସାଉଣ୍ଡ ଥିଲାଟି? ଏ ରହ
ଏ ଝିଅ, ଟିକେ ଆଶା ସାଙ୍ଗରେ ପରାମର୍ଶ କରୁନ।
ରହରେ ଧନ, ପାଟି କରନା। ଭଦ୍ର ବ୍ୟକ୍ତି କହୁଛନ୍ତି, କହିଲେ ମା, ପ୍ରଥମତଃ ତୁମେ ଜଣେ ଗର୍ଭବତୀ ନାରୀ, ଦ୍ୱିତୀୟରେ ତୁମେ ବିଧବା, ତୁମ ଗର୍ଭରେ ଅଛି ଗୋଟେ ସନ୍ତାନ, ତୁମେ ସିନା ମରିବ, ଜାଣି ଜାଣି ତୁମେ ଶିଶୁ ହତ୍ୟା କରୁଛ। ଚାଲ ମା, ଏଇ ନିକଟରେ ମୋର ଆଶ୍ରମ ଅଛି।
ଏ ଝିଅ, ଗର୍ଭରେ ସନ୍ତାନ 12 ବର୍ଷ ହେଲାଣି, ବେଦ ପଡୁଛି, ତୁ କହୁଛୁ, ମୋ କହିବା କଥା ତୁ ବିଧବା, ଏ କାମ କୋଉଠି କଲୁ?
ହଁ
ହେ ରହ, ପାଟି କରନା। ମାଲୋ, ଭଦ୍ର ବ୍ୟକ୍ତି ଜଣକ ନାରୀଟିକୁ ସଙ୍ଗର ଧରି ଆଶ୍ରମକୁ ଚାଲିଲେ। କହିଲେ ଚାଲ ମା, ଏଇ ନିକଟରେ ମୋର ଆଶ୍ରମ ଅଛି, ଆଜିଠାରୁ ତମେ ମୋ ଆଶ୍ରମ ରହିବ। ମା ମାନେ ତମେ ସମସ୍ତେ ମା ପୁରାଣ ପଢିଛ, ପୁରାଣ ଶୁଣିଛ, କହିପାରିବ ନା ମା ଗୋଟେ ନାରୀ ଗର୍ଭରେ 12 ବର୍ଷ ସନ୍ତାନ ରହିପାରିବ? ଆଉ 12 ବର୍ଷ ରହି ଯେଉଁ ସନ୍ତାନଟି ବେଦ ଗାଉଛି ସେ ସନ୍ତାନଟି କିଏ?
ମୁଁ କହିବି, ମୁଁ କହିବି, ମୁଁ କହିବି।
ସେ ନାରୀ ଜନକ କିଏ? ନାରୀ ଜନକ କିଏ? ଆଉ ସେ ସନ୍ତାନ ଜନକ କିଏ?
ସେ ନାରୀ କିଏ ମୁଁ ଜାଣିପାରୁଛି।
ଜାଣିପାରୁଥିବେ ଆପଣ। ଆଉ କହିଲେ ଦେଖିବା ସେ କିଏ?
ହଁ, ସେ ନାରୀ କିଏ, ସେ ପୁରୁଷ କିଏ?
ହଁ
ସେ ନାରୀ କିଏ, ସେ ପୁରୁଷ କିଏ ଜାଣି ହଉଛି।
ହଁ,
ସେ ନାରୀ ହଉଛି ମମତା ବାନାର୍ଜୀ, ପୁରୁଷ ହଉଛି ନରେନ୍ଦ୍ର ମୋଦି।
ମୁଣ୍ଡ ବାଡେଇକି ଫଟେଇ ଦେବି। କହିଲେ ମମତା ବାନାର୍ଜୀ ଆଉ ନରେନ୍ଦ୍ର ମୋଦି। ର ପାଟିକନା।
ଆଉ 12 ମାସ ଯୋଉ ଗର୍ଭରେ ସନ୍ତାନ ଥିଲା ସେ କିଏ କହିଲ?
କିଏ?
ମୁଁ।
ଏ ଯୋଗ୍ୟ ପୁଅ କହିଲେ ମୁଁ, ଯୋଗ୍ୟ ପୁଅ ତ କହିଲେ ମୁଁ।
ମୋ ମାମୁଁ ଥିଲା 12 ବର୍ଷ। ମୁଁ 12 ମାସେ।
ର ମାଲୁ, ଯେଉଁ ନାରୀ ଗର୍ଭରେ 12 ବର୍ଷ ଧରି ସନ୍ତାନ ଅଛି ସେ ସନ୍ତାନଟି କିଏ? ପୁଣି ମାତୃଗର୍ଭ ରହି ଯିଏ ବେଦ ଗାଉଥିଲା ଏମିତି ସନ୍ତାନ କିଏ? ଆଉ ସେ ନାରୀ ଜନକ କିଏ? ଯେଉଁ ଭଦ୍ର ବ୍ୟକ୍ତି ନାରୀକୁ ସଙ୍ଗର ଧରି ଆଶ୍ରମକୁ ଗଲେ ସେ ଭଦ୍ର ବ୍ୟକ୍ତି କିଏ?
ଇଏ ତ ପୁରାଣରେ ଅଛି, ଇଏ ମୋ ଡାହାଣ ହାତର ଖେଳ।
ହଁ,
ସେଟା ଡାହାଣ ହାତ ନୁହଁ, ସେଟା ବାଁ ହାତ।
ତମେ ଚୁପ୍ ହେଇକି ବସ, ପାଟି କରନି। ତେଣୁ ସଙ୍ଗର ଧରି ଆଶ୍ରମକୁ ଚାଲିଲେ। ଶୁଣିବେ ଗୁଣିକ ଜନଟି,
ବୋଲେ
ଯାହା ଯାହା ନ୍ୟାୟ ମାନଟି, ନାରୀକୁ ସଙ୍ଗରେ ନେଲେଟି,
ବୋଲେ ହୁଟି,
ଆଶ୍ରମକୁ ଚଳି ଗଲେଟି।
ବୋଲେ ହୁଟି ହୋ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗ, ଇଏ କଥା ଆଜ୍ଞା ବାପା ଏଇଠି ରହିଲା। ସମସ୍ତ ବାପା ମାନେ ମା ମାନେ ଆପଣମାନେ ସମସ୍ତେ ମନେ ରଖିବେ, ନାରୀକୁ ସଙ୍ଗର ଧରି ଭଦ୍ରବ୍ୟକ୍ତି ଜନକ ଆଶ୍ରମକୁ ଚାଲିଲେ, ସେ ନାରୀ କିଏ ଆଉ ସେ ଭଦ୍ରବ୍ୟକ୍ତି କିଏ? କଥାବସ୍ତୁ ଏଇଠି ରହିଲା ମା। ହଉ ଆଜ୍ଞା, ବରେଣ୍ୟ ସଜ୍ଜନ ମାଲୋ, ଟିକିଏ ପ୍ରସଙ୍ଗକୁ ବିଷୟବସ୍ତୁକୁ ଆଗକୁ ନେଇଯିବା। ମୁଁ କହିଥିଲି ନା ମା, ଜଣେ ନାରୀ ଗର୍ଭରେ 12 ବର୍ଷ ଧରି ସନ୍ତାନ ଅଛି। ନାରୀ ଜଣକ ବିଧବା। ଇଏ ନାରୀ ଜଣକୁ ସାଙ୍ଗରେ ଧରି ଭଦ୍ର ବ୍ୟକ୍ତି ଆଶ୍ରମକୁ ଚାଲି ଯାଇଛନ୍ତି। ପ୍ରସଙ୍ଗ ବିଷୟବସ୍ତୁ ଏଇଠି ରହିଛି। ବାପା ମାନ ଟିକିଏ ଯିବା। ରାଜ୍ୟ ହେଉଛି ଆପଣମାନଙ୍କର ଅଯୋଧ୍ୟା। ଅଯୋଧ୍ୟା ରାଜ୍ୟର ଅଧୀଶ୍ୱର ହେଉଛନ୍ତି ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ ରାଜା ସୌଦାସ। ସୌଦାସ ରାଜା ପ୍ରଜାମାନଙ୍କୁ ସୁଚାରୁ ରୂପରେ ପରିଚାଳନା କରୁଥିଲେ, ନୁହେଁ କି? ସମସ୍ତ ପ୍ରଜାମାନେ ଆନନ୍ଦରେ କାଳ ଅତିବାହିତ କରୁଛନ୍ତି। ରାଜାଙ୍କର ଶାସନଟା କେମିତି ଥିଲା ସେଦିନ ରାଜାଙ୍କ ଶାସନ, ଆଜି ହେଉଛି ଆପଣମାନଙ୍କର ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନ ଆଉ ରାଜତନ୍ତ୍ର ଶାସନ ଭିତରେ ପାର୍ଥକ୍ୟ କ'ଣ ଟିକିଏ ଆପଣମାନଙ୍କୁ ନେଇଯାଉଛି। ଆମର ଜଗତସିଂହପୁର ଜିଲ୍ଲା ପୂର୍ଣ୍ଣଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିବା କବି, ଜାତୀୟ କବି ବୀରକିଶୋର ବାବା ସୁନ୍ଦର ପଦଟିଏ ପ୍ରମାଣ ଦେଲେ। ସୁରବାବୁ କହିଲେ, ଭୋଟ ବାକ୍ସ ନୁହେଁ ସେବା ମାପକାଠି,
ଭୋଟ ବାକ୍ସ ନୁହେଁ ସେବା ମାପକାଠି, ସେବା ମାପକାଠି, ଭୋଟ ବାକ୍ସ ନୁହେଁ ସେବା ମାପକାଠି।
ଭୋଟ ବାକ୍ସ ନୁହେଁ ସେବକ ନ ଖୋଜେ
କିଏ କେଉଁ ପାର୍ଟି, ସେବକ ନ ଖୋଜେ କିଏ କେଉଁ ପାର୍ଟି।
ଗଣତନ୍ତ୍ର ଅର୍ଥ ନୁହେଁ
ନୁହେଁ ଗଣା ଗଣି, ଗଣତନ୍ତ୍ର ଅର୍ଥ ନୁହେଁ ଗଣା ଗଣି, ନୁହେଁ ହଣାହଣି, ସାମ୍ୟବାଦ।
ସାମ୍ୟବାଦ ଅର୍ଥ ରେ ଧନ, ଆଜି ଯଦି କେହି ରାଜନେତା ଜନବାସୀଙ୍କର ସେବା କରିବାର ଇଚ୍ଛା ଅଛି, ତାହେଲେ କଣ କରୁଛନ୍ତି ନା ଆଗରେ ଇଲେକ୍ସନ ଜିତିଲେ ଜନବାସୀ ମାନଙ୍କର ସେବା କରିବେ, ନୁହେଁ କି ମାମୁଁ? ତେଣୁ ଆଜିର ଗଣତନ୍ତ୍ର ଶାସନ, ସେଦିନ ଥିଲା ରାଜତନ୍ତ୍ର ଶାସନ। ଯେକୌଣସି ଲୋକ ଆପଣମାନଙ୍କର ସେବା କରିପାରିବେ। କେମିତି? ମୁଁ ଚାହିଁଲେ ମଧ୍ୟ ଇଲେକ୍ସନ ନ ଜିତିଲେ ମଧ୍ୟ ଆପଣମାନଙ୍କର ସେବା କରିପାରିବି। କେମିତି? ଉତ୍କଳର ମଣି ଉପାଧି ପାଇଥିବା କବି ଗୋପବନ୍ଧୁ ଦାସ ପ୍ରମାଣ ଦେଲେ। ହଁ, କଣ କହିଲେ? ହଁ, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିବା କବି ଉତ୍କଳମଣି ଗୋପବନ୍ଧୁ ଦାସ କଣ କହିଲେ? କହିଲେ, ମିଶୁ ମୋର ଦେହ ଇଏ ଦେଶ ମାଟିରେ
ରେ ଏ ଦେଶ ମାଟିରେ ରେ, ଏ ଦେଶ ମାଟିରେ,
ଦେଶବାସୀ ଚାଲି
ଯାଆନ୍ତୁ ପିଠିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ରେ, ଯାଆନ୍ତୁ ପିଠିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଦେଶର ସ୍ୱରାଜ୍ୟେ ପଥେ
ଯେତେ ଗାଢ଼ରେ ପଥେ, ଯେତେ ଗାଢ଼ରେ ପଥେ, ଯେତେ ଗାଢ଼
ପୁରୁ ପଡ଼ିତ ହିଁ ମୋର
ମାଂସ ହାଡ଼।
ଧନରେ ଉତ୍କଳର ମଣି ଉପାଧି ପାଇଥିବା କବି ଗୋପବନ୍ଧୁ ଦାସ କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ପଡ଼ିତ ହିଁ ମୋର ମାଂସ ହାଡ଼। ପ୍ରତ୍ୟେକ ରାଜନେତା ମାନେ ଏଇ କଥାକୁ ମନରେ ରଖିବା ଉଚିତ ନୁହେଁ? କିନ୍ତୁ ଆଜି ରାଜନେତା କଣ କହୁଛନ୍ତି? ମିଶୁ ଦେଶ ପାଣ୍ଠି ମୋରି
ପାଣ୍ଠିରେ, ମିଶୁ ଦେଶ ପାଣ୍ଠି ମୋରି ପାଣ୍ଠିରେ, ମୋରି ପାଣ୍ଠିରେ, ମିଶୁ ଦେଶ ପାଣ୍ଠି ମୋରି ପାଣ୍ଠିରେ, ବାସୀଙ୍କ ପିଠିରେ, ମୁଁ ଚାଲେ ଦେଶବାସୀଙ୍କ ପିଠିରେ, ଯେତେ ଗାଢ଼, ମୋର ଚଲା ପଥେ ଅଛି ଯେତେ ଗାଢ଼, ତୁମ ମାଂସ ହାଡ଼, ପୁରୁତ ହିଁ ପଡ଼ି ତୁମ ମାଂସ ହାଡ଼।
ମିଶୁ ଦେଶ ପାଣ୍ଠି ମୁଁ ଚାଲେ ଦେଶ ମୋର ଚଲା ପଥେ ଅଛି ପୁରୁ ପଡ଼ିତ ହିଁ ମିଶୁ ଦେଶ ପାଣ୍ଠି ମୋରି ପାଣ୍ଠିରେ। ମୁଁ ରାତାରାତି ବଡ଼ ଲୋକ ହେଇଯାଆନ୍ତି କି? ମୁଁ ରାତାରାତି ଧନୀ ହେଇଯାଆନ୍ତି କି? ରାଜନେତା ଭାବୁନାହାନ୍ତି? ନାଇଁ ବାପା, ସେଦିନ ଯେଉଁ ରାଜା ରାଜ୍ୟ ଶାସନ କରୁଥିଲେ, ରାଜାଙ୍କର ଶାସନଟା କେମିତି ଥିଲା? ଗୋଟେ ପଦ ଛାନ୍ଦ ନ ଗାଇଲେ କଣ ବାପା ହବ କି? ମାମୁଁ, କବି ହେଉଛନ୍ତି ବ୍ରଜନାଥ ବଡ଼ଜେନା, ବହିର ନାମ ଅମ୍ବିକା ବିଳାସ।
ଅନୁପ୍ରାସ।
ଅ
ଅନୁପ୍ରାସ।
ହଁ।
ବହି ହେଲା ଅମ୍ବିକା ବିଳାସ।
ହଁ।
ଲେଖିଲେ ବ୍ରଜନାଥ ବଡ଼ଜେନା।
ବ୍ରଜନାଥ ବଡ଼ଜେନା ସୁନ୍ଦର ପଦଟିଏ ପ୍ରମାଣ କଲେ। ସେ ରାଜ୍ୟରେ ସବୁ କିଛି ଆଜ୍ଞା ଥିଲା। କବି ପ୍ରମାଣ କରୁଛନ୍ତି କଣ ଥିଲା କଣ ନଥିଲା। ନାଇଁ କହିଲେ ଅନ୍ତିକରେ ଲୋକା, ସୁରବାବୁ ରାଗ ଚୋଖି ଚୋଖି, ଅନ୍ତିକରେ ଲୋକା ହାଟ
ହଁ।
ଗହିନ ରତ୍ନ ହାଟ ଲାଭ
ଭଲାରେ ଭଲା ନାହିଁ ଝୋଲାରା, ନାହିଁ
ମନରେ କବି ହେଉଛନ୍ତି ବ୍ରଜନାଥ ବଡ଼ଜେନା। କହିଲେ ରହ ରହ, ଅନ୍ତିକରେ ଲୋକ ହାଟ ବସଇ ଯହିଁ ଉତ୍କଟ, ଯହିଁ ନାନା ରତ୍ନ ହାଟ କାଦି ସୁଲଭ। ଏ ମା, ଅଖିଳ ପଦାର୍ଥ ଯହିଁ ଯାହା ଯେ ଲୋଡ଼େ ମିଳଇ, ଜନକ ଜନନୀ ତହିଁ ଦୁଇ ଦୁର୍ଲଭ। ସବୁ କିଛି ଥିଲା ରାଜ୍ୟରେ, ଆପଣମାନେ ଯାହା ଖୋଜିବେ ତାହା ପାଇପାରିବେ, କିନ୍ତୁ ବାପା ଦୁଇଟି ଜିନିଷର ଅଭାବ ଥିଲା। ତାହା କ'ଣ ନା ଜନକ ଏବଂ ଜନନୀ, ବାପା ଏବଂ ମା। ବାପା ମା ଦୁଇଟି ଛାଡ଼ିଲେ ଆଉ ଯାହା ଆପଣମାନେ ଖୋଜିବେ ସେ ରାଜ୍ୟରେ ତାହା ହିଁ ପାଇପାରିବେ। ମାଲୋ, ବାପା ମାଙ୍କୁ ଛାଡ଼ିଲେ ସଂସାରରେ କ'ଣ ଅଛି? ଯେତେ ଯିଏ ଥାଆନ୍ତୁ, ଯାହାର ବାପା ନାହିଁ ମା ନାହିଁ, ସଂସାର ତାର କେହି ନାହିଁ। ନାଇଁ, ଆପଣମାନଙ୍କର ମଧୁସୂଦନ କବି ସୁନ୍ଦର ପଦଟିଏ ପ୍ରମାଣ କଲେ। କହିଲେ ପିତା ମାତା ଠାରୁ ବଡ଼ ଦେବତାକେ ଇଏ ସରଗ ରାଇ ଯେ ନାହିଁ, ତାଙ୍କରି ଆଶିଷ ସାହାୟକା ସିନା ବିପଦ ତରିବା।
ବିପଦ ତରିବା ପାଇଁ।
ବାପା ମା ହେଉଛନ୍ତି ଶ୍ରେଷ୍ଠ ଦେବତା କଳିଯୁଗରେ। ଆଜିକାଲି ପିଲାମାନେ ବାପା ମାଙ୍କୁ ନେଇ ଜରାଶ୍ରମ ରଖିଲେଣି। ନାଇଁ ଲୋ ମା, ଆପଣମାନେ ପେପର ପଢୁଛନ୍ତି, ଟିଭି ଦେଖୁଛନ୍ତି, ରେଡିଓରେ ମଧ୍ୟ ଶୁଣୁଛନ୍ତି। ପୁଅମାନେ ବାପା ମାଙ୍କୁ ଶେଷ ସମୟରେ ପୋଷିବାକୁ ପଡ଼ିବ ବୋଲି ନେଇକି ଜରାଶ୍ରମରେ ବୃଦ୍ଧାଶ୍ରମରେ ଛାଡ଼ିଲେଣି। ସରକାର କରିଛନ୍ତି ଜରାଶ୍ରମ ନୁହେଁ? ମନେ ରଖନ୍ତୁ ଆଜ୍ଞା, ଭାଇମାନେ ପାଣି ଭାର କାନ୍ଧେଇ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ପ୍ରଭୁଙ୍କ ଉପରେ ପାଣି ଢାଳିଲେ ବର ଆଣିବେ। ନନା, ତମେ ପାଣି ଢାଳିବାକୁ ଯାଉଛ?
ଆମକୁ ସାଇତି ଦିଅ ରେ।
ଏ କଣ
ଆପଣ ସେ କଥା କହିଲା ବେଳକୁ ଆମର ମନେ ପଡିଗଲାଣି ଏଇ ଯୋଉ ପାଣି ନବା କଥା।
ମାନେ? ଓ ପାଣି ନେଇକି ଆପଣମାନେ ସବୁ ଯାଆନ୍ତି?
ଆଉ ଆମେ ସମସ୍ତେ ଯାଉ ଆଜ୍ଞା।
ହଁ,
ହଁ, ଆମକୁ ସାଇତି ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ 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 ପାଖେଇ ଯାଅ ରେ, ଆମେ ତ ଡମ୍ବରୁ ବାଲା। ଚକିଆ ବାବା ପାର କରେଗା, ଚକିଆ ବାବା ପାର କରେଗା, ଘୋଡ଼ା ବାବା ପାର କରେଗା, ଲିଙ୍ଗରାଜ ପାର କରେଗା, ଧବଳେଶ୍ୱର ପାର କରେଗା, ଧବଳେଶ୍ୱର ପାର କରେଗା, ଧବଳେଶ୍ୱର ପାର କରେଗା, ବୁଢ଼ା ଲିଙ୍ଗ ପାର କରେଗା, ବୁଢ଼ା ଲିଙ୍ଗ ପାର କରେଗା, ଘୋଡ଼ା ଲିଙ୍ଗ ପାର କରେଗା, ଉଠା ଲିଙ୍ଗ ପାର କରେଗା, ପାର୍ବତୀ ଲେବ ପାର କରେଗା, ପାର୍ବତୀ ଲେବ।
କଣ କହିବ କୁହନି।
ପାର୍ବତୀ ଲେବର।
ଆଚ୍ଛା, ଆପଣମାନେ ସବୁ ପାଣି ଢାଳିବାକୁ ଯାଉଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ଆପଣ ଏଇ ଗୀତ ଗାଉଛନ୍ତି?
ମୁଁ ଆଉ ଏବେ ପାଣି ନଉନି।
ଆଉ
ମୋ ପାଣିଟା ଅନ୍ୟ ପିଲା କାନ୍ଧାନ୍ତି, ମୁଁ ସେମିତି ଖାଲି ଡାକେ, କହେ ବୁଢା ତୁ ଡାକେ, ବଢିଆ ହଉଛି ତୋର।
ଖାଲି ସେମିତି ଡାକିକି ଆପଣ ଯାଆନ୍ତି?
ମତେ ମୋଡ଼ି ଦିଅନ୍ତି, ଗଞ୍ଜେଇ ଦିଅନ୍ତି, ଗୋଡ଼ରେ ପାଦରେ ତେଲ ମାରନ୍ତି।
ହେ ରହ ରହ ଧନରେ, ସେଦିନ ରାଜା ଶାସନ ତାଙ୍କର କେମିତି ଥିଲା? ପ୍ରତ୍ୟେକ ବ୍ୟକ୍ତିମାନେ ବାପା ମାଙ୍କର ସେବାରେ ବ୍ରତୀ ଥିଲେ। ପିତା ମାତାଙ୍କୁ ଛାଡ଼ିଲେ ଶ୍ରେଷ୍ଠ ଦେବତା ଆଉ କେହି ନାହାନ୍ତି। ତେଣୁ ରାଜାଙ୍କର ଏମିତି ଶାସନ ଥିଲା, ଜଣେ ବି କୌଣସି ପୁତ୍ର ବାପା ମାଙ୍କ ସେବାରୁ ବିରତ ହେବେ ନାହିଁ। ଖାଲି ସେତିକି ନୁହେଁ ବାପା, ଏମିତି ସମସ୍ତ ହୀରା ଲୀଳା ମୋତି ମାଣିକ୍ୟ ଅଷ୍ଟରତ୍ନ ଯାହା ଆପଣମାନେ ଖୋଜିବେ ରାଜ୍ୟରେ ସବୁ ଅଛି, ସବୁ କିଛି ମିଳୁଥିଲା। ସମସ୍ତ ପ୍ରଜାମାନେ ଆନନ୍ଦରେ କାଳ ଅତିବାହିତ କରୁଥିଲେ। କେବେ କାହାରି ମନରେ ରାଜା ଦୁଃଖ ଦେଉନଥିଲେ। ଯଦି ରାଜାଙ୍କ ରାଜ୍ୟକୁ କେହି ଜଣେ ଅତିଥି ଆସନ୍ତି, ରାଜା କ'ଣ କରନ୍ତି? ନିଜ ହାତରେ ଅତିଥି ସେବା କରନ୍ତି। ଅତିଥି ଯଦି ଫେରିଯିବେ କ୍ଷତି ହବ ଆପଣମାନଙ୍କର। ମନେ ରଖନ୍ତୁ ମା ମାନେ, ଆପଣମାନେ ସମସ୍ତେ ଲୋ ମା ପାଲା ଶୁଣିବାକୁ ଆସିଛନ୍ତି। ପାଲା ହେଉଛି ପ୍ରାଚୀନ ସଂସ୍କୃତି, ଦ୍ରାବିଡ଼ ସଭ୍ୟତା। ପାଲା ହେଉଛି ପୁରୁଣା କଥା। ସାହିତ୍ୟ ସଂସ୍କୃତର ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ହେଉଛି ପାଲା। ଅକ୍ଷର ଦୁଇଟି, ଶବ୍ଦ ହେଲା ଗୋଟିଏ। ଏ ମା, ପାଲା ମୋ ମା ମାନେ କୁହନ୍ତି, ଯାତ୍ରା ଦେଖି ଯିବନି, ପାଲା ଦେଖି ଯିବ। ବୋହୂ ଦେଖି ଯିବ ନାହିଁ, ଝିଅ ଦେଖି ଯିବ। କାହିଁକି ଲୋ ମା? ପାଲା ଶୁଣିଲେ ନିଶ୍ଚିତ କିଛି ଶିଖିବାର ଜିନିଷ ଆପଣମାନେ ପାଇବେ। ପାଲାରେ ସବୁ ଅଛି ମା। ପାଲା ଦେଖିବାକୁ ଆସିଲେ ବାପା ବସିଛନ୍ତି, ବାପାଙ୍କ ପାଖରେ ଗୋଟେ ଯୁବତୀ ଝିଅ, ସେ ବସିକି ପାଲା ଶୁଣିପାରିବ। ମା ବସିଛି, ମା ପାଖରେ ଗୋଟେ ଯୁବକ ପୁଅ ବସିକି ପାଲା ଶୁଣିପାରିବ। ଗୁରୁ ବସିଛନ୍ତି, ଗୁରୁଙ୍କ ପାଖରେ ଶିଷ୍ୟା ବସିକି ପାଲା ଶୁଣିପାରିବ। ତେଣୁ ପାଲା ସଂସ୍କୃତି ଏମିତି ସଂସ୍କୃତି।
ପ୍ରକୃତ ପାଲା ଦେଖିବାକୁ ଗଲେ ବାପା କତିରେ ଝିଅ ବସି ପାଲା ଦେଖିବ, ଭାଇ କତିରେ ଭଉଣୀ ବସି ପାଲା ଦେଖିବ, ସ୍ୱାମୀ କତିରେ ସ୍ତ୍ରୀ ବସି ପାଲା ଦେଖିବ, ଗୁରୁ କତିରେ ଶିଷ୍ୟା ବସି ପାଲା ଦେଖିବ, ଦେଢ଼ଶୁର କତିରେ ଭାଇ ବସି ପାଲା ଦେଖିବ।
ର ବାଡ଼ିଗଲା କହିଲା ଦେଢ଼ଶୁର ଆଜ୍ଞା ସାଡ଼େ ଡାକୁଛନ୍ତି ଆଜ୍ଞା। ହଉ ହଉ, ନାଇଁ କିଛି କୁହନି।
ହଉ ହଉ। ତେଣୁ ପାଲା ଗୋଟେ ଏମିତି ସଂସ୍କୃତି, ଏମିତି କଳା। ଆପଣମାନେ ଟିଭିରେ ସବୁ ସିରିଏଲ ଦେଖୁଛନ୍ତି, ବାପାଙ୍କ ପାଖରେ ଗୋଟେ ଯୁବତୀ ଝିଅ ସେ ବସିକି ସିରିଏଲ ଦେଖିପାରୁଛି? ଆଚ୍ଛା, ମା ବସିଛନ୍ତି, ଗୋଟେ ଯୁବକ ପୁଅ ମା ପାଖରେ ବସି ସିରିଏଲ ଦେଖିପାରୁଛି? ପାଲା ସଂସ୍କୃତି କିନ୍ତୁ ଉପଭୋଗ କରିପାରିବ। ତେବେ ଯାହା ହଉ, ଇଏ ହେଉଛି ସେଇ ପାଲା କଳା, ବିଦଗ୍ଧ କଳା, ଓଡ଼ିଶାର ଶ୍ରେଷ୍ଠ କଳା, ବୌଦ୍ଧିକ କଳା ହେଉଛି ପାଲା କଳା। ଏ ମା ମାନଙ୍କୁ ଆଜି ଗୋଟେ ସୁନ୍ଦର ପ୍ରଶ୍ନ ପଚାରିବି। ମାଲୋ, ତୁମେ ତ ସମସ୍ତେ ପାଲା ଶୁଣିବାକୁ ଆସିଛ, କହିଲ ଦେଖି ମୋ ମା, ଗୋଟେ ନାରୀ ଯେତେବେଳେ ଶାଶୁ ଘରକୁ ଆସେ, ବାପ ଘରେ ଥାଏ ନାଇଁ କି ମା? ବାପ ଘରେ ସେ ବାପାଙ୍କୁ ଛାଡ଼ିଲେ, ବାପାଙ୍କ ପରିବର୍ତ୍ତେ ଶ୍ୱଶୁରଙ୍କୁ ପାଇଲା। ବାପ ଘରେ ମାକୁ ଛାଡ଼ିଲା, ମା ପରିବର୍ତ୍ତେ ଶାଶୁକୁ ପାଇଲା। ବାପ ଘରେ ଭାଇ ଭଉଣୀକୁ ଛାଡ଼ିଲା, ତାଙ୍କ ପରିବର୍ତ୍ତେ ନଣନ୍ଦ ଦେବରଙ୍କୁ ପାଇଲା। କାହାକୁ ସେ ଛାଡ଼ିକି ଆସେ ତା ପରିବର୍ତ୍ତେ ସେ ସ୍ୱାମୀକୁ ପାଏ? ମୋ ମା ମାନଙ୍କ ପାଇଁ ଏ ପ୍ରଶ୍ନ ରହିଲା। ମା, ଆଜି ତୃତୀୟ ରାତ୍ରି ପାଲା, ପାଲା ସରିବା ପର୍ଯ୍ୟନ୍ତ ଆପଣମାନେ ଭାବୁଥାନ୍ତୁ, ଯଦି ନ କହିପାରିବେ ମୁଁ ଗଲାବେଳକୁ କହିଦେଇ ଯିବି। ଗୋଟେ ଝିଅ ଯେତେବେଳେ ଶାଶୁ ଘରକୁ ଆସେ, ବାପ ଘରେ ବାପାଙ୍କୁ ଛାଡ଼େ ଶ୍ୱଶୁରଙ୍କୁ ପାଏ, ମାକୁ ଛାଡ଼େ ଶାଶୁକୁ ପାଏ, ଭାଇ ଭଉଣୀକୁ ଛାଡ଼େ ନଣନ୍ଦ ଦେବରଙ୍କୁ ପାଏ। ସେ କାହାକୁ ଛାଡ଼ିକି ଆସେ ତା ପରିବର୍ତ୍ତେ ସ୍ୱାମୀକୁ ପାଏ? ସେ ଜଣକ କିଏ ଆଜ୍ଞା? ହଉ ହଉ, କଣ ଉତ୍ତର ଆସିବ ସେ ତ ଅନେକ କଥା। ମୋ ମା ମାନଙ୍କ ପାଇଁ ପ୍ରଶ୍ନ ରହିଲା। ମା, ସମସ୍ତ ମା ମନ ଦେଇ ଶୁଣ। ଆଉ ଗୋଟିଏ କଥା ମା, ଗୋଟେ ନାରୀ ପାଇଁ ସ୍ୱାମୀ ହେଉଛନ୍ତି ଈଶ୍ୱର, ସ୍ୱାମୀ ହେଉଛନ୍ତି ଦେବତା। ଗୋଟେ ନାରୀ କେତେଟା ଜାଗାରେ ସିନ୍ଦୁର ପିନ୍ଧେ? ମା, ନାରୀ ଜଣେ କେତେ ଜାଗାରେ ସିନ୍ଦୁର ପିନ୍ଧେ ଆଉ କାହିଁକି ସିନ୍ଦୁର ପିନ୍ଧେ? ସିନ୍ଦୁର ପିନ୍ଧିବାର କାରଣ କଣ? ସୁନ୍ଦର କଥା ମା, ଆପଣମାନଙ୍କୁ ସମସ୍ତଙ୍କୁ କହିବି, ହେଉଛି ନାରୀ ଶିକ୍ଷା। ନାରୀ ଶିକ୍ଷା ନ ରହିଲେ ପାଲା ହେଇପାରିବନି। ଛାଡ଼ି ଦିଅନ୍ତୁ, ଟିକେ ଯିବା। ରାଜ୍ୟ ହେଉଛି ଆପଣମାନଙ୍କର ଅଯୋଧ୍ୟା, ରାଜା ହେଉଛନ୍ତି ସୌଦାସ। ସୌଦାସ ରାଜା ପ୍ରଜାମାନଙ୍କୁ ସୁଚାରୁ ରୂପରେ ପରିଚାଳନା କରୁଛନ୍ତି। ସମସ୍ତ ପ୍ରଜାମାନେ ଆନନ୍ଦରେ କାଳ ଅତିବାହିତ କରୁଛନ୍ତି। ରାଜାଙ୍କର ଶାସନ ଅତୀବ ମନୋହର, ପ୍ରଜାମାନେ ଶାସନରେ ଖୁସି ଥିଲେ। କିନ୍ତୁ ଆଜି ପ୍ରତି ଛକରେ ମଦ ଦୋକାନ। ସରକାର ନିଶା ନିବାରଣ ଦିବସ ପାଳନ କରୁଛନ୍ତି। 15 ବର୍ଷ ଠାରୁ 50 ବର୍ଷ ପର୍ଯ୍ୟନ୍ତ ସମସ୍ତେ ମଦ ପିଇଲେଣି ନା? ଆଉ ଦେଖନ୍ତୁ ଶାସନ ଆମର କେମିତିକା। ଛାଡ଼ି ଦିଅନ୍ତୁ, ଆଉ ସିଆଡ଼କୁ ଯାଉନି। ତେଣୁ ରାଜା ସମସ୍ତ ପ୍ରଜାମାନଙ୍କୁ ନେଇ ଆନନ୍ଦରେ କାଳ ଅତିବାହିତ କରୁଛନ୍ତି। ଦିନେ ଯଦି ରାଜାଙ୍କ ଗୃହକୁ କେହି ଜଣେ ଅତିଥି ଆସନ୍ତି, ରାଜା ତାକୁ ନିରାଶରେ ଫେରାନ୍ତି ନାହିଁ। ପ୍ରମାଣ ଭାଗବତ, ହିନ୍ଦୁମାନଙ୍କର ସମ୍ବିଧାନ, ଓଡ଼ିଶା ମାଟିର ସ୍ୱାଭିମାନ, ଓଡ଼ିଆ ପୁଅର ଗର୍ବ ଏବଂ ଗୌରବ। ଭାଗବତ କଣ କହିଲେ ଶୁଣ ବାବୁ? କହିଲେ, ଯା ଦ୍ୱାରୁ ଅତିଥି ବାହୁଡ଼େ, ଯା ଦ୍ୱାରୁ ଅତିଥି
ବାହୁଡ଼େ, ଯା ଦ୍ୱାରୁ ଅତିଥି ବାହୁଡ଼େ,
ସେ ପ୍ରାଣୀ ପ୍ରେତ ମୁଖେ
ପଡ଼େ ସେ।
ଯାହା ଦ୍ୱାରରୁ ଅତିଥି ନିରାଶରେ ଫେରିଯାଏ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ବଞ୍ଚିଥିଲେ ମଧ୍ୟ ସେ ମୃତ୍ୟୁ ସହିତ ସମାନ। ମନେ ରଖନ୍ତୁ, ପାଲା ଶୁଣିବାକୁ ଆପଣମାନେ ଆସୁଛନ୍ତି, ଯଦି କେହି ଜଣେ ଅତିଥି ଆପଣଙ୍କ ଦ୍ୱାରକୁ ଆସନ୍ତି, ନିରାଶରେ ମା କେବେ ଫେରେଇବେ ନାହିଁ। ଯୋଗୀ ଭିକାରୀ ଆସିଛନ୍ତି, ତିନୋଟି ନିଶ୍ୱାସ ଭିତରେ ଅତିଥି ସତ୍କାର କରିବ। ଯଦି ଅତିଥି ସତ୍କାର ନ କଲେ ତାଙ୍କର ଯେଉଁ ପାପ ଅଛି ସେ ପାପକୁ ସେ ଆମକୁ ଦେବେ। ଆମର ଯେଉଁ ପୁଣ୍ୟ ଫଳ ଟିକିଏ ଥିବ ସେ ପୁଣ୍ୟ ଫଳକୁ ସେ ନେଇ ଚାଲିଯାଆନ୍ତି। ତେଣୁ ସେଇଥିପାଇଁ ତିନୋଟି ନିଶ୍ୱାସ ମଧ୍ୟରେ ଅତିଥି ସତ୍କାର କରିବା ପାଇଁ ରାଜା ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଯାହା ହଉ, ସେଦିନ ରାଜା ଚିନ୍ତା କଲେ, କହିଲେ ଆଜି ଟିକେ ବନବିହାର କରିବାକୁ ଯିବା। ସାରଥି, ସାରଥି, ଟିକେ ରଥ ସଜ କର, ଟିକେ ବନକୁ ଯିବା, ଟିକେ ପରିଭ୍ରମଣ କରିବା।
ଆପଣ କୁଆଡ଼େ ଯିବେ? କିଛି ଚିନ୍ତା ଆଜ୍ଞା।
ବୁଲି ନ ଆସିଲେ ମନ ଭଲ ଲାଗୁନି।
ନା।
ଟିକେ ପଶୁ ପକ୍ଷୀ ଶିକାର କରିବା, ଜଙ୍ଗଲରେ ବୁଲିବା, ତାପରେ ଫେରି ଆସିବା।
କିଛି ଚିନ୍ତା ନାହିଁ, ମୋ ଉପରେ ସେ ଦାୟିତ୍ୱ ଦିଅନ୍ତୁ।
ହଁ।
ମୁଁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରୁଛି।
ଆଚ୍ଛା, ସାବାସ। ରହ, ପାଟି କରନା, ତୁ ଚୁପ ହେଇ ବସ। ଜ୍ଞାନୀ ପିଲାଟା ମୁଣ୍ଡକୁ ଆସୁଛି, ଆଉ କଣ କରିବ?
ସେଇ ଯୁଗରୁ ହଉଛି ଆଉ ଏକାଥର
ଆରେ ହେ ନନା, ଇଏ କଣ ହଉଛି?
ତୁମେ ମତେ କଣ କହିଲ?
ମୁଁ କହିଲି ରଥ ସଜ କରି ନେଇ ଆସ।
ହେ ଭଗବାନ, ମତେ ଶୁଭିଲା ଅଟୋ କଥା।
ଏ?
ଗୋଟେ ପୁରୁଣା ଅଟୋ, ଡିଜେଲ ଅଟୋ ମୁଁ ରଖିଛି, ଷ୍ଟାର୍ଟ 20 ଥର ମାଇଲେ ହବନି। ମୋ ମନେ ମନେ ସେଇ ଅଟୋରେ ଯିବେ ବୋଲି କହିଲେ।
ଆରେ ମୁଁ କଣ କହିଲି ଅଟୋ ଆଣିବା ପାଇଁ?
ତାହେଲେ ରଥରେ ଯିବେ?
ହଁ, ରଥ ସଜ କରି ଶୀଘ୍ର ନେଇ ଆସ।
କିଛି ଚିନ୍ତା ନାହିଁ, ଆଣିଲି ରଥ।
ରଥାରୋହଣ କରିଛନ୍ତି ରାଜା ସୌଦାସ ଏବଂ ପାତ୍ରମନ୍ତ୍ରୀ ଅମାତ୍ୟ ବର୍ଗ ସମସ୍ତେ ସାଙ୍ଗରେ ଅଛନ୍ତି।
ବାବା ଆଜ୍ଞା।
ଏ ମା, ରାଜାଙ୍କ ରଥ ଚାଲିଛି, ଆଗରେ ଅଛନ୍ତି କିଛି ସୈନ୍ୟ, ମଝିରେ ଅଛନ୍ତି, ପଛରେ ଅଛନ୍ତି କିଛି ସୈନ୍ୟ। ରଥଟା ଧୀରେ ଧୀରେ ଯାଇ ଅଯୋଧ୍ୟାର ସୀମା ଅତିକ୍ରମ କଲା।
ହଁ,
ଦେଖିଲା ରଥର ଘରଘର ଶବ୍ଦକୁ ଶୁଣିଲା ଗୋଟେ ମୃଗ। ବାପା, ଗୋଟେ ଶ୍ଲୋକ ଆଣୁଛି, ବହି ହେଉଛି ଅଭିଜ୍ଞାନ ଶାକୁନ୍ତଳମ ନାଟକ। ମହାକବି କାଳିଦାସ ଗୋଟେ ଶ୍ଲୋକ ପ୍ରମାଣ କଲେ, କହିଲେ ଗ୍ରୀବା ଭଙ୍ଗାଭିରାମଂ ମୁହୁରନୁପତତି ସ୍ୟନ୍ଦନେ ବଧ ଦୃଷ୍ଟି ପଶ୍ଚାର୍ଧେନଂ ପ୍ରବିଷ୍ଟ ସରପତନ ଭୟାତ୍ ଭୂୟସଂ ପୂର୍ବ ଦରଭୈରର୍ଦ୍ଧା ବଲିଢେଇ ସମବିବୃତ ମୁଖ ଧ୍ୱଂସିଭି କୀର୍ଣ୍ଣବତମା ପ୍ରସ୍ୟତ ଗ୍ରପ୍ଲୁତତ୍ୱାତ ବିୟତି ବୌତରಂ ଶ୍ଲୋକମୃବ୍ୟଂ ପ୍ରୟାଗ। ନନା, ମହାକବି କାଳିଦାସ କହିଲେ ଗ୍ରୀବା ଭଙ୍ଗାଭିରାମଂ ମୁହୁରନୁପତତି ସ୍ୟନ୍ଦନେ ବଧ ଦୃଷ୍ଟି। ଗ୍ରୀବା କହିଲେ ମା ବେକ, ମୃଗଟି ଦୌଡୁଛି, ଯିବା ବେଳେ ବେକକୁ ଭାଙ୍ଗି ବାରମ୍ବାର ପଛକୁ ବୁଲି ବୁଲି ଚାହୁଁଛି। ଟିକେ ଆଗକୁ ଯାଉଛି, ଟିକେ ପଛକୁ ଯାଉଛି, ଟିକେ ଆଗକୁ ଯାଉଛି, ଟିକେ ପଛକୁ ଯାଉଛି। କାହିଁକି ନା ପଶ୍ଚାର୍ଧେନ ପ୍ରବିଷ୍ଟ ସରପତନ ଭୟାତ୍ ଭୂୟସାଂ ପୂର୍ବ କାୟଂ।
କାୟ।
କାଳେ ପଛରୁ ଗୋଟେ ସର ଆସି ମୋ ଦେହରେ ବାଜିବ କି? ମୃଗର ଅନ୍ତର ଭିତରେ ଭୟ ଭାବ ଅଛି। ଟିକେ ଆଗକୁ ଯାଉଛି, ଟିକେ ପଛକୁ ବୁଲିକି ଯାଉଛି। ରାଜା ଦେଖିଲେ ରଥର ଘରଘର ଶବ୍ଦ ଶୁଣି ମୃଗଟି ଆଗେ ଆଗେ ଯାଉଛି। ଡାକିଲେ, କହିଲେ ସାରଥି, ସାରଥି, ଶୀଘ୍ର ଧନୁର୍ବାଣ ଦିଅ, ମୃଗକୁ ବିନାଶ କରିବା।
ହଁ ଆଜ୍ଞା, କିଛି ଚିନ୍ତା ନାହିଁ, ସାଙ୍ଗେ ସାଙ୍ଗେ ତାକୁ ମାରିଦିଅ।
କାଣ୍ଡ କୋଦଣ୍ଡ ଧନୁର୍ବାଣ ଧାରଣ କରିଛନ୍ତି ସୌଦାସ ରାଜା। ହଠାତ୍ ବାପା ଜଙ୍ଗଲ ଭିତରେ ମୃଗଟି ଅନ୍ତର୍ଧ୍ୟାନ ହେଇଗଲା ରେ। ରେ ବାବା, ଟିକେ ଜଙ୍ଗଲ ବର୍ଣ୍ଣନା ଦେଖିବା।
ବାବା।
ଇଏ ଯୋଉ ଜଙ୍ଗଲ ଭିତରେ ରାଜା ପରିଭ୍ରମଣ କରୁଛନ୍ତି ନା, ଜଙ୍ଗଲ ଶୋଭାଟା କେମିତି ଦିଶୁଛି ନନା?
ଆଜ୍ଞା।
ଗୋଟାଏ ପଦ ଆଣିବା। କବି ହେଉଛନ୍ତି ନାରୀ କବି ଅପର୍ଣ୍ଣା, ଯାହାଙ୍କର ଲେଖା ଏ ପିଲେ ଧନ ଧୀରେ ଧୀରେ। ମୋ ମା ପାଟି କରନି, ସୁନା ପିଲା ଚୁପ୍ ହେଇକି ବସନ୍ତି ନା ଆଉ ପାଟି କରନ୍ତି? ବସ, ପାଟି କରନି। ତେଣୁ ନାରୀ କବି ଅପର୍ଣ୍ଣା ଯାହାଙ୍କର ଲେଖା ୟୁନିଭର୍ସିଟିରେ ପ୍ରଥମ ସ୍ଥାନ ଅଧିକାର କରିଛି। ଜଙ୍ଗଲଟା କେମିତି ହୋଇଛି ନାଇଁ? କହିଲେ ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ ନିରତେ ପରସ୍ପର ହି
ପରସ୍ପର
ମୁଁ ସେବନେ ଯେ
ଯେତେ ଜନ୍ତୁ ଆହା ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ ସର୍ବେ ଅଜାତ ଶତ୍ରୁ ନିରତେ ପରସ୍ପର ହିତେ ନିରତେ ପରସ୍ପର ହିତେ।
ମୁଁ ସର୍ବେ ମୁନିଆଇ କୋଳ କରି ମୁଖେ ନେଇ କେଶରୀ,
ଆନିଅତି କୋଳ କରେ ମୁଖେ ଦେଇ କେଶରୀ।
ମୁନିଆଇ କୋଳ କରି ମୁଖେ ନେଇ
କେଶରୀ।
ସେ ଉଲ୍ଲାସେ କେ କି
ଉଥୁଲେ ପୁଛ ଟେକି ନାଚେ ଉଲାସେ ଟେକି, ଉଥୁଲେ ପୁଛ ଟେକି ନାଚେ ଉଲାସେ ଟେକି, ଉଥୁଲେ ପୁଛ ଟେକି ନାଚେ ଉଲାସେ ଟେକି, ଉଥୁଲେ
ଉତ୍ଫୁଲେ ଉତ୍ଫୁଲେ ପୁଛ ଟେକି ନାଚେ ଉଲ୍ଲାସେ,
ଏ ଉଥୁଲେ ପୁଛ ଟେକି ନାଚେ ଉଲାସେ ଟେକି,
ଏଇ ଉତ୍ଫୁଲେ ପୁଛ ଟେକି ନାଚେ ଉଲ୍ଲାସେ କେ କି
ଏ ଉଥୁଲେ ପୁଛ ଟେକି ନାଚେ ଉଲାସେ ଟେକି
ଅହିତା ପୃଷ୍ଠେ ଲମ୍ବି ଅହିତା ଦୋଳେ ସେ ମନ।
ପୁତରାଇ ମନସେ
ରହରେ ଧନ, ଇଏ ସ୍ୱର ଗଲା, ଟିକେ ପଲ୍ଲବୀ ଆସିବ, ପଡ଼ିପଦ ଆସିବ, ଶ୍ଲୋକମାଳା ଆସିବ, ତାପରେ ଯିବା ନା ନା କଣ କହୁଛନ୍ତି ସୁରବାବୁ? ପାଲା ସଂସ୍କୃତି ଟିକେ ଏମିତିକା ରଗଡ଼ ପଦ ଦିଟା ନ ବୋଇଲେ ନ ଗାଇଲେ କଣ ମଜା ଲାଗିବ କି? ପଲ୍ଲବୀ ଆସିବ, ପଡ଼ିପଦ ଆସିବ, ଶ୍ଲୋକମାଳା ଆସିବ, ତାପରେ ଯିବା। ଉତ୍ଫୁଲେ ପୁଛ ଟେକି ନାଚେ ଉଲ୍ଲାସେ କେ କି ଉତ୍ଫୁ ନାଚେ ଉଲ୍ଲା ଏଇ ନାଚେ ଉଲ୍ଲାସେ କେ କି
ପୁଛ ଟେକି ନାଚେ ଉଲାସେ ଟେକି, ଉଥୁଲେ ପୁଛ ଟେକି।
ଏଇ ଅଙ୍ଗଂ ଦଳିତଂ କଳିତଂ ମୁଣ୍ଡଂ ଦନ୍ତ ବିହୁନ ଜାତଂ ତୁଣ୍ଡଂ କରଦୂତ କମ୍ପିତ ଶୋଭିତ ଦଣ୍ଡಂ ତଦପି ନ ମୁଞ୍ଚିତ ତ୍ୟାଗା।
ଆହା ଉଥୁଲେ ପୁଛ ଟେକି ନାଚେ ଉଲାସେ ଟେକି, ଉଥୁଲେ ପୁଛ ଟେକି ନାଚେ ଉଲାସେ ଟେକି, ଉଥୁଲେ ପୁଛ ଟେକି।
ଯା ଯା। ବୋଧନ ପାଳକ ଗୋପକୁମାରಂ ଚନ୍ଦନ ଚର୍ଚ୍ଚିତ କୁଙ୍କୁମ ଭାରಂ ନୀଳ କଳେବର ଶୋଭିତ ହାରଂ ତଂ ପ୍ରମାମି ଚ ବାଳ ଗୋପାଳ।
ଜୟ ଉଥୁଲେ ପୁଛ ଟେକି ନାଚେ ଉଲାସେ ଟେକି, ଉଥୁଲେ ପୁଛ ଟେକି ନାଚେ ଉଲାସେ ଟେକି, ଉଥୁଲେ ପୁଛ ଟେକି ନାଚେ ଉଲାସେ ଟେକି, ଉଥୁଲେ ପୁଛ ଟେକି।
ଯା ଯା। ଆ ହେ ହେ। ପୀର ପୟୋନିଧି ବୃକ୍ଷ ନିବାସଂ ହାସ୍ୟ କଟାକ୍ଷଜ ବଂଶିନୀ ନାଦಂ ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସଂ ତଂ ପ୍ରମାମି ଚ ବାଳ ଗୋପାଳ।
ଆ
ନ ଲାଗଇ କି ଧୂଳି ଗୋବିନ୍ଦ ହରି। ମାରି ପାରିବୁ ନାହିଁ ରେ ବଚ୍ଚା, ରଖିଛି ଗଦ। ବୁଢା କେଲା ଆଜି ତତେ ଧରଛି ରେ ବୁଢା, ଜିଭ ଦେଖଉଛୁ। ସାପ ଖିଆ ବେଗ ଖିଆ ପାଟି ଦେଖାରେ ମୂଷା ଖାଇ। ଏ କାଳିରେ ବନମାଳୀ ତୋ ପୟରେ ନଠା ଗଇକି ଧୂଳି ଗୋବିନ୍ଦ
ହରି।
ପରଣୀ ପଦ୍ମାବତୀ ରାଣୀ କି ଦିନେ କରିଥିଲେ ଦଦନ୍ତ ଲକ୍ଷେ ବାର ପଦ୍ମା ସେ ବ୍ରଜ ନାରୀଙ୍କ ପୟରେ ମନ ମାରୁଛୁ। ବୁଢା ରଖିଛି ଗଦ, ଶୁଣେଇ ଦେବ ରେ ବୁଢା କେଲା ମାରିବୁନି, ଚାଉଳ ମାଗ, ଚାଉଳ ମାଗ। ପାରିବୁ ନା ରେ, ବିଷ ଦାନ୍ତ ଭାଙ୍ଗି ଦେଇଛି। କାଳିତେ କାଳିନ୍ଦୀରେ ଥିଲା ସାଥିରେ କୃଷ୍ଣ ପଦ ଦେଲା। ଦେଖିଣ ଗୋପାଳ ଗୋପାଳ ଗୋପୀ ଗୋପାଳ ହେଲେ ମେଳ କରନ୍ତି ବିଚାର। ଆଜି ନାଚିଲା କାଳିଅ କିରେ କଳା ନାଗ ତୋତେ।
ଧରିବା ପାଇଁ ମୁଁ ସାଜିଛି ଚାପୁଆ କେଳା, ହାୟ ରେ ସାଜିଛି ଚାପୁଆ କେଳା। ଆରେ କଳା ନାଗ ତୋତେ ଧରିବା ପାଇଁ ମୁଁ ସାଜିଛି ଚାପୁଆ କେଳା, ହାୟ ରେ ସାଜିଛି ଚାପୁଆ କେଳା। ଇରେ ତୋ ନୀଳ କନ୍ଦର ସିଂହ ଦୁଆର ରେ,
ତୋ ନୀଳ କନ୍ଦର ସିଂହ ଦୁଆର,
ଆରେ ତୋ ନୀଳ କନ୍ଦର ସିଂହ ଦୁଆର,
ତୋ ନୀଳ କନ୍ଦର ସିଂହ ଦୁଆରରେ।
ଏ ଗାଇବି ମଧୁମ ତୋଳା। କଳା ନାଗ ତୋତେ ଧରିବା ପାଇଁ
ଧରିବା ପାଇଁ ମୁଁ ସାଜିଛି ଚାବୁଆ କେଳା, ହାୟ ରେ ସାଜିଛି ଚାବୁଆ କେଳା। ଆରେ ଉଠୁଲେ ପୁଛ ଟେକି ନାଚେ ଉଲ୍ଲାସ ଟେକି, ଉଠୁଲେ, ହଁ, ନାଚେ ଉଲ୍ଲାସ ଟେକି, ଉଠୁଲେ ପୁଛ ଟେକି,
ଉଲ୍ଲାସ ଟେକି ଉଠୁଲେ ପୁଛ ଟେକି, ଟେକି ଉଠୁଲେ ପୁଛ ଟେକି,
ନାଚେ ଉଲ୍ଲାସ।
ଉଲ୍ଲାସ ଟେକି, ଉଠୁଲେ ପୁଛ ଟେକି।
ଟେକି ଉଠୁଲେ ପୁଛ ଟେକି,
ଯାବତ ଜନମଂ ଯାବତ ମରଣಂ ତାବତ ଜନନୀ ଜଠରେ ଶୟନଂ ଏତେ ସଂସାର ସ୍ଫୁଟତର ଦୋଷଂ କଥମ ୟ ମାନବ ତବ ଶାନ୍ତି।
ଉଠୁଲେ ପୁଛ ଟେକି ନାଚେ ଉଲ୍ଲାସ ଟେକି, ଉଠୁଲେ ପୁଛ ଟେକି, ଉଲ୍ଲାସ ଟେକି, ଉଠୁଲେ ପୁଛ ଟେକି,
ନାଚେ ଉଲ୍ଲାସ ଟେକି ଉଠୁଲେ ପୁଛ ଟେକି, ନାଚେ ଉଲ୍ଲାସ ଟେକି ଉଠୁଲେ ପୁଛ ଟେକି, ଟେକି
ନାଚେ ଉଲ୍ଲାସେ କେକି
ଉଠୁଲେ ପୁଛ ଟେକି,
ଉଠୁଲେ ପୁଛ ଟେକି, ନାଚେ ଉଲ୍ଲାସ ଟେକି ଉଠୁଲେ ପୁଛ
ଉଫୁଲେ ପୁଛ ଟେକି ନାଚେ ଉଲ୍ଲାସେ
ଆରେ ନାଚେ ଉଲ୍ଲାସ ଟେକି, ଆରେ ଅହିତା ରେ ସେ ବନ।
ଅହିତା ପୃଷ୍ଠେ ଲମ୍ବି ଡୋଳେ। ଧନରେ ଇଏ ଶ୍ଲୋକମାଳା ଗଲା, ଟିକେ ସାରେଗାମା ସାଧିବା, ସାରେଗାମା ସାଧିବା, ତାପରେ ଯିବା ନା କଣ?
ଆଜ୍ଞା।
କହିଲେ ମାଗାରିରି ମାଗାରିରି ସାରି କି ସାରି,
ମାଗାରେ ରେ ମାଗାରେ ରେ ସାରି କି ସାରି,
ମାଗାରିରି ମାଗାରିରି ସାରି କି ସାରି,
ମାଗାରି ରେ ମାଗାରି ରେ ସାରି କି ସାରି,
ସା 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 ନି ସା ନି ଧପ ମାଗାରି ସା,
ସା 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 ନି ସା ନି ଦ ପ ମ ଗା ନି ସା,
ସା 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 ନି ସା ନି ଧପ ମାଗାରି ସା,
ସା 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 ନି ସା ନି ଦ ପ ମ ଗା ନି ସା,
କ୍ଷୀଣ ଥୋ କ୍ଷୀଣ ଥୋ ତା କ୍ଷୀଣ ତା କ୍ଷୀଣ ଥୋ,
ଖେଳ ଥ ଖେଳ ଥ ତା ଖେଳ ତା ଖେଳ ତ,
କ୍ଷୀଣ ଥୋ କ୍ଷୀଣ ଥୋ ତା କ୍ଷୀଣ ତା କ୍ଷୀଣ ଥୋ,
ଖେଳ ଥ ଖେଳ ଥ ତା ଖେଳ ତା ଖେଳ ତ,
ଝମ ତାରି ଖିଟ ତାକ ତାକ ତାରି ଖିଟ ତାକ,
ଝମକାରି ଖିଟ ତାକ ତାକାରି ଖିଟ ତାକ,
ଝମ ତାରି ଖିଟ ତାକ ତାକ ତାରି ଖିଟ ତାକ,
ଝମକାରି ଖିଟ ତାକ ତାକାରି ଖିଟ ତାକ, ଧରମ ତାକା ଦିନ ଦିନ ଧା
ଝଲାମତା ଦଧି ଘେନ ଝଲାମତା ମୁଁ ଦଧି ଘେନ ଧା ଦଧି ଘେନ ଦଧି ଘେନ, ସେବନେ ଯେବେ ମୁଁ ଶରଣେ ସେବନେ ଯେବେ ମୁଁ ଶରଣେ।
ତ।
ଧନରେ ଟିକେ ରହିଯା ବାବା। ଜଙ୍ଗଲକୁ ଦେଖୁଛନ୍ତି, ଜଙ୍ଗଲ ଶୋଭାଟା କେମିତି ଦିଶୁଛି ମାଲୋ। ସେ ଜଙ୍ଗଲ ହେଉଛି ଅହିଂସାପୂର୍ଣ୍ଣ ଜଙ୍ଗଲ, କାହାରି ସହିତ କାହାରି ହିଂସା ଭେଦଭାବ ନାହିଁ। ଇଏ ଜଙ୍ଗଲ ଭିତରେ ଯେତେ ପଶୁପକ୍ଷୀ ଥିଲେ, ଯେତେ ଜୀବଜନ୍ତୁ ଥିଲେ, ସମସ୍ତେ ସମସ୍ତଙ୍କର ହିତ ସାଧନାରେ ବ୍ରତୀ ଅଛନ୍ତି। ପ୍ରମାଣ ନିୟଇ କୋଳ କରି ମୁଖେ ନେଇ କେଶରୀ ନାରିକେଳ ପରମ ଚିତେ। କରି କହିଲେ ଆଜ୍ଞା ହସ୍ତି, କେଶରୀ କହିଲେ ସିଂହୀ। ଗୋଟେ ସିଂହୀ ହାତୀର ଛୁଆକୁ ଆଣି କୋଳରେ ଧରି ନାରିକେଳ ବା ନଡ଼ିଆ ଖୁଆଇ ଦଉଛି। ଉତ୍ଫୁଲ୍ଲେ ପୁଛ ଟେକି ନାଚେ ଉଲ୍ଲାସେ କେକି ଅହିତା ପୃଷ୍ଠେ ଲମ୍ବି ଡୋଳେ। କେକି କହିଲେ ମା ମୟୂର, ମୟୂରର ଗଳାରେ ଏ ପିଲେ ଧନ ଧୀରେ ଧୀରେ ପାଟି କରନି, ମୟୂରର ଗଳାରେ ସର୍ପ ଗୁଡ଼ାଇ ହୋଇ ନୃତ୍ୟ କରିବାକୁ ଲାଗିଛି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣ ମିଳେ ଜଙ୍ଗଲ ହେଉଛି ଅହିଂସାପୂର୍ଣ୍ଣ ଜଙ୍ଗଲ। ମା କାହାରି ସହିତ କାହାରି ହିଂସା ଭେଦଭାବ ନାହିଁ। ଏଇ ଜଙ୍ଗଲ ଭିତରେ ସୌଦାସ ରାଜା କିଛି ବାଟ ଯିବା ପରେ ହଠାତ୍ ଆଜ୍ଞା ମୃଗଟି ଅନ୍ତର୍ଧ୍ୟାନ ହେଇଗଲା। ଯେଉଁ ମୃଗକୁ ମାରିବା ପାଇଁ ରାଜା ଯାଉଥିଲେ, ମୃଗଟି କେଉଁଆଡ଼େ ଅନ୍ତର୍ହିତ ହେଇଗଲା, ରାଜା ଆଉ ଜାଣିପାରିଲେନି। ସଙ୍ଗେ ସଙ୍ଗେ ନିଘଞ୍ଚ କାନନ ଭିତରୁ ଗୋଟେ ଚିତ୍କାର ଶବ୍ଦ ଭାସି ଆସିଲା। କହିଲା ଆରେ ହେ, ଇଏ ଚିତ୍କାର କିଏ କରୁଛି? ଗୋଟେ ପର୍ବତର ଗହ୍ୱର ଭଳି ଯାହାର ଉଭୟ ନାସାପୁଟ, ବିରାଟକାୟ ଶରୀର, ଦୀର୍ଘକାୟ ଶରୀର, କେଶ ଗୁଡାକ କର୍କଶ କେଶ ଗୁଡାକ ଆଗକୁ ଝୁଙ୍କି ପଡ଼ିଛି, ଲହ ଲହ ଜିହ୍ୱାଟା ଆଗରେ ହଲୁଛି। ଗୋଟେ ବିରାଟକାୟ ରାକ୍ଷସ ରାଜାଙ୍କ ଆଗରେ ଆସି ପହଞ୍ଚିଗଲା, ପ୍ରଜାମାନଙ୍କ ଉପରେ ଆକ୍ରମଣ କରୁଛି। ଆଉ ରାଜା ଦେଖିଲେ, କହିଲେ ସାରଥୀ ସାରଥୀ, ଧନୁର୍ବାଣ ଶୀଘ୍ର ଦିଅ, ଏ ରାକ୍ଷସକୁ ବିନାଶ କରିବା ପାଇଁ ପଡ଼ିବ। ରାଜା ଯେତେବେଳେ ଧନୁର୍ବାଣ ଧାରଣ କରନ୍ତି, ଠିକ ସେଇ ସମୟରେ ରାକ୍ଷସ ରାଜାଙ୍କ ଉପରକୁ ଯେତେବେଳେ ଆକ୍ରମଣ କରିବା ପାଇଁ ଅଗ୍ରସର ହୁଅନ୍ତି, ଏ ରାଜାଙ୍କର ସୁତୀକ୍ଷ୍ଣ ନାରାଚଟି ରାକ୍ଷସର ବକ୍ଷ ଭେଦ କରିଛି ରେ। ରାକ୍ଷସର ବକ୍ଷ ଭେଦ କରିଛି ତୀକ୍ଷ୍ଣ ନାରାଚ, ଟଳି ପଡ଼ିଛି ରାକ୍ଷସ, ଭୂମି ବିଦାରଣ କରି ଇଏ ଟଳି ପଡ଼ିଛି ରାକ୍ଷସ। ସେଇଠି ରାଜା ଦେଖିଲେ ରାକ୍ଷସ ପ୍ରଜାମାନେ ସମସ୍ତେ ରାଜାଙ୍କ ପାଖରେ ଗୁହାରି କରିଛନ୍ତି। କହିଲେ ଆଜ୍ଞା, ଆପଣ ଏ ରାକ୍ଷସକୁ ଦମନ କରି ଆମ ପ୍ରାଣକୁ ରକ୍ଷା କଲେ। ଏଣେ ବାପା ରାକ୍ଷସର ସାନ ଭାଇ ଏ ସମସ୍ତ ଦୃଶ୍ୟକୁ ଅବଲୋକନ କରୁଥିଲେ। କହିଲେ ଆରେ ହେ, ଗୋଟେ ଏଭଳି ଯୋଦ୍ଧା, ଏଭଳି ପରାକ୍ରମୀ, ୟା ପାଖରେ ମୋ ଭାଇଙ୍କ ଭଳିଆ ବୀର ପୁଣି ବିନାଶ ହେଲେ ନା? ଯେମିତି ହେଉନା କାହିଁକି କଳବଳେ କୌଶଳେ ଇଏ ରାଜାଙ୍କ ଉପରେ ମୁଁ ପ୍ରତିଶୋଧ ନେବି। ସମୟ ଆସିବ, ନିଶ୍ଚିତ ରାଜାଙ୍କ ଉପରେ ପ୍ରତିଶୋଧ ନେବି। ପ୍ରତିଜ୍ଞା କରିଛି ରାକ୍ଷସର ସାନ ଭାଇ। ଏଣେ ବାପା ମାନ ସମସ୍ତ ପ୍ରଜାମାନଙ୍କୁ ସାଙ୍ଗରେ ଧରି ସୌଦାସ ରାଜା ଆନନ୍ଦ ମନରେ ରାଜ୍ୟକୁ ଚାଲିଲେ। ଯେତେବେଳେ ରାଜ୍ୟରେ ପହଞ୍ଚି ଯାଆନ୍ତି, ପ୍ରଜାମାନେ ସୁସ୍ୱାଗତମ ଜଣେଇ ରାଜାକୁ ପାଛୋଟି ନେଇଗଲେ ରାଣୀ ଅନ୍ତପୁରରେ।
ମହାରାଜଙ୍କର, ମଣିମାଙ୍କର, ମଣିମାଙ୍କର।
ରାଣୀ ଅନ୍ତପୁରରେ ପହଞ୍ଚି ଯାଇଛନ୍ତି ରାଜା ସୌଦାସ। ଏ ମା, ଲକ୍ଷ୍ୟ ପଡ଼ିছিল ମା, ଅଭିମାନିନୀ ପ୍ରିୟତମା ଗଜଦନ୍ତ ପଲଙ୍କକୁ ଛାଡ଼ି ଭୂମି ଉପରେ ବସି କାନ୍ଦୁଛନ୍ତି। ରାଜା ଦ୍ୱାରଦେଶରେ ଛିଡ଼ା ହେଇଛନ୍ତି। ଲକ୍ଷ୍ୟ ପଡ଼ିଲା, ଡାକିଲେ, କହିଲେ ରାଣୀ, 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 ଆରେ ତମେ କାନ୍ଦୁଛ
ମୋ ଦେହରେ ହାତ ମାରିବନି କି ମୋ ସହିତ କୌଣସି କଥା ହବନି।
କାହିଁକି? କଣ ହେଇଛି ତୁମର ପ୍ରିୟେ? ଆରେ ଦାସ ଦାସୀ କଣ ସେବା କରିବାର ଅବହେଳା କରିଛନ୍ତି?
ନାଇଁ।
ଆଉ ତେବେ କଣ ଖାଇବା ପିଇବାର ଅସୁବିଧା ହେଇଛି?
ନାଇଁ।
ତମେ ଚୁଡ଼ା ଭଜା ଖାଇଛ ନା ବରା ଖାଇଛ?
ହଁ।
ବରା?
ହଁ।
ଆଉ ତୁମର କଣ ହେଇଛି ପ୍ରିୟେ?
ହେଇଠି ସ୍ୱାମୀ, ମୋ ମନ ଭାରି ଦୁଃଖ, ମୁଁ ସେ କଥା ଆପଣଙ୍କ ପାଖରେ କହିପାରିବି ନା।
ହୁଁ। ଆରେ
ରହିଥା, ରହିଥା, ତାହେଲେ ତୁମର କଣ ଖଇନି ନାହିଁ? ଖଇନି।
ହକ୍, ରାଣୀ କାଳେ ଖଇନି ଖାଉଥିଲେ। ରାଣୀ, କଣ ହେଇଛି ତୁମର? ପଦେ।
ହେଇଠି ସ୍ୱାମୀ, ମୁଁ ଭଲରେ ଭଲରେ କହିଦଉଛି, ମୋ ସହିତ ଆପଣଙ୍କର କୌଣସି କଥାବାର୍ତ୍ତା ନାହିଁ।
ହୁଁ। ଆଚ୍ଛା, ସତରେ କଥା ହବନି? ଅଭିମାନ ଦୂର କରିବନି?
ନା, ନା, ନା।
ସଖୀ, ଟିକେ ମତେ ଚାହଁ। ଚକାଚାନ୍ଦ ବଦନିଲ ସକାନା, ହେ ସୁନ୍ଦରୀ, ହେ ଜବାଧରୀ, ହେ ମୀନ ନୟନା, ଚକାଚାନ୍ଦ ବଦନିଲ ସକାନା, ସଖୀ ମୋସିରେ ବଜର ତୁ ପକାନା, ଚକାଚାନ୍ଦ ବଦନିଲ ସକାନା।
ହେ ମୋତିରେ ବଜର ତୁ ପକାନା, ଚକା ଚାନ୍ଦ ବଦନିଲ ସକାନା, ମୋତିରେ ବଜର ତୁ ପକାନା।
ହେ ସୁନ୍ଦରୀ, ହେ ଜବାଧରୀ, ହେ ଚକାଚାନ୍ଦ ବଦନୀ, ତୁମେ ଯଦି କାନ୍ଦିବ ମୋ ମସ୍ତକରେ ବଜ୍ର ପଡ଼ିଲା ଭଳି ଲାଗୁଛି। ସଖୀ, ପଦଟିଏ କଥା କୁହ।
ଆଜ୍ଞା। ନାଇଁ ସ୍ୱାମୀ, ମୁଁ କଥା ହେବି ନା, ହେବି ନା।
କଥା କହିବନି? ଜବା ଅଧରୁ ହସ ଫୁଟି ଉଠୁ ନାରୀସ,
ଜବା ଧରୁ ହସ ଫୁଟି ଉଠୁନା,
ଜବା ଅଧରୁ ହସ ଫୁଟି ଉଠୁ ନାରୀସ,
ଧରୁ ହସ ଫୁଟି ଉଠୁନା ରେସ,
କରଜରେ ମହିକୁ ତୁଲ ଖାନା ଆଲ ସହି
ମୋତିରେ ବଜର ତୁ ପକାନା, ଚକାନନ୍ଦ ବଦନିଲ ସକାନା, ମୋତିରେ ବଜର ତୁ ପକାନା।
ଏଇ ଆଉ। ହେ ସୁନ୍ଦରୀ, ହେ ଜବାଧରୀ, ହେ ମୀନ ନୟନା, ହେ ଗଜ, ଏ ସେଗୁଡ଼ା ସବୁ କଣ? ଆରେ ମୁଁ ତ ଡାକୁଛି ସୁନ୍ଦରୀ, ତମର ସିନ୍ଦିରି କଣ?
ଜର୍ସି ଗାଈ ପୁଏ ରଖିଛି ଯାଇକି।
ହେଁ ସଖୀ, ସତରେ କଥା କହିବନି?
ନାଇଁ ପରା।
ତୋ ବିଣା ଜିଣା ବାଣୀ ସୁଣାର ମଣି ମଣି,
ବୀଣା ଜିଣା ବାଣୀ ସୁନାର ମଣି ମଣି,
ତୋ ବିଣା ଜିଣା ବାଣୀ ସୁଣାର ମଣି ମଣି,
ତୋ ବୀଣା ଜିଣା ବାଣୀ ସୁନାର ମଣି ମଣି,
ନେତ୍ରାଞ୍ଚଳେ ଲୋତକ ତୁ କାନା,
ଆଲୋ ଠକି ସେକନା, ମୋତିରେ ବଜର ତୁ ପକାନା, ଚକା ଚାନ୍ଦ ବଦନିଲ ସକାନା, ମୋତିରେ ବଜର ତୁ ପକାନା।
ଏଇ ଚକା ଚାନ୍ଦ ବଦ। ସଖୀ, ପଦେ କଥା କୁହ।
ଆଜ୍ଞା। ସ୍ୱାମୀ,
ତମେ ଯାହା କହିବ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରିବି।
ଆପଣ ହେଲେ ମୋର ସ୍ୱାମୀ, ମୁଁ ଆପଣଙ୍କର ସ୍ତ୍ରୀ।
ହୁଁ ହୁଁ, ଧୀରେ ଧୀରେ।
କୌଣସି ଦିନ ମୋ କଥା ଆପଣ କେବେ ବୁଝିଛନ୍ତି ନା ମତେ କେବେ ପଚାରିଛନ୍ତି ମୋର ଭଲ ମନ୍ଦ କଥା?
ହଁ, ଆଚ୍ଛା।
ଆଜି କାହିଁକି ଆସି ପଚାରୁଛନ୍ତି? ମୁଁ ଆପଣଙ୍କ ସହିତ କୌଣସି କଥା ହେବି
ଆରେ ତମେ ହେଉଛ ମୋର ସ୍ତ୍ରୀ, ମୁଁ ତୁମର ସ୍ୱାମୀ। ଯଦି କିଛି ଭୁଲ କରିଛି, ତମେ ଯଦି କ୍ଷମା ଦବନି ତ ଆଉ କ୍ଷମା ଦବ କିଏ?
ନାଇଁ। ସ୍ୱାମୀ, ମତେ କିଛି କୁହନି।
ସଖୀ, ତମର ଯାହା ହେଇଛି, ତୁମ ମନରେ ଯିଏ ଆଘାତ ଦେଇଛି, ତମେ ମତେ କୁହ, ତମର ସବୁ ଆଘାତକୁ ମୁଁ ଦୂର କରିବି। ତୁମେ ନିଶ୍ଚିତ ପୁଣି ଥରେ ହସି ହସି ମତେ କଥା ପଦେ କହିଦେବ।
ନାଇଁ।
ସଖୀ, ସତରେ କଥା କହିବନି?
ନାଇଁ ପରା।
ଅଭିମାନ ଦୂର କରିବନି?
ନା।
ଚାହାଁ ଚାହାଁରେ ବଳିରେ ଟିକେ ବାଙ୍କାକୁ ଆଣିବା।
ଚାହିଁବି ନା ରେ। ଆଜ୍ଞା।
ବାଙ୍କା ନ ଆସିଲେ ପାଲା ଫାଙ୍କା ଲାଗିବ। ବାଙ୍କାକୁ ଆଣିବା ନନା। ବାଙ୍କା ଦାସ ଗୋଳବାଇର କବି ସୁନ୍ଦର ପଦଟିଏ ପ୍ରମାଣ ଦେଇଛନ୍ତି। ରାଜା ଡାକୁଛନ୍ତି, କହିଲେ ସଖୀ ଟିକେ ମତେ ଚାହଁ, କଥା କହିବନି?
ନାଇଁ।
ଚାହାଁ ଚାହାଁରେ, ଚାହାଁ ଚାହାଁରେ, ଚାହାଁ ଚାହାଁରେ ମଧୁମୟୀ ଚାହାଁରେ ସଖୀ, ମଧୁରେ ଥରେ ମୋତେ ତୁହି ଚାହାଁରେ, ଚାହାଁ ଚାହାଁରେ
ଚାହିଁବି ନା ରେ। ଚାହିଁବି ନା
ମଧୁମୟୀ ଚାହାରେ, ମଧୁରେ ଥରେ ମୋତେ ତୁଇ ଚାହାରେ, ଚାହା ଚାହାରେ ମଧୁମୟୀ ଚାହାରେ, ମଧୁରେ ଥରେ ମୋତେ ତୁଇ ଚାହାରେ।
ମଧୁମୟୀ ମଧୁରେ ଚାହାଁ ମଧୁରେ। ସଖୀ, ଥରେ ମୋତେ ମଧୁରରେ ଚାହଁ, ସତରେ କଥା କହିବନି?
ନାଇଁ ମୋ।
କହିଲେ ମୁଁ ଏକ କଅଁଳ ପତ୍ର, ତୁମେ ମଧୁ କମ୍ପନ, ମୁଁ ଖାଲି ହୃଦୟଟିଏ, ତୁମେ ତା ଶିହରଣ। ହେଇ ମୁଁ ଏକ କଅଁଳ ପତ୍ର, ମୁଁ ଏକ କଅଁଳ ପତ୍ର, ତୁମେ ମଧୁ କମ୍ପନ, ମୁଁ ଖାଲି ହୃଦୟଟିଏ, ତୁମେ ତା ଶିହରଣ। ମୁଁ ଖାଲି ତୁମେ ବରଷା ଧାରା, ମୁଁ ନୀଳ କଣ୍ଠ ପରା।
ତୁମେ ବରଷା ଧାରା,
ହେଇ ତୁମେ ବରଷା ଧାରା, ତୁମେ ବରଷା ଧାରା, ତୁମେ ବରଷା ଧାରା, ମୁଁ ନୀଳ କଣ୍ଠ ପରା।
ଏ ତୁମେ ବରଷା ଧାରା, ମୁଁ ନୀଳକଣ୍ଠ ପରା,
ତୁମେ ବରଷା ଧାରା, ମୁଁ ନୀଳ କଣ୍ଠ ପରା।
ମୁଁ ନୀଳକଣ୍ଠ ପରା।
ଢାଳ ପ୍ରେମର ବାରି ପିଇବି ଅନୁସରି,
ଢାଳ ପ୍ରେମର ବାରି ପିଇବି ଅନୁସାରେ,
ହେଇ ଢାଳ ପ୍ରେମର ବାରି ପିଇବି ଅନୁସରି।
ଢାଳ ପ୍ରେମର ବାରି ପିଇବି ଅନୁସାରେ।
ମୁଁ ଧୀରା ଗମ୍ଭୀରା ମାନ ଆଜି କିଆରେ,
ଏ ଚାହା ଚାହାରେ ମଧୁମୟୀ ଚାହାରେ, ମଧୁରେ ଥରେ।
ରାମ ରେ ଥରେ ମତେ ତୁହି ଚାହାରେ, ଚାହାରେ ମଧୁମୟୀ ଚାହାରେ, ମଧୁରେ ଥରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାପା ମାନେ ଟିକେ ଆଜ୍ଞା ପ୍ରସଙ୍ଗକୁ ଆଗକୁ ନେଇଯିବା ନୁହେଁ। ରାଜା ଏବଂ ରାଣୀଙ୍କ ଭିତରେ କଥୋପକଥନ ଚାଲିଛି। ରାତ୍ରିର ଅବସାନ, ପ୍ରଭାତର ଆଗମନ। ରାଜା ମାଲୋ ରାଣୀ କଥୋପକଥନ ହେଉଛନ୍ତି, ରାତ୍ରିଟା ପାହି ଯାଇଛି ନନା, ରାତି ପାହି ଯାଇଛି। ପ୍ରଭାତ ଅବସର, ପୂର୍ବ ଦିଗ୍ବଳରେ ସୂର୍ଯ୍ୟଦେବ ଉଦିତ ହୋଇଗଲେ। ସୂର୍ଯ୍ୟଙ୍କର ସୁନେଲି ରଶ୍ମି ଧରା ବକ୍ଷରେ ବିଛାଇ ହେଇକି ପଡ଼ିଛି। ରାତିଟା କେମିତି ପାହିଲା? ସବୁଦିନ ରାତି ପାହିବା ଅପେକ୍ଷା ସେଦିନ ରାତିଟା ସୁନ୍ଦର ଭାବରେ ପାଉଛି ନୁହେଁ। କବି ଜଣେ କବିଙ୍କୁ ଆଣିବା। କବି ହେଉଛନ୍ତି ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ। ସୁନ୍ଦର ପଦଟିଏ ପ୍ରମାଣ କରନ୍ତି ଦ୍ୱିତୀୟ ଭଞ୍ଜ କବି ଗୋଲକଚନ୍ଦ୍ର ପ୍ରଧାନ। ସୁରବାବୁ କହିଲେ, ଶୁଣ ଗୁଣବନ୍ତ ପ୍ରତ୍ୟୁଷର ଦୃଶ୍ୟ ଅତି ରହସ୍ୟ ଏ ପୂର୍ଣ୍ଣ, ବୃଦ୍ଧ ଜାଙ୍ଗଳିକ ହୋଇ ମାରତଣ୍ଡ,
ଜଙ୍ଗଳିକ ହୋଇ ମାରତଣ୍ଡ,
ବୃଦ୍ଧ ଜାଙ୍ଗଳିକ ହୋଇ ମାରତଣ୍ଡ,
ଏଣେ ବୃଦ୍ଧ ଜଙ୍ଗଳିକ ହୋଇ ମାରତଣ୍ଡ।
ଖେଳାଏ ଫଣି କିରଣ ସେ ତହିଁ ସେ,
ସେ ତହି ସେ ତହି
ପକ୍ଷୀ କଣ୍ଠେ ପଦ୍ମ ତୋଳା ଗାଇ,
ସେ ତହି ସେ ତହି
ନମସ୍କାର ଧନ ଗଣି ନେଇ,
ସେ ତହି ସେ ତହି।
ଗଗନ ବାରିଧି ବିଭାବରୀ ପୋତେ,
ଆରେ ଗଗନ ବାରି ଦିବି ବାବରି ପୋତେ,
ଗଗନ ବାରିଧି ଗଗନ ବାରିଧି ଗଗନ ବାରିଧି ବିଭାବରୀ ପୋତେ,
ଆରେ ଗଗନ ବାରି ଦିବି ବାବରି ପୋତେ।
ଗଲେ ଆମେରିକା ଧାଇଁ ସେ,
ସେ ତହି ସେ ତହି ସେ ତହି।
ପକ୍ଷୀ କଣ୍ଠେ ପଦ୍ମ ତୋଳା ଗାଇ, ନମସ୍କାର ଧନ ଗଣି ନେଇ, ନମସ୍କାର ଗଣି ନେଇ ସେ ରାମ। ରହରେ।
ରାମ ମଉସା କୁଆଡ଼େ ଗଲେ?
କାହିଁକି?
ଚୁନା ମାଛ କରିବ।
ହେ କହିଲା ଚୁନା ମାଛ ଖାଲି ଖାଇବାରେ ମନ। ଆରେ କେତେ ପ୍ରକାର ଆଇଟମ ଖାଇବ? ଇଏ ବର୍ଷା ତ ଯାହା ହଉଛି, ପାଲା ଦର୍ଶକଙ୍କର ସଂଖ୍ୟା କମେଇ ଦଉଛି କେବଳ ବର୍ଷା। ଖରାଦିନେ ପୁଣି ଏମିତି ବର୍ଷା, ସମୟ କେମିତି ହେଲା ଦେଖନ୍ତୁ। ଆମେ ଯେମିତି ହେଲେ ସମୟ ବି ସେମିତି ହେଲା। ଆମ ମନ ସ୍ଥିର ନାହିଁ, ସମୟ ବି ସ୍ଥିର ରହୁନି। ଖରାଦିନେ ବର୍ଷା ଋତୁ ଆସି ରାଜୁତି କଲାଣି। ତେଣୁ ଦେଖନ୍ତୁ ଆଜ୍ଞା, ଆମକୁ ନେଇକି ଯୁଗ, ଯୁଗକୁ ନେଇକି ଆମେ ନୁହେଁ। ଆମେ ଯୋଉ ବାଟରେ ଯିବା ଆମ ପଛରେ ଯୁଗ ଯିବ। ସମସ୍ତେ କହୁଛନ୍ତି କଳି ଯୁଗରେ ଦୁର୍ନୀତି, କଳି ଯୁଗରେ ଅନ୍ୟାୟ। ହଇଓ, କଳି ଯୁଗ ପୁରା ଚାରି ଯୁଗ ଭିତରେ ଶ୍ରେଷ୍ଠ ଯୁଗ। ଚାରିଟା ଯୁଗ ଭିତରେ ଶ୍ରେଷ୍ଠ ଯୁଗ ହଉଛି କଳି ଯୁଗ। କାହା ପାଇଁ ଶ୍ରେଷ୍ଠ? କଳି ଯୁଗର ଅବତାର କେତେ ଭଗବାନଙ୍କର?
ଦୁଇ ଅବତାର।
ସତ୍ୟ ଯୁଗରେ 5 ଥର ଭଗବାନ ଆସିଲେ। କାହାକୁ ବିନାଶ କରିବେ? ଦୁଷ୍ଟମାନଙ୍କୁ। ଭଗବତ ଗୀତା କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସତ୍ୟ ଯୁଗରେ 5 ଥର ଅବତାର, ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ। ଯଦି ସତ୍ୟ ଯୁଗରେ ପାପୀ କେହି ନଥିଲେ ସାରେ, ତାହେଲେ ଭଗବାନ 5 ଥର କାହିଁକି ଆସିଲେ? କାହାକୁ ବିନାଶ କରିବା ପାଇଁ ଆସିଲେ? କଳିଯୁଗ ଆସିଛି। କଳିଯୁଗରେ ଆମେ ସମସ୍ତେ ପାପୀ, ସମସ୍ତେ ପାପରେ ଲିପ୍ତ ରହୁଛେ। ପ୍ରଭୁଙ୍କର ଅବତାର କେତେ? ମାତ୍ର 2 ଅବତାର, ବୌଦ୍ଧ ରୂପୀ ଜଗନ୍ନାଥ।
ଆଜ୍ଞା।
ୟାର ପରବର୍ତ୍ତୀ ଅବତାର ଆସିବ କଳକି ଅବତାର।
ବାବା।
କଳା ଘୋଡ଼ା ଧଳା ଘୋଡ଼ାରେ ପ୍ରଭୁ ବସିବେ, 12 ହାତ ଖଣ୍ଡା ଧରିବେ, ଗାଁ ଗାଁ ବୁଲିବେ। ଏହା କେତେ ଦୂର ଠିକ? ମାଳିକା ଏଇଆ କହିଛି ବାପା, 12 ହାତ ଖଣ୍ଡା ଧରିକି ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ବାଇଆ ପଦା ଆସିବେ ନା ଆମ ଜଗତସିଂହପୁର ଯିବେ?
ହଁ, ଯିବେ ଯିବେ, ହଣାହଣି ଖେଳିବେ।
12 ହାତ ଖଣ୍ଡାରେ ଆମେ ସବୁ ହଣା ହବା ନା? ଏ ରହ, କାହିଁ ସେମିତି କାଉଳ ବାଉଳ ହଉଛ? ଏ ଚୁପ୍ ହେଇକି ବସ।
ତାର ଖଣ୍ଡା ତା
12 ହାତରେ ଖଣ୍ଡା, ବାପା ହାତରେ ଖଣ୍ଡା, ପୁଅ ହାତରେ ଖଣ୍ଡା, ମା ହାତରେ ଖଣ୍ଡା, ଝିଅ ହାତରେ ଖଣ୍ଡା। ଆମେ ସମସ୍ତେ ବା ନିଜେ ନିଜକୁ ମାରିବା। ହଇ, ଆମ ପାଇଁ କଣ ଜଗନ୍ନାଥ 12 ହାତ ଖଣ୍ଡା ଧରିକି ଆସିବେ? ଆମେ ନିଜେ ହିଁ ନିଜର ଶତ୍ରୁ ସାଜିବା। ନିଜେ କେମିତି ନିଜକୁ ବିନାଶ କରିବା, ସେଇ ବାଟ ଆମକୁ ପରିଷ୍କାର ଦେଖାଯିବ। ତେଣୁ ଏମିତି ସମୟ କେତେଟା ଗଲାଣି, ଆଉ ମଧ୍ୟ କେତେଟା ଅଛି। କଳିଯୁଗର ଶେଷ ସମୟ। ମାଳିକା ମାଳିକା ସନ୍ଥ ଅଚ୍ୟୁତାନନ୍ଦ ମହାପୁରୁଷ 550 ବର୍ଷ ତଳେ ଯାହା ଲେଖିଦେଇ ଯାଇଛନ୍ତି, ଲେଖା ତାଙ୍କର ଅକ୍ଷର ଅକ୍ଷର ପ୍ରତିଫଳିତ ହଉଛି। ଅଚ୍ୟୁତ କଣ କହିଲେ? କହିଲେ ପୃଥିବୀର ଶେଷ ହୋଇବ ତେବେ, ପୃଥିବୀର ଶେଷ ହୋଇବ ତେବେ,
ପୃଥିବୀର ଶେଷ
ହେଲେ 1991,
ହେଲେ 1991,
ମହାପ୍ରଳୟ ଏ ଦେଶ ଗ୍ରାସିବ,
ମହାପ୍ରଳୟ ଏ
ଏଥିକି ଅଚ୍ୟୁତି କିସ କରିବା?
ଏତିକି।
ର ମାଳିକା କଣ କହିଲେ? କହିଲେ ପୃଥିବୀର ଶେଷ ସମୟ ଆସିବ। ଯୁଗ ଆରମ୍ଭ ହେଇଛି, ଶେଷ ହବ ନା? ସତ୍ୟ ଯୁଗର ଆରମ୍ଭ ଅଛି, ଶେଷ ଅଛି। ତ୍ରେତୟା ଯୁଗର ଆରମ୍ଭ ଅଛି, ଶେଷ ଅଛି। ଦ୍ୱାପର ଯୁଗର ଆରମ୍ଭ ଅଛି ବାପା, ଶେଷ ଅଛି। କଳି ଯୁଗର ଆରମ୍ଭ ଅଛି, ଶେଷ ହବ ନା? ସେ ସମୟ କେବେ, କେଉଁ ଦିନ ସମୟ ଆସିବ ନା, ଯେଉଁଦିନ ଦୁର୍ନୀତି ଶେଷ ପାବଛରେ ପହଞ୍ଚିବ, ଯେଉଁଦିନ ଅନ୍ୟାୟ ଶେଷ ପାବଛରେ ପହଞ୍ଚିବ। ସନ୍ଥ ଆପଣମାନଙ୍କର ଭକ୍ତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଣ କହିଲେ? କହିଲେ ସର୍ବେ ହୋଇବେ ଏକାକାର, ଏ ନଥିବ ଭେଦ ରବିଚାର। ହଁ, ଧନରେ କାଉଳୁ ବାଉଳୁ ହନା, ଧୀର ପାଣି ପଥର କାଟେ। ଧୀରେ ଧୀରେ ଚାଲିଲେ ଅଧିକା ବାଟ ଯିବୁ, ଆଉ କାଉଳୁ ବାଉଳୁ ହେଇକି ଚାଲିଲେ ଗୋଡ଼ ହାତ ପଡ଼ିବୁ, ଭାଙ୍ଗିବୁ, ଛୋଟା ହେଇକି ଘରେ ବସିବୁ, ନୁହେଁ? ତେଣୁ ବାପା ମାନେ ଭାଗବତ କହିଲେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଏମିତି ସମୟ ଆସିବ ଯେଉଁଦିନ ଆମେ ସମସ୍ତେ ଏକାକାର ହେଇଯିବେ। ଜ୍ଞାନୀ ଯୋଉଥିରେ, ମୂର୍ଖ ବି ସେଇଥିରେ, ପଣ୍ଡିତ ଯୋଉଥିରେ, ବିଦ୍ୱାନ ବି ସେଇଥିରେ, ସମସ୍ତେ ଆମେ ସେଇଥିରେ। ତେଣୁ ଏମିତି ସମୟ ଆମ ପାଇଁ ନିଶ୍ଚିତ ଦିନେ ଆସିବ, ଆମେ ନିଜେ ନିଜକୁ ବିନାଶ କରିବା।
କଳା ଘୋଡ଼ା ଧଳା ଘୋଡ଼ାରେ ଜଗନ୍ନାଥ ମହାପ୍ରଭୁ ବସିବେନି, ଆମେ ବସିବା। ହିରୋ ହୋଣ୍ଡା ମୋଟର ସାଇକେଲ କେତେ ପ୍ରକାର ଗାଡ଼ି ବାହାରିଲାଣି, ଆମେ ବସିବା, ଆମ ହାତରେ ଖଣ୍ଡା ଧରିବା, ନିଜ ବେକରେ ଖଣ୍ଡା ବା ଖୁର ଚଳେଇବା। ପ୍ରଭୁ ଯେମିତି ନିଜ ହାତରେ ନିଜ ବଂଶକୁ ବିନାଶ କଲେ, ଜଣେ ବଞ୍ଚିଲା ପ୍ରଦ୍ୟୁମ୍ନ। ପ୍ରଭୁ କହିଲେ ଆରେ ବିଲ ସାରା ସବୁ ବାଳୁଙ୍ଗା ହେଇଯିବ, ଗୋଟିଏ ଯଦି ବାଳୁଙ୍ଗା, ବାପା ଜମା ଛାଡ଼ିବେନି ବାଳୁଙ୍ଗାକୁ, ବାଳୁଙ୍ଗା ଦେଖିଲେ ତା ବଂଶ ବୁଡ଼େଇବେ, ନହେଲେ ଗୋଟିଏ ଯଦି ବାଳୁଙ୍ଗା ରହିଯାଏ ହରିଓମ ତ ଅସତ ହେଇଯିବ, ବିଲ ସାରା ସବୁ ସେ ବାଳୁଙ୍ଗା କରିଦବ। ତେଣୁ ପ୍ରଭୁ କଣ କଲେ? ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଇକି ପଠେଇଦେଲେ, କହିଲେ ଯା ପ୍ରଦ୍ୟୁମ୍ନର ଶିରଚ୍ଛେଦନ କରିବୁ, ଆଉ ମୋ କରକୁ ଫେରିବନି। ସୁଦର୍ଶନ ଗଲେ। ତେଣୁ ସେମିତି ସମୟ ଆସିବ। ମାଳିକା କହିଲେ, ମାଳିକା ଚାରିଟା ଭାଷାରେ ଅଛି, ଆପଣମାନେ ଶୁଣିଛନ୍ତି, ମୁଁ ଶୁଣିଛି, ବା ଆପଣମାନଙ୍କର ପାଲାକାର ମାନେ କହୁଛନ୍ତି ମାଳିକାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ନାଇଁ ନା ଆଜ୍ଞା, ମାଳିକା ଚାରିଟା ଭାଷାରେ ଅଛି। ଓଡ଼ିଆ ଭାଷାରେ ମାଳିକା, ଇଂଲିଶ ଭାଷାରେ ମାଳିକା, ସଂସ୍କୃତ ଭାଷାରେ ମାଳିକା, ହିନ୍ଦୀ ଭାଷାରେ ମାଳିକା।
ଚାରିଟା ଭାଷାରେ ମାଳିକା।
ହଁ,
ଚାରିଟା ଭାଷାରେ ମାଳିକା ଅଛି। ମୋ ବୋଉ କଣ କହୁଥିଲା, କେବଳ ଅଚ୍ୟୁତାନନ୍ଦ ଓଡ଼ିଆରେ ଲେଖିଛନ୍ତି।
ଏ ହେ ନାଇଁ ମାମୁଁ, ଅଚ୍ୟୁତାନନ୍ଦ ମହାପୁରୁଷ ଓଡ଼ିଆରେ ଲେଖିଛନ୍ତି, ହିନ୍ଦୀରେ ମାଳିକା ଅଛି, ସଂସ୍କୃତରେ ମାଳିକା ଅଛି, ଆପଣମାନଙ୍କର ଇଂଲିଶରେ ବି ମାଳିକା ଅଛି। ଓଡ଼ିଆରେ ଲେଖିଲେ କିଏ ନା ସନ୍ଥ ଅଚ୍ୟୁତାନନ୍ଦ ମହାପୁରୁଷ।
ବେଶ।
କଣ କହିଲେ? ମାଳିକା, ମାଳିକା ତିନୋଟି ଅକ୍ଷର ଗୋଟିଏ ଶବ୍ଦ, ଲେଉଟେଇଲେ ଶବ୍ଦ ଆସିବ କାଳିମା। କାଳିମା ହଉଛି ମାଳିକା। ନାଇଁ, ଅଚ୍ୟୁତ କଣ ଲେଖିଲେ? କହିଲେ ସତ ଯେ କହିଲା। ସୁର ଭାଇ, ପାଲା ସଂସ୍କୃତି ଭାଇ ମୋର ଭାଇ ଡାକିଲାଣି।
ହଁ ଭାଇ,
କହିଲା ସତ ଯେ କହିଲା ପାହାର ଖାଇଲା, ଏଇ ମିଥ୍ୟାକୁ ମିଳିଲା ଜୟ, ମୁଁ ସାଧୁ ବନ୍ଧା ହେଲା ଚୋର ଖସିଗଲା, ପଥୁକୀର ପ୍ରାଣ ଭୟ, ଏଇ ର ପ୍ରାଣ ପଥୁକୀର ପ୍ରାଣ ଭୟ। ହେଇ ନନା ଏମିତି ହବ? କହିଲେ ଯିଏ ସତ କହୁଛି ଆଗେ ସେଇ ଲୋକ କଳି ଯୁଗରେ ବନ୍ଧା ହେଇକି ମାଡ଼ ଖାଉଛି। ସେଇଆ ହଉନି? ଯେଉଁ ଲୋକ ସତ କହୁଛି ସେଇ ଲୋକ ଉପରେ ମାଡ଼ ବସୁଛି। ଯିଏ ଚୋର, ଯିଏ ଚୋରି କରୁଛି, ପୋଲିସ ତାକୁ ଆରେଷ୍ଟ କରିପାରୁନାହାନ୍ତି।
ପାଇବନି, ପାଇବନି।
ଆରେଷ୍ଟ ହଉଛନ୍ତି କିଏ ନା ଯେଉଁମାନେ ସାଧୁ।
ଥରେ ଚୋରକୁ ଥରେ ଆରେଷ୍ଟ କଲା ପୁଲିସ, ପୁଲିସ ସ୍ତ୍ରୀକି କାଟିଦେଲେ।
ଏ ରହ ପାରିଗନା। ଯିଏ ଚୋର ସେ ଲୋକ ବନ୍ଧା ହେଇକି ମାଡ଼ ଖାଇବନି। ମାଡ଼ ଖାଇବ କିଏ ନା ଯେଉଁମାନେ ସାଧୁ, ଚୋରି ବିଷୟରେ ଯାହାକୁ କିଛି ଜଣା ନାହିଁ। ୟାର ଉପରେ ସମର୍ଥନ କଲେ ଆଉ ଜଣେ କବି, ସେ କିଏ? ସନ୍ଥ ଆପଣମାନଙ୍କର ଗୋସ୍ୱାମୀ ସନ୍ଥ ଶିରୋମଣି ତୁଳସୀ ଦାସ ମହାରାଜ। ସନ୍ଥ ତୁଳସୀ କହିଲେ ସଚ କହ ତ ଲାଠି ଖାଓ, ଝୁଟ ଜଗତ ଭୁଲାଏ, ଗୋରସ ଗଲି ଗଲି ଫିରତା ହେ ମଦିରା ବଠଲ ବିକାଏ। ସଚ କହ ତ ଲାଠି ଖାଓ, ଗୋରସ ଗଲି ଗଲି ଫିରତା ହେ ମଦିରା ବଠଲ ବିକାଏ। ଗୋରସ କହିଲେ ଗାଈ କ୍ଷୀର। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢଇ ଶକ୍ତି।
ଶକ୍ତି।
ଗୋଟେ ଜାଗାରେ ଆପଣ କ୍ଷୀର ବିକ୍ରି କରିବେ ବାପା, ଆଉ ଗୋଟେ ଜାଗାରେ ମଦ ବିକ୍ରି ହବ, ଦେଖିବେ କ୍ଷୀର ପାଖରେ ଲୋକ କେହି ନଥିବେ। ଯେଉଁଠି ମଦ ବିକ୍ରି ହଉଛି ସେଠି 500 1000 ଲୋକ।
କ୍ଷୀର ବାଲା ବୁଲେ ଦୁଆର ଦୁଆର, ଏ ମାମୁଁ ଟିକେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ।
ଏ ହେ
ମାମୁଁ, ଟିକେ ପ୍ୟାକ ଦିଅ।
ମା ମାନେ ଶୁଣୁଛନ୍ତି, ମୋ ପାଟିରୁ କଥା ସରିନି, ଇଆରେ କ୍ୟାସେଟ ଲଗେଇ ଦେଲାଣି।
ତୁ ତ ନ ଖାଇକି ତ ପିଆଜ।
ମାମୁଁ କଣ ଦବ?
ପିଆଜ ପିଆଜ।
ଯୋଗ୍ୟ ଭଣଜା ମାମୁଁ ଦେବେ ପିଆଜ।
ପିଆଜ ଦିଅ, ପିଆଜ।
ହେର ପାଟିକନା। ତେଣୁ ବାପା ମାନ, ଏମିତି ସମୟ ଆମ ପାଇଁ ନିଶ୍ଚିତ ଦିନେ ଆସିବ। ଆଜି ଆପଣମାନେ ସମସ୍ତେ ଏ ସମୟ ଦେଖୁଛନ୍ତି, ଯିଏ ପ୍ରକୃତ କ୍ଷୀର ପିଇବା ଲୋକ ସେ କ୍ଷୀର ପାଖକୁ ଯାଉଛନ୍ତି ନା। କ୍ଷୀର ଗ୍ଲାସ ଦାମ ମାତ୍ର 5 ଟଙ୍କା। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢଇ ଶକ୍ତି। କେହି କହିବେନି ଆଜ୍ଞା ମତେ 5 ଟଙ୍କା 10 ଟଙ୍କା ଦେଇକି ଗୋଟେ କ୍ଷୀର ଗ୍ଲାସ ଦେଲେ। 100 ଲୋକ 500 ଲୋକ ବରଂ 1000 ଟଙ୍କା ପଡୁ, ବାବୁମାନେ ଦେବେ ନା, ପକେଟରୁ ଟଙ୍କା ବାହାର କରି ସାଙ୍ଗେ ସାଙ୍ଗେ ବଢେଇ ଦେବେ। ମଦ ବୋତଲ ଗୋଟେ ଦିଅନ୍ତୁ।
ଏଇ ତ ଆମର ସଂସ୍କୃତି, ଏଇ ଆମର ସଭ୍ୟତା ନା?
କ୍ଷୀର କ୍ଷୀର ପିଇଲେ କିଛି ହବନି।
ହଁ, କାଇଁ?
କ୍ଷୀର ପିଇଲେ ଖାଲି ଶୋଷ ଟିକେ କମିଯିବ, କିନ୍ତୁ ମଦ ପିଇଲେ ପୋଲିସ ଛଦରେ ଗୋଡ ପଡିବ ନା ଫୋପାଡ଼ି ଦଉଛି।
ହଁ, ଧନ ପାନ ଅଛି। ତେଣୁ ବାପା ମାନ, ଇଏ ଏମିତି ସମୟ ଆମ ପାଇଁ ସମସ୍ତଙ୍କ ପାଇଁ ଆସିବ। ଏ କଥା କାହିଁକି କହୁଥିଲି ନା, ଆପଣମାନଙ୍କର କଳିଯୁଗ ହଉଛି ଶ୍ରେଷ୍ଠ ଯୁଗ। କଳିଯୁଗରେ ପ୍ରଭୁଙ୍କର ଅବତାର ହେଲେ ମାତ୍ର ଦୁଇ, ବୌଦ୍ଧ ରୂପୀ ଜଗନ୍ନାଥ, ୟାର ପରବର୍ତ୍ତୀ ଅବତାର ଆସିବ କଳକି ଅବତାର। ପ୍ରଭୁ କଳକି ଅବତାର ହେଲେ ମ୍ଲେଚ୍ଛ ସଂହାର କରିବେ। ଛାଡ଼ି ଦିଅନ୍ତୁ ଆଜ୍ଞା, ରାଜା ଏବଂ ରାଣୀ ନୁହେଁ, କଥୋପକଥନ ଚାଲିଛି। ରାଜା ରାଣୀ ଆନନ୍ଦ ମନରେ କାଳ ଅତିବାହିତ କରୁଛନ୍ତି। ରାତିଟା ପାହି ଯାଉଛି। ରାତି କେମିତି ପାହୁଛି? ଗୋଟିଏ ପଦ ଦ୍ୱିତୀୟ ଭଞ୍ଜ ଉପାଧି ପାଇଥିବା କବି ଗୋଲକ ଚନ୍ଦ୍ର ପ୍ରଧାନ ପଦଟିଏ ଲେଖିଲେ, କହିଲେ ଶୁଣ ଗୁଣବନ୍ତ ପ୍ରତ୍ୟୁଷର ଦୃଶ୍ୟ ଅତି ରହସ୍ୟପୂର୍ଣ୍ଣ। ରହସ୍ୟପୂର୍ଣ୍ଣ ଭାବ ରାତି ପାହୁଛି। ତାହା କିମ୍ଭୂତଃ? କହିଲେ ବୃଦ୍ଧ ଜାଙ୍ଗଳିକ ହୋଇ ମାରତଣ୍ଡ ଖେଳାଏ ଫଣି କିରଣ। ଜାଙ୍ଗଳିକ ଶବ୍ଦର ଅର୍ଥ ହଉଛି କେଳା। ଏଠି ଭଗବାନ ସୂର୍ଯ୍ୟ ହେଉଛନ୍ତି ଗୋଟିଏ କେଳା। ମାଲୋ, ଯଦି ସୂର୍ଯ୍ୟ ଭଗବାନ କେଳା ହେଲେ କେଳା ପୁଅ ଆସେ ସାପ ଖେଳେଇବା ପାଇଁ ନାଇଁ କି? ତାହେଲେ ଏଠି ସାପ କିଏ? ନା ସୂର୍ଯ୍ୟଙ୍କର କିରଣ ହେଉଛି ସର୍ପ। କିରଣ ରୂପକ ସର୍ପକୁ ଧରି ସୂର୍ଯ୍ୟ ରୂପକ କେଳା ଯେତେବେଳେ ଆପଣଙ୍କର ବାଇଆ ପଦାରେ ଆସି ପହଞ୍ଚିଲେ, ଆପଣ ସମସ୍ତେ ଖେଳ ଦେଖିଲେ। ଖେଳ ଦେଖି ସାରିଲା ପରେ ଧନ କିଛି ଦଉଛେ ନା? କିଏ ଚାଉଳ ଦଉଛି, କିଏ ପନିପରିବା ନେଇକି ଦଉଛି, କିଏ ପଇସା ଦଉଛି, ଯାହା ପାଖରେ ଯାହା ଅଛି ନେଇକି ଦେଲେ। ତାହେଲେ ସୂର୍ଯ୍ୟ ରୂପକ କେଳାକୁ ଆମେ କଣ ଦେଲେ ନା ନମସ୍କାର ଧନ ଗଣି ନେଇ। ସମସ୍ତେ ରାତି ପାହିବା ମାତ୍ରକେ ଭଗବାନ ସୂର୍ଯ୍ୟଙ୍କୁ ଆମେ ନମସ୍କାର କରୁଛେ। ଗଗନ ବାରିଧି ବିଭାବରୀ ପୋତେ ଗଲେ ଆମେରିକା ଧାଇଁ। ଯେତେବେଳେ ଗଗନ ବାରିଧିରେ ଭଗବାନ ସୂର୍ଯ୍ୟ ଯାଇ ପହଞ୍ଚିଲେ ଆମେରିକାରେ, ଆମର ଯେତେବେଳେ ରାତ୍ରି ଆମେରିକାରେ ପ୍ରଭାତ, ଆମର ଯେତେବେଳେ ପ୍ରଭାତ ଆମେରିକାରେ ସନ୍ଧ୍ୟା। ସନ୍ଧ୍ୟା ଏଣେ ରାତି ପାହିଯାଇଛି, ତେଣେ ସନ୍ଧ୍ୟା ହେଇଯାଇଛି। ନାଇଁ, ରାଜା ନିତ୍ୟକର୍ମ ସାରିଲେ, ସିଂହାସନରେ ବସିଛନ୍ତି, ପ୍ରଜାମାନେ ସମସ୍ତେ ଆସି ପହଞ୍ଚିଗଲେ। କହିଲେ ଏତେ ଦିନ ପରେ ମହାରାଜ ଆସିଛନ୍ତି, ଟିକେ ଦୁଃଖ ଜଣେଇବା, ରାଜାଙ୍କ ପାଖରୁ କିଛି ଧନ ସମ୍ପତ୍ତି ଆଣିବା। ଏଇ କଥା ଚିନ୍ତା କରି ସମସ୍ତେ ଅପେକ୍ଷା କରିଛନ୍ତି। ଠିକ ସେଇ ସମୟରେ ଜଣେ ବୃଦ୍ଧ ବ୍ରାହ୍ମଣ, ବାପା ଚାଲି ପାରୁନାହାନ୍ତି, ହାତରେ ଖଣ୍ଡେ ବାଡ଼ି ଧରିଛନ୍ତି, ଲଇ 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 ଧୀରେ ଧୀରେ ଆସି ସିଂହ ଦ୍ୱାର ପାଖରେ ଛିଡା ହେଇଛନ୍ତି।
ନାରାୟଣ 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 ନାରାୟଣ।
ଧୀରେ ଧୀରେ ସୁନ୍ଦର ସ୍ୱରରେ ବେଦ ଗାଉଛନ୍ତି।
ଓମ୍ ତଦର ବିଷ୍ଣୁଂ ପରಂ ପଦଂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାଗତଂ। ଓಂ ନମଃ ନାରାୟଣାୟ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତ୍ତ ଜୟ ମୁଦିରତେ ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘତେ ଗିରିଂ ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବ ନିଗମ କଳ୍ପ ତରଳ ଗଣିତଂ ଫଳଂ ସୁଖଦ୍ରବ ସଂଯୁକ୍ତଂ ପିବତ ଭାଗବତର ସମାଳୟା ମୁର ରସିକା ଭୁବି ବାବୁକା। ଓಂ ଭଗବତେ ବାସୁଦେବାୟ ନମଃ। ଓಂ ଭଗବତେ ବାସୁଦେବାୟ ନମଃ।
ହଁ,
ନମ ନୃସିଂହ ଚରଣ ନାଦି ପରମ କାରଣ ନୀଳା ବିକୃତ କଳେବର ଦେବ ମାନବେ ଅଗୋଚର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜାଣିପାରୁନାହାନ୍ତି ବା
ପତୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଣ ବୋଲି ଯିବ ଯାଉ।
ଦୂତ
ଏ କପଟ ପଡ଼ି ବ୍ୟାଧ ଜାଲେ ଡାକିଲା ରଖ ନାରାୟଣ।
ଭାଗବତକୁ ଭିଣି ଦେଇଛନ୍ତି। ଏତେ ଭାଗବତ ଆପଣଙ୍କର ଜ୍ଞାନ?
ଇଏ କୋଉ ଜାଗା?
ପଦ ପଢିଛି ଆଉ।
ଇଏ କୋଉ ରାଜ୍ୟ?
ଅଯୋଧ୍ୟା ରାଜ୍ୟ।
ଅଯୋଧ୍ୟା ରାଜା ସୌଦାସ।
ହୁଁ ହୁଁ,
ମୁଁ ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲି, ଏଠି ଆଉ ପାଇଲି କିଛି। ଭାଗବତ ଅଧ୍ୟାୟ ବୋଲିକିରି ଟିକେ ସମୟ କଟଉଛି। ଆଉ ରାଜାଙ୍କୁ ମୁଁ ସାକ୍ଷାତ କରିବି।
ଆଚ୍ଛା ଠିକ ଅଛି, ହଁ ନିଶ୍ଚିତ କରିବେ।
ରାଜାଙ୍କୁ ଟିକେ କହିବ, ମୁଁ ଟିକେ ପଳେଇ ଭାଗବତଟା ଶେଷ କର।
ହଉ ହଉ,
କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଇତି ଶ୍ରୀ ମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ
ହଁ।
ଚତୁର୍ଥ ସ୍କନ୍ଧେ
ହୁଁ,
ବୋଲା ଖାଉ।
ଶ୍ରୀମନ୍ଦିରେ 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 ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି ଶ୍ରୀ ମନ୍ଦିରେ, ଶ୍ରୀ ମନ୍ଦିରେ, ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି।
ହରି ହରି।
ମୁଁ ଚକା ଆଖିଟି ପତା ନାହିଁଟି, ଚକା ଆଖିଟି ପତା ନାହିଁଟି, ଟିକି ନିକି ସେ, ଟିକି ନିକି ସେ, ଟିକି ନିକି ସେ ଦେଖୁଥାଏଟି ସାନ ଭଉଣୀ ସୁନା ମୁହିଁଟି। ଶ୍ରୀ ମନ୍ଦିରେ ଠାକୁର ଭାଇ ଭଉଣୀ ଶ୍ରୀ ତିନ।
ଭାଇ ଭଉଣୀ ରୁହନ୍ତି ଏକାଠି।
ମୁଁ ଚକା ଆଖିଟି ପତା ନାହିଁ, ଟିକି ନିକି ସେ ଦେଖୁଥାଏଟି ସାନ ଭଉଣୀ ସୁନା ମୁହିଁଟି। ଶ୍ରୀ ମନ୍ଦିରେ ଠାକୁର
ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି।
ଚକା ଚକା ଆଖି ଭଳିଆ ତ୍ରିଭଙ୍ଗୀ ଚାହାଣୀ କରେ ଭାଇଆ।
ଭଳିଆ
ତ୍ରିଭଙ୍ଗୀ ଚାହାଣୀ କରେ ଭାଇଆ।
ଚକା ଚକା ଆଖି ଭଳିଆ ତ୍ରିଭଙ୍ଗୀ ଚାହାଣୀ କରେ ଭାଇଆ।
ଏ ଭଳିଆ ତ୍ରିଭଙ୍ଗୀ ଚାହାଣୀ କରେ ଭାଇଆ।
ଭାବଡୋରେ ବାନ୍ଧି ନିଏ ସେ ଟାଣିରେ,
ଭବଡୋର ବାନ୍ଧି
ଭାବଡୋରେ ବାନ୍ଧି, ଭାବଡୋରେ ବାନ୍ଧି, ଭାବଡୋରେ ବାନ୍ଧି ନିଏ ସେ ଟାଣିରେ,
ଏ ଭବଡୋର ବାନ୍ଧି
ଭକତ ମନକୁ ନିଏ ସେ କିଣି। ଜଣେ ଫୁଲଟି ଜଣେ ବାସଟି କେଡ଼େ ସୁନ୍ଦର ମନ ଜଣେ
ମନୋହରଟି, ଜଣେ ଫୁଲଟି ଜଣେ ବାସଟି, କେଡ଼େ ସୁନ୍ଦର ମନୋହରଟି।
ଏଇ ଶ୍ରୀ ମନ୍ଦିରେ ଠାକୁର ଭାଇ ଭଉଣୀ।
ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି।
ମନମୋହନିଆ ଜଗତ ବନ୍ଧୁ ପତିତ ପାବନ କରୁଣା ସିନ୍ଧୁ।
ଜଗତ ବନ୍ଧୁ ପତିତ ପାବନ କରୁଣା ସିନ୍ଧୁ।
ମନମୋହନିଆ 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 ଜଗତ ବନ୍ଧୁ ପତିତ ପାବନ କରୁଣା ସିନ୍ଧୁ।
ହେ ମନମୋହନିଆ ଜଗତ ବନ୍ଧୁ ପତିତ ପାବନ କରୁଣା ସିନ୍ଧୁ।
ଏଇ କନକ ମୁହିଁ ଯେ ବସିଛି ମଝିରେ,
ଏ କନକ ମୁଇଁ ଯେ ବସିଛି ମଝିରେ,
ଏଇ କନକ ମୁହିଁ ଯେ, କନକ ମୁହିଁ ଯେ, କନକ ମୁହିଁ ଯେ ବସିଛି ମଝିରେ,
ଏ କନକ ମୁଇଁ ଯେ ବସିଛି ମଝିରେ।
ତା ବାଙ୍କ ଚାହାଣୀ ମନକୁ ମୋହେ। ଜଣେ ବଡ଼ଟି ତ ଜଣେ ସାନଟି, ମନ ଲୋଭାଟି ତ କେଡ଼େ
ଏ ଜଣେ ବଡ଼ଟି ତ ଜଣେ ସାନଟି, ମନ ଲୋଭାଟି ତ କେଡ଼େ ଶୋଭାଟି।
ହେଇ ଠାକୁର ଭାଇ ଭଉଣୀ ରୁହନ୍ତି ଏକାଠି।
ଶ୍ରୀ ମନ୍ଦିରେ ଠାକୁର ତିନୋଟି।
ହଉ ମୋର ଧୀର ବର ଡେରିବେ ଶ୍ରବଣ,
ଆହା ମନ୍ଦିରେ ଠାକୁର,
ଯାହା ଯାହା ନ୍ୟାୟ ଏବେ ହେବ ଆଲୋଚନ।
ଆହା ମନ୍ଦିରେ ଠାକୁର,
ପଣ୍ଡିତ ମଣ୍ଡଳୀ ମୋର ଡେରି ଥିବେ କର୍ଣ୍ଣ,
ଆରେ ମନ୍ଦିରେ ଠାକୁର,
ସହଜେ ବାଳିକା ମୁହିଁ ନାହିଁ ମୋର ଜ୍ଞାନ,
ଆହା ମନ୍ଦିରେ ଠାକୁର,
ସୀମିତ ଜ୍ଞାନରୁ କିଛି କରୁଛି ଆଲୋଚନ।
ଆହା ମନ୍ଦିରେ ଠାକୁର,
ବସି ଶୁଣୁଥିବେ ମୋର ସୁଜ୍ଞାନୀ ସୁଜନ,
ଆହା ମନ୍ଦିରେ ଠାକୁର,
ପୁରାଣର କଥା ଏ ଯେ ଅପୂର୍ବ ଆଖ୍ୟାନ,
ଆହା ମନ୍ଦିରେ ଠାକୁର,
ଯାହାକୁ ଶୁଣି ଦୂରିତ ହୋଇବ ଖଣ୍ଡନ।
ଆହା ମନ୍ଦିରେ ଠାକୁର।
ର ର ର ରାଜା ଶୁଣିଲେ, ବେଦ କିଏ ଜଣେ ଗାଉଛି, ସିଂହଦ୍ୱାର ପାଖରେ କେହି ଜଣେ ଛିଡା ହେଇଛି।
ହଁ ଆଜ୍ଞା, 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 ଆଜ୍ଞା,
ଦୂତକୁ ଡାକିଲେ, କହିଲେ ଦୂତ ଦୂତ, ଯେଉଁ ବ୍ରାହ୍ମଣ ବେଦ ଉଚ୍ଚାରଣ କରୁଛନ୍ତି ତାଙ୍କୁ ଶୀଘ୍ର ଟିକେ ଭିତରକୁ ନେଇ ଆସ।
ହଁ ଆଜ୍ଞା, ଡାକିବି।
ହୁଁ,
ଓಂ ନାରାୟଣାୟ ନମଃ।
ନାଇଁ ଆଉ ସମୟ ନିଅନି, ସାରିଦିଅ।
ନନା,
ଓಂ ଭଗବତେ ବାସୁଦେବାୟ ନମଃ।
ନନା, ନମସ୍କାର, ନମସ୍କାର, ଆସନ୍ତୁ। ଆପଣ ବେଦ ପାଠ କରୁଛନ୍ତି, ଦୀର୍ଘ ସମୟ ଧରି ବସିଛନ୍ତି।
ହଁ, ଇଏ ଅଯୋଧ୍ୟା ତ
ଏଇ ଆଜ୍ଞା ଅଯୋଧ୍ୟା। ଆସନ୍ତୁ, କୁହନ୍ତୁ
ରାଜା ସୌଦାଗର ମହାଦାନୀ, ମହାଜ୍ଞାନୀ, ମହାପଣ୍ଡିତ, ଯୋଗୀ ଭିକାରୀ ମାନଙ୍କୁ ସେ ଦାନ କରନ୍ତି।
ଆଜ୍ଞା। ହଁ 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 ଆଜ୍ଞା, ଦାନ କର ଆଜ୍ଞା।
ମୁଁ ତାଙ୍କ ପାଖକୁ ସାକ୍ଷାତ ନେଇ।
ଓ ରାଜାଙ୍କୁ ସାକ୍ଷାତ କରିବି, କିଛି ଚିନ୍ତା କରନ୍ତୁ ନାହିଁ ନନା, ମୋ ସାଙ୍ଗରେ ଆସନ୍ତୁ।
ହଁ, ସେଠୁ ତୁ ନାଇଁ ଯିବୁ?
ହଁ, ମୋ ନାଁ ହରିଆ ଆଜ୍ଞା।
ତୁ ତୋ ନା ହରି ହରି, ଚାଲ ଚାଲ ରାଜା।
ଏଇ ତ ରାଜା।
ପ୍ରଣାମ ଗ୍ରହଣ କରନ୍ତୁ ମହାଭାଗ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ନମସ୍କାର ଆଜ୍ଞା।
ତୁ ନମସ୍କାର ହେଲୁ।
ହଁ, ଆଉ ଥରେ।
ମହାଭାଗ, ଟିକେ ଆଶୀର୍ବାଦ ଦିଅନ୍ତୁ। ଏ ମୋର ଦୂତ ମାଇକି ପାଖରେ ଛିଡ଼ା ହୁଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ହଁ, ଆଶୀର୍ବାଦ ଦେବି ନା, ଟିକେ ବସ
ମାଇକି ପାଖକୁ ଆସନ୍ତୁ।
ହଁ, ମାଇ ପାଖକୁ ଆ, ମାଇ ପାଖକୁ ଆ, ମତେ କାହିଁ ଜାଣିଛୁ?
ମୁଁ
ଓମ୍ ଆଶୀର୍ବାଦଂ ଶିରଚ୍ଛେଦଂ ଦାନା ପାଣି ବିବର୍ଜିତଂ ସ୍ୱକୁଟୁମ୍ବ ନାଶ ଜାଣନ୍ତୁ। କାଳେ କାଳେ ଗରୁଆ ବ୍ରହ୍ମା ମୁରାରୀ ତ୍ରିପୁରନ୍ତକାରୀ, ତୋ ମୁଣ୍ଡରେ ଭାରତ ବର୍ଷର ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ସବୁ ଯାକ ପାଇଖାନା ବସୁ। ତୁ ଥା, ତୋ ବଡ ଭାଇ ମରୁ, ତୋ ଉପରେ ରାଧା ଚଡ଼କ ପଡୁ, ଧନ ହଉ, ଜନ ହଉ, ଗୋପ ହଉ, ଲକ୍ଷ୍ମୀ ହଉ, ବାଡି ହଉ, ବହିମାନ ଭାତ ଦେ, ବ୍ରାହ୍ମଣ ମାନଙ୍କୁ ଚୁଡ଼ା ଦହି ଦେ।
ବସୁଛି।
ମତେ ଇଚ୍ଛାରେ ଡାକିବୁ ଡାକିଲେ, ନ ଡାକିବୁ କଲ୍ୟାଣ ତୋ ଦେହରେ ପଶୁ, ବୁଲି ବାଲିକିରି ବାହାରି ଆସୁ। ଯା, ଚାଲି
ବସୁଛି।
ଆଚ୍ଛା, କଲ୍ୟାଣ ତୋ ଦେହରେ ପଶୁ, ବୁଲି ବାଲିକି ବାହାରି ଆସୁ, କଲ୍ୟାଣ ଦେହରେ ରହିବନି କାଇଁ?
ହଁ, ସେ ରହିବନି ନା।
କାଇଁ, କଲ୍ୟାଣ କଣ ପେନସିଲ ଇଞ୍ଜେକ୍ସନ ନା ରହିବନି ରିଆକ୍ସନ?
ହଁ, ନା, ସେ ରହିବନି।
ର ର ଭାଗ, ଆପଣ ଅସମରେ ମୋ ରାଜ୍ୟକୁ ଆସିବାର କାରଣ?
ହଁ, ମୁଁ ଜଣେ ଦୀନ ଦରିଦ୍ର ବ୍ରାହ୍ମଣ, ଆପଣଙ୍କ ପାଖକୁ ଆସିଛି, କିଛି କର୍ମ କରିବି, ଧନ ନେବି, ମୋର କୁଟୁମ୍ବ ପ୍ରତିପୋଷଣ କରିବି।
ଆଜ୍ଞା।
ଓହୋ, ତାମାନେ ଆପଣଙ୍କର ତ ପରିଣତ ବୟସ, ଆପଣ କି କର୍ମ କରିବେ?
ଆଜ୍ଞା, ମୋ ବୟସକୁ ଚାହିଁ କର୍ମ ଦେବେ।
ଆପଣ ରୋଷେଇ ଜାଣନ୍ତି? ରୋଷେଇ
ରୋଷେଇ ଏକ ନମ୍ବର କରିଦେବି।
ଭଲ ରୋଷେଇ ଜଣା ଅଛି।
ଆଜ୍ଞା,
ଠିକ ଅଛି, ଆଜିଠାରୁ ଆପଣ ମୋ ରାଜ୍ୟ ରହିଲେ, ରୋଷେଇ କରି ରାଜ ସଦସ୍ୟଙ୍କୁ ଖାଇବାକୁ ଦେବେ।
ହଉ, ଠିକ ଅଛି ଆଜ୍ଞା।
ତାମାନେ ଚାକିରି ଉଦ୍ଦେଶ୍ୟରେ ଆସିଛନ୍ତି। ଆଜ୍ଞା, ହଉ ହେଲା।
ଆପଣ ରାଜ୍ୟରେ ରୁହନ୍ତୁ, ପ୍ରତିଦିନ ରୋଷେଇ କରି ରାଜ ସଦସ୍ୟଙ୍କୁ ଖାଇବାକୁ ଦେବେ।
ବେଶ। ହେଲା।
ବାବା ସେଇଦିନ ଠାରୁ ବ୍ରାହ୍ମଣ ବେଶଧାରୀ ବ୍ୟକ୍ତି ଜଣକ ରାଜ ଦରବାର ନିଯୁକ୍ତି ପାଇଗଲେ।
ଆଜ୍ଞା।
କଣ କରିବେ ନା ରୋଷେଇ କରି ଖାଇବାକୁ ଦେବେ।
ବାବା, ବେଶ।
ଦୀର୍ଘ ଦିନ ଗତ ହେଇଗଲା। ଦିନକର କଥା, କୁଳଗୁରୁ ବଶିଷ୍ଠ ରାଜାଙ୍କ ଗୃହକୁ ଅତିଥି ଭାବରେ ଆସିଥାନ୍ତି। ଗୁରୁ ଆସିଛନ୍ତି, ଗୁରୁଙ୍କର ପଦବନ୍ଦନା କଲେ, ପାଛୋଟି ନେଇଗଲେ ରାଜନ।
ଆରେ ବାহ,
କହିଲେ, ଗୁରୁ ବାବା, ଆଜି ମୋର ଇଏ ଚର୍ମଚକ୍ଷୁ ପବିତ୍ର ହେଇଗଲା ଆପଣଙ୍କ ଦର୍ଶନ ପାଇ।
ହଁ,
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ,
ହରିବୋଲ।
ରବି ନନ୍ଦନ ବନ୍ଦନ
ଖଣ୍ଡନ ହେ
ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ରବି ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କର
ପିତା ମନେ
ଗୁରୁଦେବ ଦୟା କର,
ଦୀନ ଜନେ ଗୁରୁଦେବ ଦୟା କର
ଦୀନ ଜନେ।
ଗୁରୁଦେବ ଦୟା। କହିଲେ, ଗୁରୁ ବାବା, ଏତେ ଦିନ ପରେ ଆପଣ ଆସିଛନ୍ତି, ମୋ ପ୍ରଣାମ ଗ୍ରହଣ କରନ୍ତୁ ଆଉ କୁହନ୍ତୁ ମୁଁ ଆପଣଙ୍କର କି ସେବାରେ ଲାଗିପାରେ।
ଆଜ୍ଞା ଆଜ୍ଞା।
ବଶିଷ୍ଠ ହସିଲେ, କହିଲେ, ରାଜନ, ମୁଁ ଦୀର୍ଘ ଦିନ ତପସ୍ୟା ସାରିକି ଆସିଛି, ଆପଣଙ୍କ ଘରେ ପାରାୟଣ କରିବି। ଆପଣ ମୋତେ ମୃଗ ମାଂସ ରନ୍ଧନ କରି ଖାଇବାକୁ ଦେଲେ ମୁଁ ଆତ୍ମତୃପ୍ତି ଲାଭ କରିବି।
ଆରେ ଆରେ।
କହିଲେ, ଏଇ ଗୋଟେ କଥା ବାପା। ମୋ ବାପା ଧୀରେ ଧୀରେ ସଙ୍ଗେ ସଙ୍ଗେ ରାଜା ଦୂତକୁ ପଠେଇଦେଲେ। କହିଲେ, ଦୂତ, ଜଙ୍ଗଲକୁ ଯାଅ, ଗୋଟେ ମୃଗ ଶିକାର କରି କିଛି ମାଂସ ନେଇ ଆସିବ।
ଆଜ୍ଞା, କିଛି ଚିନ୍ତା ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଜଙ୍ଗଲକୁ, ଗୋଟେ ମୃଗ ବିନାଶ କରିବି, ତାକୁ ଛାଲିବି, ତା ମାଂସ ଆଣିବି, ଆଜି ରୋଷେଇ ହବ, ଗୁରୁଦେବ ଖାଇବେ।
ହଁ, ଗୁଣିଗଣ ଭୂଷଣ ମୋ ଡେରି ଥିବେ ଯେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହୋଇଯିବ ଆଲୋଚନା।
ହବ।
ହେ କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଦୂତ ଯେ ଗମନ କଲେ କି ବୁଦ୍ଧି କରିବି ଭଲେ, ଆନନ୍ଦ ମନରେ ଯାଇ କାନନେ ପ୍ରବେଶ ହେଲେ।
ଏଇ
ହେ ଲକ୍ଷ୍ମଣ ପରି ଭାଇ ଜଗତ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ଯାଇ।
ମାଲୋ, ସଙ୍ଗେ ସଙ୍ଗେ ରାଜାଙ୍କ ଠାରୁ ନିର୍ଦ୍ଦେଶ ପାଇ ଦୂତ ଆଜ୍ଞା ଚାଲିଲେ। ଯାଇ ଜଙ୍ଗଲରେ ପହଞ୍ଚିଗଲେ। ଦେଖିଲେ ପାର୍ବତୀ ବନରୁ ଝରଣାରୁ ଜଳପାନ କରି ଧାଡ଼ିବଦ୍ଧ ଭାବରେ ମୃଗମାନ ଚାଲିଛନ୍ତି। ପଛରେ ଚାଲିଛି ଗୋଟେ ଅପୂର୍ବ ସୁନ୍ଦର ମୃଗ।
ଆଜ୍ଞା
ଏଇ ମୃଗକୁ ବିନାଶ କରି ମାଂସ ବନେଇ ଦୂତ ଆଜ୍ଞା ନେଇ ଆସିଲେ, ରାଜାଙ୍କୁ ଦେଇଦେଲେ।
ଆଜ୍ଞା,
ରାଜା ଯେଉଁ ବ୍ରାହ୍ମଣ ଅଛନ୍ତି, ନୂଆ ବ୍ରାହ୍ମଣ, ସେ ବ୍ରାହ୍ମଣକୁ ନେଇକି ମାଂସ ଦେଲେ। କହିଲେ, ବ୍ରାହ୍ମଣ, ୟାକୁ ଆପଣ ଭଲ ଭାବରେ ରୋଷେଇ କରିବେ, ଗୁରୁ ମୋର ଅତିଥି ହେଇଛନ୍ତି, ଗୁରୁ ଖାଇବେ, ଯେମିତି ଭଲ ରୋଷେଇ ହବ।
କରିବେ ଆଉ।
ବ୍ରାହ୍ମଣ କହିଲେ ଠିକ ଅଛି, ଏତେ ଦିନ ପରେ ଆଜି ସୁଯୋଗ ଆସିଲା। କହିଲେ ଆଜି ପର୍ଯ୍ୟନ୍ତ ମୁଁ ପ୍ରତିଶୋଧ ନେଇପାରୁନଥିଲି, ଆଜି ପ୍ରତିଶୋଧ ନେବା ପାଇଁ ସମୟ ଆସିଛି ନୁହେଁ। ତେଣୁ ବ୍ରାହ୍ମଣ କଣ କଲେ ନା ମାୟା ବିସ୍ତାର କଲେ। ମାୟାରେ ସେ ନରମାଂସକୁ, ମୃଗ ମାଂସକୁ ନରମାଂସରେ ପରିଣତ କରିଦେଲେ। ବାପା, ସେ ବ୍ରାହ୍ମଣ କିଏ? ବ୍ରାହ୍ମଣ କିଏ ବାପା? ଯେଉଁ ରାକ୍ଷସକୁ ରାଜା ସୌଦାସ ଜଙ୍ଗଲ ଭିତରେ ବିନାଶ କରିଥିଲେ, ଇଏ ହେଉଛନ୍ତି ସେ ରାକ୍ଷସର ସାନ ଭାଇ। ବ୍ରାହ୍ମଣ ବେଶରେ ଆସି ରାଜ୍ୟରେ ଗୁପ୍ତରେ ରହିଥିଲେ। ରାଜା ତାର ପରିଚୟ ଜାଣିନଥିଲେ। ଯେତେବେଳେ ମୃଗ ମାଂସ ନର ମାଂସରେ ପରିଣତ ହେଇଗଲା, ରନ୍ଧନ କରୁଛନ୍ତି ବ୍ରାହ୍ମଣ ରୂପୀ ରାକ୍ଷସ। ଶୁଣ ବାବୁ, ପଦଟିଏ ଗାଇବା, ରାଗ ଆସିବ କାମଦି। ଚିନ୍ତା କରୁଛନ୍ତି ବ୍ରାହ୍ମଣ ରୂପୀ ରାକ୍ଷସ ନାଇଁ। କହିଲେ ଭାଳଇ ନିଶାଚର ବିତିଲା କେତେ କାଳ, ନହିଲା ମୋ ମାନସ ମୋ ମାନସ ମୋ ମାନସ, ଶୁଭ ପ୍ରଦୋଷ ପ୍ରଭା ଆସିଛି ଆଜି ଅବା, ତାର ପ୍ରତୀକ ମୁନୀଷ ମୁନୀଷ ମୁନୀଷ, ସେ କପଟରେ ରନ୍ଧନ କଲା ଘାତିକାରେ, ସୁମିଷ୍ଠ ବ୍ୟଞ୍ଜନ ସତ୍ୱରେ। ଧନରେ ବିଚାର କରୁଛି ବ୍ରାହ୍ମଣ ରୂପୀ ରାକ୍ଷସ ନାଇଁ। କହିଲା ସେ ଥିଲା ନର ମାଂସ ନ କରି
ଥିଲା ନରମାଂସ ନଗରେ ପ୍ରକାଶ,
ସେ ଥିଲା ନର ମାଂସ
ନଗରେ ପ୍ରକାଶ, ସେ ଥିଲା ନରମାଂସ ନଗରେ ପ୍ରକାଶ,
ଗୁରୁ ଆହାର ଗୁପ୍ତ
ଘରେ କପଟରେ କପଟରେ କପଟରେ
ରନ୍ଧନ
କଲା ଧାତିକାରେ, ବ୍ୟଞ୍ଜନ ସତରେ ଥିଲା ନରମାଂସ ନଗରେ ପ୍ରକାଶ,
ଥିଲା ନର ମାଂସ
ନଗରେ ପ୍ରକାଶ,
ଗୁରୁ ଆହାର
କପଟରେ
କପଟରେ କପଟରେ କପଟରେ ରନ୍ଧନ କଲା ଧାତିକାରେ, ସୁମିତ ବ୍ୟଞ୍ଜନ ସତରେ ଥିଲା ନରମାଂସ ନଗରେ ପ୍ରକାଶ,
ଥିଲା ନର ମାଂସ
ନଗରେ ପ୍ରକାଶ, ଆର ଘରେ କପଟରେ କପଟରେ ରନ୍ଧନ କଲା ଧାତିକାରେ।
ବ୍ୟଞ୍ଜନ। ର ବାବା ମାନ, ରୋଷେଇ ସରିଗଲା। ବ୍ରାହ୍ମଣ ମୃଗ ମାଂସକୁ ନର ମାଂସରେ ପରିଣତ କରିଦେଇଛି, ରନ୍ଧନ ସାରି ଦେଇଛି। ଡାକିଲା, କହିଲା ମହାରାଜ ରୋଷେଇ ସରିଗଲାଣି, ଆପଣ ନିଅନ୍ତୁ, ଗୁରୁଙ୍କୁ ଖାଇବାକୁ ଦେବେ।
ଏ ମା, ମାଲୋ, ଗୋଟେ ମଞ୍ଜ କଦଳୀ ପତ୍ର ପଡ଼ିଛି। ବଶିଷ୍ଠ ବସିଲେ, ପାଣି ଗ୍ଲାସ ଆସିକି ଥୁଆ ହେଲା। ରାଜା ରାଣୀ ଇଏ ଉଭୟ ଅପେକ୍ଷା କରିଛନ୍ତି। ଗୁରୁ ଖାଇସାରିଲା ପରେ ସେ ଉଚିଷ୍ଟ କିଛି ଖାଇବେ। ରାଜା ରାଣୀ ବସିଛନ୍ତି। ଗୁରୁ ତ ବ୍ରାହ୍ମଣ ନା, ନୈଷ୍ଠିକ ବ୍ରାହ୍ମଣ, ପୁଣି ଜଣେ ସିଦ୍ଧ ସାଧକ, ଜଣେ ଯୋଗଜନ୍ମା ବ୍ୟକ୍ତି। ସଙ୍ଗେ ସଙ୍ଗେ ବଶିଷ୍ଠ ସେ ଖାଦ୍ୟରୁ କିଛି ଧରି ହସ୍ତରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଚଳୁ ମନ୍ତ୍ର ଯାହାକୁ କୁହନ୍ତି। ଆପଣମାନେ ବ୍ରାହ୍ମଣମାନେ ଚଳୁ କରନ୍ତି। ବ୍ରାହ୍ମଣମାନେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଭଗବାନଙ୍କୁ ସେ ଖାଦ୍ୟକୁ ସମର୍ପଣ କରନ୍ତି, ନୁହେଁ? ତେଣୁ ବ୍ରାହ୍ମଣ ଆଖି ବନ୍ଦ କଲେ, ଓମ୍ ନମୋ ଭଗବତେ ବାସୁଦେବାୟ କହି ଚଳୁ ମନ୍ତ୍ର ଉଚ୍ଚାରଣ କରି ଯେତେବେଳେ ଖାଦ୍ୟକୁ ଭଗବାନଙ୍କ ପାଦ ପଦ୍ମରେ ସମର୍ପଣ କରିଛନ୍ତି, ଜାଣିପାରିଲେ ସେ ଥିଲା ନର ମାଂସ, ନ କରିଣ ପ୍ରକାଶ ଗୁରୁ ଆହାର।
ତତକାଳେ
ହଁ, ସଙ୍ଗେ ସଙ୍ଗେ ବଶିଷ୍ଠ ଜାଣିଲେ, କହିଲା ରେ ହେ, ଇଏ ତ ମୃଗ ମାଂସ ମତେ ଦେଇଥାନ୍ତା, ନର ମାଂସ କୋଉଠୁ ଆସିଲା? ନର ମାଂସ କିଏ ଆଣିଲା?
ହେ ଦୁଷ୍ଟ ଦୁରାଚାର, ତୁ ମତେ କଣ ଦେଇଛୁ?
ଗୁରୁ ବାବା, ଇଏ ତ ମୃଗ ମାଂସ।
ରାଜା ସୌଦାସ, ମୁଁ ଯେଉଁ ଭୋଗକୁ ସମର୍ପଣ କଲେ ଆନନ୍ଦରେ ଗ୍ରହଣ କରନ୍ତି ପ୍ରଭୁ, ଆଜି ତାକୁ ଗ୍ରହଣ କରୁନାହାନ୍ତି।
ଗୁରୁ ବାବା, ହଁ
ଏ ମୃଗ ମାଂସ ନୁହେଁ,
ହଁ ଗୁରୁ ବାବା, ଇଏ ମୃଗ ମାଂସ।
ଏ ହେଉଛି ନର ମାଂସ।
ନା ନା ଗୁରୁଦେବ ନା, ମୁଁ ନିଜେ ୟାକୁ ଦେଖିଛି, ଏ ମୃଗ ମାଂସ।
ଏ ମିଥ୍ୟା ପ୍ରବଞ୍ଚନା କର ନା ରାଜା।
ଗୁରୁ ବାବା,
ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣକୁ ତୁମେ ଆଜି ଯୋଉ ନର ମାଂସ ଦେଇଛ, ଆଜି ମୁଁ ତୁମକୁ ଅଭିଶାପ ଦେବି। ଏ ସୂର୍ଯ୍ୟ ବଂଶର ତୁମେ ଗୋଟେ ହଉଛ କୂଳର କଳଙ୍କ।
ଗୁରୁ ବାବା, ଆପଣ କଣ କହୁଛନ୍ତି?
ଅଭିଶାପ।
ଆପଣ ବିଚାର କରିଛନ୍ତି ଟି? ଇଏ କି ଅଭିଶାପ ଦଉଛନ୍ତି ଗୁରୁ ବାବା?
ଏ ନର ମାଂସ
ନା, ଇଏ ମୃଗ ମାଂସ, ମୁଁ ନିଜେ ଦେଖିଛି। ଆପଣ ଭୁଲ କହୁଛନ୍ତି ଗୁରୁ ବାବା, ଥରଟେ ବିଚାର କରନ୍ତୁ ଆପଣ।
ଜମା ନୁହେଁ।
ବାବା ମାନେ କୁଳଗୁରୁ ବଶିଷ୍ଠ ଅଭିଶାପ ଦେଇଦେଲେ, କହିଲେ ହେ ରାଜା, ନରମାଂସକୁ ରାକ୍ଷସ ମାନେ ଭୋଜନ କରନ୍ତି, ତମେ ଯେହେତୁ ମତେ ନରମାଂସ ଦେଇଛ, ଏହି କ୍ଷଣି ତୁମେ ରାକ୍ଷସ ହୋଇଯାଅ। ମାଲୋ, ସେଇଠି ଛିଡା ହେଇଛନ୍ତି ଅଯୋଧ୍ୟା ରାଜା ସୌଦାସ। କୁଳଗୁରୁ ବଶିଷ୍ଠ ଅଭିଶାପ ଦେଇଦେଲେ, କହିଲେ ହେ ରାଜା, ତମେ ରାକ୍ଷସ ହେଇଯାଅ, ରାକ୍ଷସ ହେଇଯାଅ। ଆଖି ଜାଗାରେ ଆଖି ଅଛି, ନାକ ଜାଗାରେ ବାପା ନାକ ଅଛି, ପାଟି ଜାଗାରେ ପାଟି ଅଛି, ହାତ ଗୋଡ ପେଟ ପିଠି ସବୁ ଠିକ ଅଛି, କିନ୍ତୁ ସଙ୍ଗେ ସଙ୍ଗେ ରାକ୍ଷସ ଭାବାପନ୍ନ ହେଇଗଲେ। ରାକ୍ଷସର ପ୍ରକୃତି ଇଏ ହୃଦୟ ଭିତରେ ଜାତ ହେଲା। ରାଜ୍ୟ ଛାଡ଼ିଲେ, ରାଜସିଂହାସନ ଛାଡ଼ିଲେ, ପ୍ରଜାମାନଙ୍କୁ ଛାଡ଼ିଲେ, ସମସ୍ତଙ୍କୁ ଛାଡ଼ି ସୌଦାସ ରାଜା ଜଙ୍ଗଲ ଭିତରକୁ ଚାଲିଲେ। ସେଇଦିନ ଠାରୁ ନରମାଂସ ଭକ୍ଷଣରେ ରତ ରହିଲେ ରାଜା ସୌଦାସ। ଏଣେ ବାପା ପରବର୍ତ୍ତୀ ସମୟରେ ନିଜେ କୁଳଗୁରୁ ବଶିଷ୍ଠ ଅନୁତାପ କଲେ, କହିଲା ବିନା ଦୋଷରେ ସୌଦାସ ରାଜାଙ୍କୁ ଏତେ ବଡ଼ ଦଣ୍ଡ ଦେଲି, ରାଜା ତ ଏଥିପାଇଁ ଦୋଷୀ ନଥିଲା, କାହିଁକି ତା ସହିତ ମୁଁ ଏମିତି ଗୋଟେ ଖେଳ ଖେଳିଲି? ବିନା ଦୋଷରେ ସେ ଲୋକଟା କାହିଁକି ଦଣ୍ଡ ପାଇଲା? ମୁଁ ହିଁ ତାକୁ ଉଦ୍ଧାର କରିବି, ମୁଁ ଯେମିତି ତାକୁ ଅଭିଶାପ ଦେଇଛି ମୁଁ ହିଁ ତାକୁ ମୁକ୍ତି ଦେବି। ଏଇ କଥା ଚିନ୍ତା କରି କୁଳଗୁରୁ ବଶିଷ୍ଠ ଚାଲିଲେ ଆଜ୍ଞା ତପସ୍ୟା କରିବା ପାଇଁ। ବହି ଚାଲିଛି ବାପା, ପୂତ ପବିତ୍ରମୟୀ ପୁଣ୍ୟତୟା ନିର୍ଝରଣୀ ବିଷ୍ଣୁ ପାଦଦ ଭବିନୀ ଅନ୍ତଃସଲିଳା ମର୍ତ୍ତ୍ୟର ପ୍ଲାବିନୀ ସ୍ୱର୍ଗର ମନ୍ଦାକିନୀ ଜହ୍ନଋଷି ନନ୍ଦିନୀ ଗଙ୍ଗା। ଗଙ୍ଗା ନଦୀ ପ୍ରବାହିତା, ଗଙ୍ଗା କୂଳରେ ସୌଦାସ ରାଜା ଯାଇକି ପହଞ୍ଚିଗଲେ। ସ୍ନାନ ସମାପନ ସାରିଲେ, ମା ଗଙ୍ଗାଙ୍କୁ ପ୍ରଣାମ ଜଣାଇଛନ୍ତି। ଧନରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଙ୍ଗାଷ୍ଟକରେ ଗୋଟିଏ ପଦ ପ୍ରମାଣ କଲେ। ନିଜେ କୁଳଗୁରୁ ବଶିଷ୍ଠ ମାତା ଗଙ୍ଗାଙ୍କୁ ପ୍ରଣାମ ଜଣେଇଲେ, କହିଲେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ଶଙ୍କର ମୌଳି ନିବାସିନୀ ବିମଳେ ମମ ମତି ରାସ୍ତା ମମ I Bhagirathi ସୁଖ ଦାୟିନୀ ମାତ ଯା ନାହଂ ଜନେ ତବ ମହି ଗଙ୍ଗାକୁ ପ୍ରଣାମ ଜଣେଇ ସେଇ ଗଙ୍ଗା ନଦୀ କୂଳରେ ବସି ତପସ୍ୟା କରୁଛନ୍ତି ଋଷି ବଶିଷ୍ଠ। ବାପା, ଏଣେ ସୌଦାସ ରାଜା ରାକ୍ଷସ ଭାବାପନ୍ନ ହେଲା ପରେ କଣ କଲେ ନା ନରମାଂସ ଭକ୍ଷଣ ରତ ରହିଲେ। ପ୍ରତିଦିନ କିଛି ନା କିଛି ମନୁଷ୍ୟକୁ ବିନାଶ କରି ସେ ମାଂସକୁ ଖାଇଲେ। ଦୀର୍ଘ ଦିନ ଗତ ହେଇଗଲା। ଦିନକର କଥା, ଋଷି ବିଶ୍ୱାମିତ୍ର ସ୍ନାନ ସମାପନ ସାରି ସେଇ ଜଙ୍ଗଲ ଭିତରେ ଦେଇ ଯିବା ସମୟରେ ସୌଦାସ ରାଜା ବିଶ୍ୱାମିତ୍ରଙ୍କୁ ଭକ୍ଷଣ କରିବା ପାଇଁ ଅଗ୍ରସର ହେଲେ। ବିଶ୍ୱାମିତ୍ର କହିଲେ, ଆରେ ହେ, ଇଏ ମନୁଷ୍ୟ ଆକୃତି ଗୋଟେ ଏଡ ବଡ ପାଟି ବିସ୍ତାର କରି ମୋ ଆଡେ ମାଡ଼ି ଆସୁଛି, ଇଏ କିଏ? କମଣ୍ଡଳୁ ଥିବା ଜଳକୁ ଛିଞ୍ଚି ଦେଇଛି ରାଜାଙ୍କ ଉପରେ। ରାଜା ଜାଣିପାରିଲେ, କହିଲେ, ହଇଓ ମହାରାଜ, ଆପଣ ଅଯୋଧ୍ୟା ରାଜା ନା, ମତେ କାହିଁକି ଭକ୍ଷଣ କରିବାକୁ ଆସୁଛନ୍ତି?
ହଁ,
ମୁଁ କି ଦୋଷ କଲି?
ମୁଁ ତୁମକୁ ଭକ୍ଷଣ କରିବି, କ୍ଷୁଧା ନିବାରଣ କରିବି।
କାହିଁକି? ମୁଁ ତ କିଛି ତୁମର ଦୋଷ କରିନି। ତମେ ତ ବଶିଷ୍ଠ ପାଇଁ ଆଜି ଅଭିଶାପ ଗ୍ରସ୍ତ ହେଇଛ ନା, ତମେ ମତେ କାହିଁକି ବିନାଶ କରିବା ପାଇଁ ଆସୁଛ?
ତାହେଲେ କଣ ମୁଁ କରିବି?
ଯାଅ, ଯଦି ପାରୁଛ ବଶିଷ୍ଠର ବଂଶକୁ ଧ୍ୱଂସ କରିବ। ରାଜା ଯେ ଗମନ କଲେ, ବଶିଷ୍ଠ ଆଶ୍ରମେ ଭଲେ, ମନେ ବିଚାର କରିଲେ, 100 ପୁତ୍ର ଥିଲେ, ସଭିଙ୍କୁ ଭକ୍ଷଣ କଲେ। ଏହା ବଶିଷ୍ଠ ଜାଣିଲେ, ଧ୍ୟାନ ବଳରେ ଭାବିଲେ, ର ବଶିଷ୍ଠ ଚାଲିଲେ। ଦୀର୍ଘ ଦିନ ତପସ୍ୟା ସରିଗଲା। ଏଣେ ବିଶ୍ୱାମିତ୍ରଙ୍କର ପ୍ରରୋଚନାରେ ପଡି ଅଯୋଧ୍ୟା ରାଜା ସୌଦାସ ବଶିଷ୍ଠଙ୍କର 100 ପୁତ୍ରଙ୍କୁ ବିନାଶ କଲେ। ଇଏ ମଧ୍ୟ ଆପଣମାନଙ୍କର ପୁରାଣର ପ୍ରମାଣ ଅଛି ବାପା ମାନେ। ଆହୁରି ମଧ୍ୟ ସେଇ ପୁରାଣ କହିଛି ବିଶ୍ୱାମିତ୍ର କରିଥିଲେ ବଶିଷ୍ଠ ମାରଣ ଯଜ୍ଞ। ଯେଉଁ ବଶିଷ୍ଠ ମାରଣ ଯଜ୍ଞରେ ବଶିଷ୍ଠଙ୍କର 100 ପୁତ୍ରର ନାମକୁ ସ୍ମରଣ କରି ଆହୁତି ପ୍ରଦାନ କରୁଛନ୍ତି, ଗୋଟିଏ ପରେ ଗୋଟିଏ ପୁତ୍ର ଆସି ଯଜ୍ଞ କୁଣ୍ଡ ନିକ୍ଷେପ ହେଉଛନ୍ତି। ଇଏ ମଧ୍ୟ ପ୍ରମାଣ ଅଛି ଆପଣମାନଙ୍କର ପୁରାଣ ପୃଷ୍ଠାରେ। ତେବେ ଯା ହଉ, ଏ ତ ଅନେକ ପ୍ରମାଣ ପୁରାଣରେ ଅଛି। ବଶିଷ୍ଠ ଦୀର୍ଘ 12 ବର୍ଷ ତପସ୍ୟା ସାରି ଯେତେବେଳେ ଆଶ୍ରମରେ ପହଞ୍ଚନ୍ତି, ଲକ୍ଷ୍ୟ ପଡ଼ିছিল ମା, ଆଶ୍ରମରେ କେହି ନାହାନ୍ତି, ଗୋଟିଏ ବି ପୁଅ କେହି ନାହାନ୍ତି। କହିଲା, ଆରେ ଗୋଟିଏ ନୁହେଁ, ଦୁଇଟି ନୁହେଁ, 100 ପୁଅ, ଏମାନେ ସମସ୍ତେ ମତେ ଛାଡ଼ି ଦେଇ ଚାଲିଗଲେ। କାରଣ କଣ? ଋଷିମାନେ, ଯୋଗୀ ଋଷିମାନେ ଧ୍ୟାନମଗ୍ନ ହୁଅନ୍ତି, ଧ୍ୟାନ ଦ୍ୱାରା ସେ ସବୁ କିଛି ଜାଣିପାରନ୍ତି, ନୁହେଁ? ଆପଣମାନଙ୍କର ପଞ୍ଚସଖା ସାହିତ୍ୟ କଣ କହିଲେ? କହିଲେ ଆଗମ ଭାବ ଜାଣେ ଯଶୋବନ୍ତ, ଆଗମ ଭାବ ଜାଣେ ଯଶୋବନ୍ତ, ଗାରକତା ମନ୍ତ୍ର ଜାଣେ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ପଞ୍ଚସଖା ଯୁଗରେ ଅଚ୍ୟୁତ କୁହନ୍ତୁ, ଅନନ୍ତ କୁହନ୍ତୁ, ଯଶୋବନ୍ତ କୁହନ୍ତୁ, ବଳରାମ କୁହନ୍ତୁ, ଯିଏ କେହି ହେଲେ ବି ମଧ୍ୟ ସେମାନେ ସମସ୍ତେ ବାପା ଅଳ୍ପ ସମୟ ମାତ୍ର ଧ୍ୟାନରେ ବସନ୍ତି, ଧ୍ୟାନ ଦ୍ୱାରା ସବୁ କିଛି ଜାଣିପାରନ୍ତି। ସଙ୍ଗେ ସଙ୍ଗେ ବଶିଷ୍ଠ ସେଇଆ କଲେ, ଧ୍ୟାନମଗ୍ନ ହେଲେ, ବାମ ପାଦକୁ ଆଣି ଦକ୍ଷିଣ ଜାନୁରେ ରଖିଲେ, ଦକ୍ଷିଣ ପାଦ ଯାଇକି ବାମ ଜାନୁରେ ରହିଲା। ଭଗବତ ଗୀତା କହିଲେ, କହିଲେ କେମିତି ଆପଣମାନେ ଧ୍ୟାନସ୍ଥ ହେବେ? ନନା ନନା, ଧ୍ୟାନ କେମିତି କରିବା? ଧ୍ୟାନ କରିବା ପାଇଁ ଗୋଟେ ସୂତ୍ର ଅଛି, ଗୋଟେ ସୂତ୍ର ଅଛି।
ଟାଣି ଆଣ, ଟାଣି ଆଣ।
ସେ ସୂତ୍ରଟା କଣ ନା ଆପଣମାନଙ୍କ ଶ୍ରୀମଦ ଭଗବତ ଗୀତା, ଇଣ୍ଡିଆନ ଫିଲୋସଫି, ଭାରତୀୟ ଦର୍ଶନ ଶାସ୍ତ୍ର ଭଗବତ ଗୀତା କହିଲେ। ସୁରବାବୁ କହିଲେ ସର୍ବ ଦ୍ୱାରାଣି ସଂଯମ୍ୟ ମନ ହୃଦି ନିରୁଧ୍ୟ ଚ ମୂର୍ଦ୍ଧ୍ନା ଧାୟ ସ୍ଥିତ ପ୍ରାଣ ମାଂସ୍ଥିତା ଯୋଗ ଧାରଣା। ରହ, ଯୋଗରେ ବସିବା ପାଇଁ ହେଲେ ଏମିତି ଆଜ୍ଞା ଯୋଗରେ ବସିବେ। ତେଣୁ ଯାହା ହଉ ବଶିଷ୍ଠ ଧ୍ୟାନମଗ୍ନ ହେଲେ, ଧ୍ୟାନ ଦ୍ୱାରା ଜାଣିଲେ, କହିଲେ ସବୁ ଚକ୍ରାନ୍ତର ମୂଳ କାରଣ ମାତ୍ର ଜଣେ। ସେ ଜଣକ କିଏ? ଅଯୋଧ୍ୟା ରାଜା ସୌଦାସ ନୁହନ୍ତି, ସେ ହେଉଛନ୍ତି ଋଷି ବିଶ୍ୱାମିତ୍ର। ବିଶ୍ୱାମିତ୍ରଙ୍କର ପ୍ରରୋଚନାରେ ପଡି ଭୁଲ ବୁଝାମଣାର ଶିକାର ହୋଇ ରାଜା ସୌଦାସ ମୋ 100 ଜଣ ପୁତ୍ରଙ୍କୁ ବିନାଶ କଲା। ବାପା ସନ୍ଥ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଇଏ ହେଉଛି ଗୋଟେ ଲକ୍ଷଣ। କେମିତି ଜାଣିବେ? ଅଚ୍ୟୁତଙ୍କର ଗୋଟିଏ ଲେଖା, ଗୋଟିଏ ପଦ ଆଣିବା, ଆଉ ବେଶୀ ସମୟ ନେବିନି, ସାରାଂଶ କଥା କହିବା, ବାଣୀକି ବିଶ୍ରାମ ଦେବା, ହରିବୋଲ ପକେଇବା। ନାଇଁ, ସନ୍ଥ ଅଚ୍ୟୁତ କହିଲେ ବଂଶ ବୁଡ଼ିବାର ଇଏ ମନ୍ତ ଲକ୍ଷଣ, ବଂଶ ବୁଡ଼ିବାର ଇଏ ହେଉଛି ଗୋଟେ ଲକ୍ଷଣ। ସାନ ଥାଉ ଥାଉ ଯଦି ବଡ଼ ଥାଉ ଥାଉ ସାନ ଆଡୁ ମୃତ୍ୟୁ ଆରମ୍ଭ ହୁଏ, ଜାଣିବେ ଅଳ୍ପ ଦିନ ଭିତରେ ସେ ବଂଶଟା ବୁଡ଼ିଯିବ। ସେଇଆ ଜାଣିଲେ, କହିଲା ଆରେ ମୁଁ ତ ବଞ୍ଚିଛି, ମୋ ପିଲାମାନେ ଛାଡ଼ି ଦେଇ ଚାଲିଗଲେ, ତାହେଲେ ଆଉ କେତେ ଦିନ ଏ ବଂଶଟା ବୁଡ଼ିଯିବ, କଣ କରିବି? ସଙ୍ଗେ ସଙ୍ଗେ ଋଷି ବଶିଷ୍ଠ ଗଳାରେ ଗୋଟେ ପଥର ବାନ୍ଧିଲେ, କହିଲେ ଜୀବନର କଣ ମୂଲ୍ୟ ଅଛି, ଆଜି ଯାଉଛି ଗଙ୍ଗାରେ ପ୍ରାଣ ବିସର୍ଜନ କରିଦେବି, ମୁଁ ଆଉ କାହିଁକି ବଞ୍ଚିବି? ଆଶା କରିଥିଲି, ପିଲାମାନଙ୍କୁ ଜନ୍ମ ଦେଇଥିଲି, ଶେଷ ସମୟରେ ମୋ ପିଲା ଟିକେ ମୋ ପାଟିରେ ଜଳଦାନ କରିଥାନ୍ତେ। କେତେ କଷ୍ଟ କରି ଆପଣ ପୁଅଟିଏ ଜନ୍ମ ଦେଲେ, କେତେ ବୃନ୍ଦାବତୀଙ୍କୁ ପ୍ରାର୍ଥନା କଲେ, ବୃନ୍ଦାବତୀ ଆପଣଙ୍କ ଡାକ ଶୁଣିଲେ, ମାଲୋ ବୃନ୍ଦାବତୀଙ୍କ ପାଖରେ ଆପଣ ଘିଅ ଦୀପ ଜାଳିଲେ ପୁଅଟିଏ ହେବା ପାଇଁ। ଯେତେବେଳେ ପୁଅଟିଏ ଜନ୍ମ ହେଲା, ଆପଣ ନିଜେ ନ ଖାଇ ପୁଅକୁ ଖାଇବାକୁ ଦେଲେ, ପରର ମୂଲ ଲାଗି ପୁଅକୁ ପାଠ ପଢେଇଲେ, ପୁଅ ପାଠ ପଢିଲା, ଚାକିରି କଲା, ବିବାହ ହେଲା, ବିବାହ ହେବା ପରେ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ବିଦେଶ ରହିଲା। ଭାବିଲାନି ମୋର ବୁଢା ବାପା ମା କିଏ ଘରେ ଅଛନ୍ତି। ବୁଢୀ ବୟସରେ, 80 ବର୍ଷ ବୟସରେ ବୁଢୀ ମା ଚୁଲି ପାଖରେ ବସି ଚୁଲି ଫୁଙ୍କି ଫୁଙ୍କି ଜୀବନ ଦଉଛି। ତେଣୁ ଇଏ ହେଉଛି ଆଜିକାଲିକା ପିଲାମାନଙ୍କର ଲକ୍ଷଣ। ତେଣୁ ବାବା ମାନ ଇଏ କଥା କାହିଁ କହୁଛି ନା, ବଂଶ ବୁଡ଼ିବାର ଇଏ ହେଉଛି ଗୋଟେ ଲକ୍ଷଣ। ବଡ ଥାଉ ଥାଉ ସାନ ଆଡୁ ଯଦି ମୃତ୍ୟୁ ଆରମ୍ଭ ହୁଏ, ଜାଣିବେ ଅଳ୍ପ ଦିନ ଭିତରେ ସେ ବଂଶଟା ବୁଡ଼ିଯିବ। ବଶିଷ୍ଠ ସେଇଆ କଲେ, ଚାଲି ଯାଇଛନ୍ତି ଆତ୍ମହତ୍ୟା କରିବେ, ବେକରେ ପଥର ବାନ୍ଧିଲେ, ଗଙ୍ଗା ବିନାଶ କରିଦେବେ। କହିଲେ ସେ ତ ବ୍ରହ୍ମଦର୍ଶୀ, ତ୍ରିକାଳଜ୍ଞ ଋଷି, ମୃତ୍ୟୁ ପରା ତା ଅଧୀନ, ସୁପରବାନ ଗଣ କରନ୍ତି ପ୍ରଣାମ ଦାସ ଯାହାର। କହିଲେ ଯେ ବ୍ରହ୍ମଦର୍ଶୀ, ଯେ ତ୍ରିକାଳଜ୍ଞ, ଯେ ସର୍ବଜ୍ଞାତା, ତାଙ୍କୁ ପୁଣି ଗଙ୍ଗା ମାରିବେ, ଗଙ୍ଗା ବିନାଶ କରିପାରିବେ? ସବୁ ଜଳ ବାପା ଶୁଖି ଶୁଖି ଗଲା, ଧୀରେ ଧୀରେ ଗଙ୍ଗାର ସବୁ ଜଳ ଆଜ୍ଞା ଶୁଖି ଶୁଖି ଗଲା। ବଶିଷ୍ଠ ସେଇଠି ଚିନ୍ତାମଗ୍ନ ହେଲେ, କହିଲେ ଆରେ ଏ ଶରୀରକୁ ଗଙ୍ଗା ଦହନ କରିପାରିଲାନି, କଣ କରିବି? ଅନୁତପ୍ତ ଶରୀର, ଅନୁତପ୍ତ ମସ୍ତିଷ୍କ, ଭାରାକ୍ରାନ୍ତ ମୁଣ୍ଡକୁ ତଳକୁ ପୋତି ଦେଇଛନ୍ତି। ଜଙ୍ଗଲ ଭିତରେ ଧୀରେ ଧୀରେ ଆଗକୁ ଚାଲିଛନ୍ତି। କିଛି ବାଟ ଯିବା ପରେ ଲକ୍ଷ୍ୟ ପଡ଼ିଛି ଶୁକ୍ଳ ବସ୍ତ୍ର ପରିହିତା ଜଣେ ବିଧବା ନାରୀ। ବିଧବା ନାରୀ ଜଣେ ଯାଉଛି। କହିଲା ଆରେ ହେ, ଇଏ କଣ ଦେବୀ ନା ମାନବୀ? ଇଏ କଣ ଗନ୍ଧର୍ବୀ ନା କିନ୍ନରୀ? ଇଏ କିଏ? ଜାଣିବା ପାଇଁ ଋଷି ବଶିଷ୍ଠ କିଛି ଦୂର ବାପା ତା ପାଖକୁ ଗଲେ, ତା ପଛେ ପଛେ ଗଲେ।
ଓಂ ତଦର ବିଷ୍ଣୁ ପରಂ ପଦଂ ସଦା ପଶ୍ୟନ୍ତି ସୂରୟଃ ଦିବୈବ ଚକ୍ଷୁରାତତଂ। ଓಂ ନମଃ ନାରାୟଣାୟ ନମଃ।
ରହ, କହିଲେ ସ୍ୱର୍ଗପୁର କେଉଁ ଦେବୀ କି? ତପସ୍ୱିନୀ ବହି ଗଙ୍ଗାଧର ମେହେର ସୁନ୍ଦର ପଦଟିଏ ପ୍ରମାଣ ଦେଲେ। କହିଲେ ସ୍ୱର୍ଗପୁର କେଉଁ ଦେବୀ କି ସଦ୍ୟ ସପର ଫଳେ
ଆଇରେ ସଜା
ସ୍ୱଦେହରେ ଖସି ପଡ଼ିଛି ଏହି ଅବନ। କହିଲେ ସ୍ୱର୍ଗପୁରର ଦେବୀ ସଦ୍ୟ ଅଭିଶପ୍ତା ହୋଇ ମର୍ତ୍ତ୍ୟଧାମର ଅବତୀର୍ଣ୍ଣା ହେଇଛନ୍ତି କି ନା? ଇଏ ଧଳା ଲୁଗାଟା ପିନ୍ଧିଛନ୍ତି। ବୋଲିବୁ ଅବା ତୁ ଜାହ୍ନବୀ ସତେ ମୂର୍ତ୍ତିମତୀ କି?
ଆଇରେ ସତେ ମତେ
ଲୋତକ କଲ୍ଲୋଳେ ଭସାଉଛନ୍ତି ବସୁମତୀ। କହିଲେ କଣ ଗଙ୍ଗା ଜାହ୍ନବୀ? କାହିଁକି ଜାହ୍ନବୀ ବୋଲି କବି ଲେଖିଲେ ନା, ଜାହ୍ନବୀଙ୍କର ବସ୍ତ୍ର ହଉଛି ଧଳା, ଇଏ ଶୁକ୍ଳ ବସ୍ତ୍ର ପରିଧାନ କରିଛି, ଇଏ କଣ ଆଉ ଜାହ୍ନବୀ କି ନା? ଇଏ କିଏ? ଜାଣିବା ପାଇଁ ବଶିଷ୍ଠ ଟିକିଏ ତାଙ୍କ ପଛେ ପଛେ ଗଲେ, ଆଉ ସହିପାରିଲେନି। ବେଦ ଶବ୍ଦଟା କାନରେ ବାଜିଲା, ଶୁଷ୍କ ତରୁଗଣ ପଲ୍ଲବିତ ହେଇଗଲେ।
ଓಂ ତଦର ବିଷ୍ଣୁ ପରಂ ପଦଂ ସଦା ପଶ୍ୟନ୍ତି ସୂରୟଃ।
ହେ ରହ ରହ ମାମୁଁ, ମାମୁଁ ଲୋ ରହ ମାମୁଁ, ଆଉ ସମୟ ନାହିଁ ଲୋ, ଆଉ ସାଡକୁ ଯାନା। ତେଣୁ ଏ ବେଦ ଶବ୍ଦଟା କର୍ଣ୍ଣରେ ବାଜିଲା। ସେଇଠି ଡାକିଲେ, କହିଲେ ଝିଅ, ଆରେ ମା ଟିକେ ଅପେକ୍ଷା କର, କାହିଁକି ଏ କର୍ମ କରୁଛୁ? ଶ୍ରେଷ୍ଠ ଜନ୍ମ ପାଇଛୁ, ଏତେ ବଡ଼ କର୍ମ କରୁଛୁ କାହିଁକି?
ମୁଁ ମରିବାକୁ ଚାହେଁ ମହାଭାଗ, ଜାଣିପାରୁନାହାନ୍ତି ଆପଣ?
କାହିଁକି ମା ମରିଲେ କଣ ପାଇବୁ?
ଗର୍ଭରେ ମୋର ସନ୍ତାନ ଚାହୁଁ ଚାହୁଁ 12 ବର୍ଷ ବିତିଗଲା, ଏ ପର୍ଯ୍ୟନ୍ତ ଭୂମିଷ୍ଠ ହଉନି।
ଆଚ୍ଛା,
ଏଇ ଗର୍ଭର ଯନ୍ତ୍ରଣା ମୁଁ ଆଉ ସହ୍ୟ କରିପାରୁନି, ସେଥିପାଇଁ ଯାଉଛି ଆତ୍ମହତ୍ୟା କରିବି।
ଆଚ୍ଛା, ଆରେ ମା, ଗର୍ଭର ଯନ୍ତ୍ରଣା ସହିପାରୁନୁ ବୋଲି ତୁ ଯାଉଛୁ ଆତ୍ମହତ୍ୟା କରିବୁ?
ତୋ ଗର୍ଭରେ 12 ବର୍ଷ ସନ୍ତାନ, ତୁ ବିଧବା,
ହଁ ପରା, ହଁ।
କଣ ଏ କାମ କରୁଛୁ?
ଚୁପ୍, ପାରିଗନା। କହିଲେ ଆରେ ମା, ତୁ କଣ କରୁଛୁ ଝିଅ? ରହ ଟିକେ ଅପେକ୍ଷା କର, ଏଇ ଦେଖ ନିକଟରେ ମୋର ଆଶ୍ରମ, ମୋ ସହିତ ମୋ ଆଶ୍ରମକୁ ଚାଲ।
ପିତା, ଆପଣ ହେଉଛନ୍ତି ମୋର ପିତା, ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି?
ମାରେ, ହଁ। ପିତା?
ହଁ।
କିଏ କାହାର ପିତା?
ଆପଣ ମୋର ପିତା।
ଆରେ ମା, ତୁ କାହାକୁ ପିତା ବୋଲି ସମ୍ବୋଧନ କରୁଛୁ? ଭୁଲରେ କହୁଛୁ ମା।
ନାଇଁ, ମତେ ଆପଣ ଚିହ୍ନି ପାରୁନାହାନ୍ତି ପିତା।
ମାନେ?
ମୁଁ ଆପଣଙ୍କର ବୋହୂ ଅଦୃଶ୍ୟନ୍ତୀ।
ସାବାସ ସାବାସ ମା, ସାବାସ। ପୁତ୍ରବଧୂ ମୋର, ପୁତ୍ରବଧୂ ଶକ୍ତିର ପତ୍ନୀ, ଧର୍ମପତ୍ନୀ ଶକ୍ତିର ତୁ।
ହଁ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ। ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ। ଆରେ ମା, ଭାବିବାର କିଛି ନାହିଁ, ମୁଁ ବଞ୍ଚିଛି, ମୁଁ ତ ଶ୍ୱଶୁର ବଞ୍ଚିଛି। ଚାଲ ମା, ନିକଟରେ ଆଶ୍ରମ ରହିବୁ, ଅପେକ୍ଷା କର। ଦୀର୍ଘ 12 ବର୍ଷ ଧରି ତୋ ଗର୍ଭରେ ଯେଉଁ ସନ୍ତାନ ସ୍ଥାନ ପାଇଛି, ସେ ସନ୍ତାନ ଯେମିତି ସଂସାରକୁ ଆସିବ।
ପିତା।
ମୁଁ ଭାବୁଥିଲି ମୋ ବଂଶ ବୁଡ଼ିଗଲା ବୋଲି, ଏବେ ବି ଲିଭିନି ମୋର ମୋ ଜୀବନ ପ୍ରଦୀପ। ଦ୍ୱାଦଶ ବେଦ କହିଲେ ଏବେ ବି ମୋ ଜୀବନ ପ୍ରଦୀପ ଲିଭେ ନାହିଁ। ମୁଁ ଭାବୁଥିଲି ମୋ ବଂଶ ବୁଡ଼ିଗଲା, ଆଜି ମୋ ପୁତ୍ରବଧୂର ଗର୍ଭରେ ଯେଉଁ ସନ୍ତାନ ଅଛି ସେ ମୋର ବଂଶର ଉତ୍ତର ଦାୟାଦ। ଚାଲ ମା, ଭାବିବାର କିଛି ନାହିଁ, ଏବେ ମୋ ସହିତ ଆଶ୍ରମକୁ ଚାଲ। ବଶିଷ୍ଠ ଗମନ କଲେ, ସଙ୍ଗେ ପୁତ୍ରବଧୂ ଥିଲେ। ସୌଦାସ ରାଜା ଜାଣିଲେ, ପଛେ ପଛେ ଯେ ଆସିଲେ, ତାହା ଜାଣିଲେ ବଶିଷ୍ଠ ତ ଅଟନ୍ତି ଯେ କର୍ମନିଷ୍ଠ। କମଣ୍ଡଳୁ ନୀର ନେଇ ଫିଙ୍ଗିଲେ ଉଦ୍ୟତ ହୋଇ ଚାଲିଛନ୍ତି ଆଜ୍ଞା ଋଷି ବଶିଷ୍ଠ ଏବଂ ତାଙ୍କର ପୁତ୍ରବଧୂ ଅଦୃଶ୍ୟନ୍ତୀ। ବାପା, କିଛି ବାଟ ଯିବା ପରେ ସୌଦାସ ରାଜା ଦେଖିଲେ ଆଉ କହିଲେ, ଆରେ ହେ, ବଶିଷ୍ଠଙ୍କର ଏଇ ବୋହୂଟା ଯଦି ବଞ୍ଚିଯାଏ ହରିଓମ ତତ୍ସତ ହେଇଯିବ, ଆଉ ତ ତା ବଂଶ ବୁଡ଼ି ପାରିବନି। ମୁଁ କଣ ପ୍ରତିଶୋଧ ନେଲି, ଯାଉଛି ଇଏ ବୋହୂଟାକୁ ବିନାଶ କରିବି। ଏଇ କଥା ଚିନ୍ତା କରି ସୌଦାସ ରାଜା ଆଜ୍ଞା ଚାଲିଲେ। କିଛି ବାଟ ଯିବା ପରେ ବଶିଷ୍ଠ ମହାଭାଗ ଜାଣିଲେ, କମଣ୍ଡଳୁ ମଧ୍ୟରେ ଥିବା ଜଳକୁ ରାଜାଙ୍କ ଉପରେ ସିଞ୍ଚନ କରିଦେଲେ। ରାଜା ପୂର୍ବର ଅବସ୍ଥାକୁ ଫେରି ଆସିଲେ। ବୋଲେ ଓ ଗୁରୁ ବୋଲି ଚିହ୍ନି ପାରିଲେ, ପାଦରେ ପ୍ରଣାମ ଜଣେଇଲେ। ହୃଦ କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି, ତୁମେ ପରମ ବ୍ରହ୍ମ ପରାତ୍ପର ବେଦ ଭଳେ, ବେଦ ଗୁରୁଦେବ ଦୟା କର, ଗୁରୁଦେବ ଦୟା, ଗୁରୁଦେବ ଦୟା। ରହରେ ସଙ୍ଗେ ସଙ୍ଗେ ଋଷି ବଶିଷ୍ଠଙ୍କୁ ଚିହ୍ନି ପାରି ରାଜା ସୌଦାସ ପାଦରେ ପ୍ରଣାମ ଜଣେଇଦେଲେ। ସୌଦାସ ରାଜା ଚାଲି ଯାଇଛନ୍ତି ରାଜ୍ୟକୁ, ପୁତ୍ରବଧୂକୁ ସାଙ୍ଗରେ ଧରି ଚାଲିଲେ ଆଜ୍ଞା ଜଣେ ସିଦ୍ଧ ସାଧକ ଯୋଗ ଜନ୍ମ ବ୍ୟକ୍ତି ଋଷି ବଶିଷ୍ଠ। 12 ବର୍ଷ ଗର୍ଭରେ ସନ୍ତାନ ଅଛି, 12 ବର୍ଷ ପର୍ଯ୍ୟନ୍ତ ମାତୃଗର୍ଭ ରହି ଯେଉଁ ସନ୍ତାନ ବେଦ ଗାଉଥିଲା ସେ ସନ୍ତାନଟି କିଏ, ତାର ପରିଚୟ କଣ?
ନରେନ୍ଦ୍ର ମୋଦି।
12 ବର୍ଷ ଗର୍ଭରେ ରହିଛି, ବେଦ ଗାଉଛି, ସେ ସନ୍ତାନଟି କିଏ? ପ୍ରଶ୍ନ କାଲିର ଅଛି ବାପା।
ଆମ ଉପରେ।
କାଲି ବିଷୟବସ୍ତୁ ଥିଲା ମାମୁଁ, କାଲି ବିଷୟବସ୍ତୁ ଥିଲା ସୀତାଙ୍କର ପାଖରେ ରାକ୍ଷ ପୁତ୍ର ରୂପରେ ରାକ୍ଷସ ଆସି ସୀତାଙ୍କ କୋଳରେ ବସିଛି। ମୁଁ କହିଥିଲି ସେ ସନ୍ତାନ କିଏ? ଭଉଣୀ ମୋର ପ୍ରଶ୍ନ କରିଥିଲେ, ସେ ଯୋଉ ପୁତ୍ର ସନ୍ତାନ ସୀତାଙ୍କ କୋଳରେ ବସିଛନ୍ତି ସେ ସନ୍ତାନର ନାମ ଥିଲା କଣ? ନାଇଁ ଆଜ୍ଞା, ସେ ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ସେ ସନ୍ତାନ ନିଜେ ବାଲ୍ମୀକି ସୃଷ୍ଟି କରିଥିଲେ, ସେ ରାକ୍ଷସ ନୁହେଁ। ବାଲ୍ମୀକି ଯେତେବେଳେ ଦେଖିଲେ ସ୍ନାନ ସାରିକି ଆସି, ଏକମାତ୍ର ର ମାମୁଁ କିଛି କନା, ବାଲ୍ମୀକି ସ୍ନାନ ସାରିକି ଆସିଲେ, ଲବ ଅଛି କିନ୍ତୁ କୁଶ ନାହିଁ। ବାଲ୍ମୀକି କଣ କଲେ ନା ସଙ୍ଗେ ସଙ୍ଗେ ଅଭିମନ୍ତ୍ରିତ କୁଶ ଗୋଟେ ସୃଷ୍ଟି କଲେ। ମାୟାରେ ଛଦ୍ମରେ ନିଜ ମନ୍ତ୍ର ବଳରେ ଆଉ ଗୋଟିଏ ପୁତ୍ରକୁ ତିଆରି କଲେ। ଆଜିକାଲି ଆପଣମାନେ ଦେଖୁଛନ୍ତି ବୈଜ୍ଞାନିକ ଯୁଗ, ପ୍ଲାଷ୍ଟିକ ସର୍ଜରୀ ହେଇଯାଉଛନ୍ତି, କେତେ ଜଣ ମଣିଷ ତିଆରି ହେଇପାରିବେ? ଆପଣଙ୍କ ରୂପ ଯେମିତି ସେମିତିକା ରୂପଧାରୀ ମଣିଷ ଆପଣମାନେ ବିଜ୍ଞାନ ଯୁଗ ଆଜି ତିଆରି କରିଦେଇ ପାରୁଛି?
ଏଇ ସୁଦାମ ସିନା 9 ଜଣ ବାହାରିଲା।
ସେମିତି ସଙ୍ଗେ ସଙ୍ଗେ ବାଲ୍ମୀକି ମୁନି ମନ୍ତ୍ର ବଳରେ ଅଭିମନ୍ତ୍ରିତ ସନ୍ତାନକୁ ସୃଷ୍ଟି କରିଥିଲେ।
ଆରେ
ସେଇ ଅଭିମନ୍ତ୍ରିତ ସନ୍ତାନ ଯେତେବେଳେ ଆସିଛି ଲବ ସାଙ୍ଗରେ, ସୀତା ମା ଦେଖିଲେ ଇଏ ହେଉଛନ୍ତି ମୋର ପ୍ରକୃତ ପୁତ୍ର। କିନ୍ତୁ ଯେଉଁ ପୁତ୍ରଟି ସୀତାଙ୍କର କୋଳରେ ବସିଥିଲେ ସେ ପୁତ୍ର ପ୍ରକୃତ ପୁତ୍ର ଥିଲେ କୁଶ। ଇଏ ପୁତ୍ର ନାମ କିଛି ନଥିଲା। କାହିଁକି ନା ଯେତେବେଳେ ସନ୍ତାନ ଜନ୍ମ ହୁଏ ତାର 21 12 ରାତ୍ର ପାଳନ କରାଯାଏ, ସେଇ ସମୟରେ ସନ୍ତାନର ନାମକରଣ ହୁଏ। ବିଜ୍ଞାନ ପ୍ରମାଣ ଅନୁସାରେ ଜାତକର୍ମ ସଂସ୍କାର ବିଧି ବେଦ କହିଲେ, ବେଦ କହିଲେ ଜାତକର୍ମ ସଂସ୍କାର ବିଧି, ସେଇ ସମୟରେ ଗୋଟେ ସନ୍ତାନର ନାମକରଣ ହୁଏ। ତ ଏହି ନ୍ୟାୟରେ ଯଦି ଆପଣମାନେ ପୁରାଣ ପୃଷ୍ଠାକୁ ଅବଲୋକନ କରିବେ ତେବେ ସେ ସନ୍ତାନର ନାମ ସେଇ କୁଶ ହିଁ ଥିଲା। କାହିଁକି ନା ସେ ବାଲ୍ୟ ହେଇକି ଜନ୍ମ ହେଇନଥିଲା, କୈଶୋର ଅବସ୍ଥା। ଲବଙ୍କର ସମୟ ଯେତିକି ବେଳେ ବୟସ ଯେତିକି ଥିଲା, କୁଶର ବୟସ ବି ସେତିକି ଥିଲା। ତେଣୁ ଏହି ନ୍ୟାୟରେ ପୁରାଣ କହିଲେ ସେ ପୁତ୍ର ନାମ ହେଉଛି କୁଶ। ତେବେ ଯାହା ହଉ ବିଷୟବସ୍ତୁ ଥିଲା, ମୁଁ ଯାହା ଜାଣିଥିଲି ତାହା ପୂର୍ଣ୍ଣ କରିଛି। ଆଉ ମଧ୍ୟ ପ୍ରଶ୍ନ ଥିଲା ମୋ ପାଇଁ, ପତ୍ରଂ ନୈବ ଯଦା କରିର ବିଟପି ଦୋଷା ବସନ୍ତସ୍ୟ କିಂ ଉଲ୍ଲୁକ ନ ଚଦୃଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣಂ ବର୍ଷା ନୈବ ପତତି ଜାତକ ମୁଖେ ମେଘସ୍ୟ କିଂ ଦୂଷଣಂ ଯଦ୍ଧାତା ନିଜ ଭାଲପଟ ଲିଖିତମ କର୍ମାନୁସାରେ ଫଳ। ପ୍ରଶ୍ନ ଥିଲା, ବାଉଁଶ ବୃକ୍ଷ ପତ୍ର ଝଡ଼ା ଦିଏ ବସନ୍ତ ଋତୁରେ, କାହିଁକି? ଅଭିଶାପ କାହାର ଥିଲା? ୟା ପ୍ରଶ୍ନ କରିଥିଲେ ଆମର ଭଉଣୀ। ବାଉଁଶ ବୃକ୍ଷ ବସନ୍ତ ଋତୁରେ ପତ୍ର ଝଡ଼ା ଦିଏ, ଅଭିଶାପ କାହାର ଥିଲା? କାଲି କହିଥିଲି, ଆଜି ଆଉ ଥରେ କହୁଛି। ବାଉଁଶ ବୃକ୍ଷକୁ ଅଭିଶାପ ଦେଇଥିଲେ, ଅଭିଶାପ ତ ନୁହେଁ, ସେ ଥିଲା ଆପଣମାନଙ୍କର ବର। ବର ଦେଲେ କିଏ ନା ନିଜେ ସ୍ୱୟଂ ବେଦପତି ବ୍ରହ୍ମା। ଯେତେବେଳେ ଯଜ୍ଞ କରୁଥିଲେ, ଯଜ୍ଞ କୁଣ୍ଡ ମଧ୍ୟରୁ ବାଉଁଶ ସୃଷ୍ଟି ହେଇଥିଲେ। ବାଉଁଶର ଜନ୍ମ କେତେବେଳେ? ସଜ୍ଜନ ମାନେ, ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଟିକିଏ ଆପଣମାନଙ୍କୁ ଲକ୍ଷ୍ୟ ରଖିବା ପାଇଁ ପଡିବ। ବାଉଁଶ ଗଛର ସୃଷ୍ଟି କେବେ? ବେଦବର ବ୍ରହ୍ମା ଯେତେବେଳେ ଯଜ୍ଞର ସଂହାର କରିଥିଲେ, ସେଇ ସମୟରେ ଯଜ୍ଞ କୁଣ୍ଡରୁ ଗୋଟେ ବାଉଁଶ ବୃକ୍ଷ ହିଁ ସୃଷ୍ଟି ହେଇଥିଲା, ଯେଉଁଥିରେ ଅଜଗବ ଧନୁ, ସାରଙ୍ଗ ଧନୁ, ପିନାକୀ ଧନୁ, ଗାଣ୍ଡିବ ଧନୁ ଇତ୍ୟାଦି ଧନୁ ସବୁ ସୃଷ୍ଟି ହେଲେ, ନୁହେଁ? ଆଉ ପଗେ ମାତ୍ର ବାଉଁଶ ବଳିଲା। ହଁ, ପଗେ ମାତ୍ର ବାଉଁଶ ବଳିଲା। ସେ ଗୋଟିଏ ପଗ ବାଉଁଶରେ ଭଗବାନ କୃଷ୍ଣଙ୍କର ବଂଶୀ ହେଲା। ସେଇ ସମୟରେ ବାଉଁଶ ବୃକ୍ଷଟା ତା ଶରୀର ସାରା ପତ୍ର ଥିଲା। ବେଦବର ବ୍ରହ୍ମା ଅଭିଶାପ ଦେଲେ। କଣ ଅଭିଶାପ ଦେଲେ? କହିଲେ, ହେ ବାଉଁଶ ବୃକ୍ଷ, ବସନ୍ତ ଋତୁରେ ଯେହେତୁ ଯଜ୍ଞ ହେଉଛି, ବସନ୍ତ ଋତୁରେ ତୋ ଦେହରେ ପତ୍ରଟିଏ ମଧ୍ୟ ରହିବ ନାହିଁ। ରହ, ଘର ଛପର କରୁଛନ୍ତି ଆପଣମାନେ ଏଇ ଋତୁରେ ନା ବାଉଁଶ ଗଛକୁ ବାଉଁଶକୁ ହାଣିକି ଆଣୁଛନ୍ତି। ତେଣୁ ବ୍ରହ୍ମାଙ୍କର ଇଏ ଥିଲା ବର, ବ୍ରହ୍ମା ଆଶୀର୍ବାଦ ଦେଇଥିଲେ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଉଲ୍ଲୁକ ନଚଦୃଶ୍ୟତେ ଯଦି ଦିବା, ଉଲ୍ଲୁକ ଶବ୍ଦର ଅର୍ଥ ହଉଛି ପେଚା। ପେଚାକୁ ବାପା ମାନେ ଦିନରେ ଦେଖାଯାଏ ନାହିଁ। କାହିଁକି ଦେଖାଯାଏନି? କାଲି ପ୍ରମାଣ ଦେଇଥିଲି, ଭଗବାନ ସୂର୍ଯ୍ୟଙ୍କର ଅଭିଶାପ ଥିଲା। ସୂର୍ଯ୍ୟ ଯେତେବେଳେ ଯାଆନ୍ତି, ପେଚା ତାଙ୍କ ଆଗରେ ପକ୍ଷ ବିସ୍ତାର କରନ୍ତି। ସେଇଠି ସୂର୍ଯ୍ୟ ଭଗବାନ କ୍ରୋଧାନ୍ୱିତ ହେଲେ। କହିଲେ, ଗୋଟେ ଏମିତିଆ ଚଢେଇ ଏ ପେଚା, ଇଏ ସବୁଦିନ ଆସି ମୋ ବାଟ ଓଗାଳୁଛି। କହିଲେ, ଆଉ ସିନା ଦିନରେ ଦେଖାଗଲେ ତୁ ମୋ ପାଖକୁ ଆସିବୁ, ତତେ ଆଉ ଦିନରେ ଦେଖାଯିବନି। ସେଇଦିନ ଠାରୁ ପେଚାକୁ ଦିନରେ ଦିଶେ ନା। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ମାତା ଲକ୍ଷ୍ମୀ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀକି କହିଥିଲେ, ତମେ ତ ମୋ ସେବାରୁ ବଞ୍ଚିତ ହେଉଛ, ତମେ ମୋର ସ୍ତ୍ରୀ, ମୁଁ ତୁମର ସ୍ୱାମୀ, ତେଣୁ ମୁଁ ତୁମ ବାହନକୁ ଅଭିଶାପ ଦେଉଛି, ସେ ଦିନରେ ତାକୁ ଦେଖାଯିବ ନାହିଁ କିମ୍ବା ସେ ତୁମକୁ ନେଇ ଅନ୍ୟ ଆଡେ କେଉଁ ଆଡେ ଯାଇପାରିବ ନାହିଁ। ବୁଝିଗଲା? ଇଏ ହଉଛି ଦ୍ୱିତୀୟ କଥା। ତୃତୀୟ କଥା, ବିଜ୍ଞାନ କହିଲେ, ବାପା ଏବେ 8 ଦିନ ତଳର କଥା ମୁଁ କହୁଛି, ଆମେ ଏ କେନ୍ଦୁଝରରେ ପାଲା ଗାଉଥିଲୁ। କେନ୍ଦୁଝର ଆମେ ସେ ବସା ଘରେ ବସିଛୁ, ଗୋଟେ ଧଳା ପେଚା ହଠାତ୍ ଆସିକି ଆମ ଦୁଆର ମୁହଁରେ ବସିଲା। ଆମେ ଦେଖିଲୁ, ତା ପାଖକୁ ଯେତେବେଳେ ଯାଉଥାଉ ସେ ଉଡ଼ିକି ପଳେଇ ଯାଉଥାଏ। ଯଦି ପେଚାକୁ ଦିନରେ ଦେଖାଯାଏନି, ତାହେଲେ ସେ ଉଡ଼ିକି ଗଲା କେମିତି? ନା, ବିଜ୍ଞାନ କହିଲେ ପେଚାକୁ ଦିନରେ ଦିଶେ ଯେ, କିନ୍ତୁ କାଉମାନଙ୍କର ଭୟରେ ସେ ଦିନରେ ତାର ବସାରୁ କେବେ ବାହାରକୁ ଆସେ ନାହିଁ। ରହ ନନା, ଇଏ ତୃତୀୟ ପ୍ରମାଣ ଗଲା।
ମାମୁଁ,
ପାୟସ କୌଶିକ ମିଳେ ଆଉ ବସନ୍ତି ଶତ୍ରୁ ହେଲେ ବି
ହଁ ହଁ ହଁ,
କାଳେ ତାକୁ କାଉ ଖାଇବ ବୋଲି ସେ ଭୟରେ କୋରଡ ଭିତରେ ଥାଏ।
ବିଜ୍ଞାନ କହୁଛି ପେଚାକୁ ଦିନରେ ଦିଶେ, ସେ ସବୁ କର୍ମ ସମ୍ପାଦନ କରେ ଯେ, କିନ୍ତୁ କାଉମାନେ ତାକୁ ଦେଖିଲେ ଖୁମ୍ପି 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 ମାରିଦେବେ। କାଉମାନଙ୍କର ଭୟରେ ପେଚା ଏ କେବେ ବାହାରକୁ ଆସେ ନା ଦିନରେ।
ଆଜ୍ଞା।
ଛାଡ଼ି ଦିଅନ୍ତୁ, ଆସନ୍ତୁ ଚାତକ ପକ୍ଷୀ। ଚାତକ ପକ୍ଷୀକୁ ତା ପାଟିରେ ଜଳ ପ୍ରବେଶ କରିପାରେ ନାହିଁ।
ନା।
କାହିଁକି ନା ରାମ ଭଗବାନଙ୍କର ଅଭିଶାପ ଥିଲା, କାଲି କହିଥିଲି ସୀତାଙ୍କୁ ଖୋଜିବାକୁ ଗଲାବେଳେ।
ଆଜ୍ଞା।
ଦ୍ୱିତୀୟ କଥା, ବିଜ୍ଞାନ କହୁଛି ବା ଆପଣମାନଙ୍କ ସାମାଜିକ ଦର୍ଶନ ଅନୁସାରେ ଚାତକ ପକ୍ଷୀର ଥଣ୍ଟ କେମିତି? ବାପା, ବାବା ଚାତକ ଦେଖିଛନ୍ତି? ରହ ଆଜ୍ଞା, ଆଜ୍ଞା ମାନେ ଚାତକ ଦେଖିଛନ୍ତି? ଦେଖିନାହାନ୍ତି ନା? ଚାତକ ପକ୍ଷୀର ଥଣ୍ଟଟା ହଉଛି ବକ୍ର, ଏଇଭଳିଆ।
ସେ ଧନୁ ଧନୁ
ଚାତକ ପକ୍ଷୀର ଥଣ୍ଟଟା ଏଇଭଳିଆ।
ଆଜ୍ଞା।
ତେଣୁ ଏଇଭଳି ଯେତେବେଳେ ଥଣ୍ଟଟା ରହିଲା, ପାଣିଟା କେମିତି ଯିବ?
ସେଇ ତ।
ଜଳ ଯେତେବେଳେ ପ୍ରବେଶ କରିବ, ବର୍ଷା ପକେଇଲେ ତା ପାଟିରେ ଜଳ ଯାଏ। କାହିଁକି ନା ବର୍ଷା ପଡେ ବାରମ୍ବାର, ବର୍ଷାର ଜଳ ଏଇ ଜାଗାରେ ମାଡ଼ ହେବା ଦ୍ୱାରା ସେ ବୋହି ବୋହିକା ବୋହି ବୋହିକା ତା ଭିତରକୁ ଯାଏ।
ଆଜ୍ଞା।
ପାଟି ଭିତରେ ଠୋପାଇକି ଦି ଠୋପା ଜଳ ପଡେ। ଇଏ ହଉଛି ସାମାଜିକ ଦର୍ଶନ।
ବଞ୍ଚେ ସେ।
ଯାହାର ଥଣ୍ଟଟା ବକ୍ର, ତା ପାଟିକୁ ଜଳ ଯିବ କେମିତି? ସେ କେମିତି ପାଣି ପିଇବ? ଇଏ ହଉଛି ସାମାଜିକ ଦର୍ଶନ, ବିଜ୍ଞାନ ପ୍ରମାଣ ଛାଡ଼ନ୍ତୁ।
ଆଜ୍ଞା।
ସବୁ ପରେ ତଳ ଧାଡ଼ି କଣ ଲେଖାଗଲା ନା ଯଥାତା ନିଜ ଭାଲପଟ ଲିଖିତମ କର୍ମାନୁସାରେ ଫଳ। ବୁଝି ହଉଛି? ଲଲାଟରେ ଯାହା ଲେଖା ଅଛି, ଲଲାଟର ଲେଖା ପ୍ରତ୍ୟେକ ପ୍ରାଣୀକୁ ଭୋଗିବାକୁ ହୁଏ।
ଆଜ୍ଞା।
ଇଏ ଗୋଟିଏ ଧାଡ଼ିରେ ସବୁ ପ୍ରଶ୍ନ କଟିଯିବ।
ଆଜ୍ଞା।
ଏ ନୀତି ଶ୍ଲୋକ ପ୍ରଶ୍ନ କଲେ କଣ ହବ? ପାଠ ଦରକାର ନା। ପାଲାରେ ପାଠ, ଯେତେ ପାଠ ପଢିବା, ଯେତେ କାବ୍ୟରୁ ପ୍ରଶ୍ନ ପଚାରିବା, ସେତେ ପ୍ରଶ୍ନର ଓଜନ ବଢିବା ସଙ୍ଗେ ସଙ୍ଗେ ଗାୟକର ମସ୍ତିଷ୍କ ମଧ୍ୟ ବିଭ୍ରମ ହବ।
ଆଜ୍ଞା।
ପ୍ରଶ୍ନ ଏମିତିକା ହେବା ଦରକାର।
ଜାଣିଲ ମାମୁଁ, ସବୁ ଶେଷରେ କର୍ମାନୁସାରେ ଫଳ। ତୁମେ ବିଲରେ ମୁଗ ଉପାଡୁଛ, ରାସ୍ତାରେ ଟ୍ରକ ଯାଉଛି, ଯଦି ତମ ବେଳ ଖରାପ, ରାସ୍ତାରୁ ଟ୍ରକ ଯାଇ ବିଲରେ ଚଢିବ।
ଚଢିଯିବ।
ଏ ନନା ରହ, ପାଟି କଲେ
ସେମିତି ମଲା ବା।
ହଁ ବା।
ନନା ଲୋ, ନନା ରୁହ, ଆଉ ପାଟି କରନି, ସମୟ ନବାନି।
ନାଇଁ।
ବାପା କାଲିର ପ୍ରଶ୍ନ ଗଲା।
ରାମ, ସେ କହିଛନ୍ତି ରାମ ଦି ଅକ୍ଷର ଭୁଲ।
ନାଇଁ ନାଇଁ, ଭୁଲ କାହିଁ ହବ?
ସେ କହିଛନ୍ତି ତ।
ଗୋଟିଏ ରା ଗୋଟିଏ ମ, ଏ କଥା ମୁଁ କହୁନି, ମୋ ବୋପା ବି ଲେଖି ନାହାନ୍ତି, ଲେଖିଛନ୍ତି ଆପଣମାନଙ୍କ ଋଷି ବାଲ୍ମୀକି।
ଆଜ୍ଞା।
ରା ଶବ୍ଦ ଉଚ୍ଚାରଣେ ବହିର୍ନିଯତି ପାତକಂ ପୁନରାଗମନାୟସ ମକାରସ୍ତୁ କପାଟକಂ। ସଜନ, ଋଷି ବାଲ୍ମୀକିଙ୍କର ପ୍ରଥମ କାବ୍ୟ ହେଉଛି ରାମାୟଣ।
ଆଜ୍ଞା। ହଁ
ବାଲ୍ମୀକି ଥିଲେ ଆଦି କବି।
ହଁ ଆଜ୍ଞା।
ଓଡ଼ିଆ ଭାଷାରେ ସାରଳା ଦାସ ଆଦି କବି, ଇଂଲିଶ ଭାଷା ସଂସ୍କୃତ ଭାଷାରେ ବାଲ୍ମୀକି ଥିଲେ ଆଦି କବି।
ଆଜ୍ଞା।
ଇଂଲିଶ ଭାଷାରେ ବି ଅଛନ୍ତି, ଆଉ ସାଡ଼କୁ ଯାଉନି।
ନାଇଁ, ସେଟା କଣ?
ତେଣୁ ବାଲ୍ମୀକି ଯେତେବେଳେ ରାମାୟଣ ଲେଖିଲେ, ରାମାୟଣ କୋଉ ରସରୁ ଆରମ୍ଭ ହେଲା? ଭଉଣୀ ତ କାଲି ମୋର ମାମୁଁ କାହିଁ ଛାନିଆ ହଉଛୁ, କାହିଁ ଟକଟକ ହଉଛୁ ମାମୁଁ?
ମୁଁ କହୁଛୁ ଆଉ ଖାଇବା ଖାଇବା।
ମାମୁଁ କେମିତି ଚୁଡ଼ା ଭଜା ହଜମ ହେଲାଣି?
ଚୁଡ଼ା ଭଜା ଦେଲେନି, ବରା ଦେଲେ ବା।
6ଟା ବରା ମାମୁଁ ଖାଇକି ଆସିଲା, ପୁଣି ଟକଟକ ହେଲାଣି, କେମିତି ସାରିଦେଲେ ଯାଇ ଖାଇବ।
ଗ୍ୟାସ୍ ହଉଛି।
ରହ ପାଟିଗଲା।
ଆଜ୍ଞା।
ତେଣୁ ରାମାୟଣ ଯେତେବେଳେ ବାଲ୍ମୀକି ଲେଖିଲେ, ବାପା ରାମାୟଣ କେଉଁ ରସରୁ ଆରମ୍ଭ ହେଲା? ଭଉଣୀ ମୋର କହିଥିଲେ, କହିଲେ ଖାଲି 3। ଅಯ್ୟୋ, ରାମଙ୍କ ଜୀବନରେ ସବୁ 3, ରାମଙ୍କ ଜୀବନରେ ସବୁ 9, କୃଷ୍ଣଙ୍କ ଜୀବନରେ ସବୁ 8, ମୂଳ ଠାରୁ ଶେଷ ପର୍ଯ୍ୟନ୍ତ ଯାହା ଦେଖିବେ 8ରେ ସରିଛି।
ଆଜ୍ଞା। ଆମର ଆଜ୍ଞା।
ରାମଙ୍କ ଜୀବନରେ ସବୁ 9ରେ ସରିଛି।
ଆଜ୍ଞା।
ତେଣୁ 3 କୋଉଠୁ ଆସିଲା?
ବଢିଲା।
ମୋର ପ୍ରଶ୍ନ ରହିଲା ଭଉଣୀଙ୍କ ପାଇଁ, କାବ୍ୟରୁ ପ୍ରଶ୍ନ ପଚାରିବି, ଶାସ୍ତ୍ରରୁ ପ୍ରଶ୍ନ ପଚାରିବି, ସେ ଅଯୁକ୍ତିକର ପ୍ରଶ୍ନ ମୁଁ ପଚାରୁନି। ରାମାୟଣର ପ୍ରଥମ ଶ୍ଲୋକ କଣ?
ଆଜ୍ଞା।
ରାମାୟଣ ମହାକାବ୍ୟ ବାଲ୍ମୀକି ଲେଖିଲେ, ରାମାୟଣ ମହାକାବ୍ୟର ପ୍ରଥମ ଶ୍ଲୋକଟା କଣ? ଆଉ ରାମାୟଣ କେଉଁ ରସରୁ ଆରମ୍ଭ ହୋଇଛି?
ହଁ।
ପ୍ରେମ ରସ ନା କାରୁଣ୍ୟ ରସ ନା ବୀର ରସ? କୋଉ ରସରୁ ରାମାୟଣ କାବ୍ୟ ଆରମ୍ଭ ହୋଇଛି? ଯଦି ଜଣାଥିବ ଶ୍ଲୋକ ଗାଇବେ, ଉତ୍ତର ଦେବେ। କଥାରେ କହିଲେ ମୁଁ ଶୁଣିବିନି।
ନାଇଁ ନାଇଁ, ଯଦି ଜାଣିଥିବେ କହିବେ, ନ ଜାଣିପାରିଲେ ଅନ୍ଧାର ହେଇଯିବ।
ଛାଡ଼ନ୍ତୁ ଆଜ୍ଞା, ନନା ରୁହ। ତେଣୁ ବାବା ମାନ, ବିଷୟବସ୍ତୁ ମୋର ଏଇଠି ରହିଲା, ପ୍ରଶ୍ନ ରହିଲା, ସମସ୍ତେ ମନ ଦେଇ ଶୁଣନ୍ତୁ।
ଆଜ୍ଞା।
ରାମାୟଣ 2 ଅକ୍ଷର। ବାଲ୍ମୀକି କହିଲେ ରା ଶବ୍ଦ ଉଚ୍ଚାରଣେ ବହିର୍ନିଯତି ପାତକମ୍ ପୁନରାଗମ ନାୟସ୍ୟ ମକାରସ୍ଥୁ କପାଟକମ୍।
ବାବା।
ରା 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 ଉଚ୍ଚାରଣ କଲେ ପାଟି ଖୋଲୁଛି ରା, ପୁନରାଗମ ନାୟସ୍ୟ ମ, ରାମ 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 ରାମ।
ଆଜ୍ଞା। ହଁ। ବାବା। ରାମ। ଆଜ୍ଞା।
ରା କହିଲେ ପାଟି ଖୋଲିବ, ମ କହିଲେ ପାଟି ବନ୍ଦ ହବ। ଦୁଇଟି ଅକ୍ଷର, ଇଏ ଦୁଇଟି ଅକ୍ଷରକୁ ଧରିଲେ ପାପ ସବୁ ଦୂରକୁ ପଳେଇଯିବ।
ଆଜ୍ଞା।
ବାଲ୍ମୀକି କହିଛନ୍ତି। ଇଏ କଥା ମୁଁ ଲେଖିନି କିମ୍ବା ମୋ ବୋପା ବି କହିନାହାନ୍ତି। ତେଣୁ ଭଉଣୀ ଯଦି କହୁଛନ୍ତି ରାମ 3 ଅକ୍ଷର ବା ରାମ ନାମ 3, ହୁଏତ ହେଇଥାଇପାରେ କୋଉଠି କିଏ ଲେଖିଥାନ୍ତି, ମୁଁ ତାକୁ କାଟି ଦଉନି। ଯଦି କିଏ 3 ଥାଏ ତାହେଲେ ହୁଏତ ଆସିଲେ ଭଉଣୀ ମୋର ପ୍ରମାଣ ଦେବେ।
କିନ୍ତୁ ମୁଁ ଆପଣଙ୍କୁ ଶାସ୍ତ୍ର ପ୍ରମାଣ ଦେଇଛି। ବାଲ୍ମୀକି କହିଛନ୍ତି ରାମ, ପୁଣି ସନ୍ଧି କରି ମଧ୍ୟ କହିଥିଲି ର ଯୁକ୍ତ ଆ ଯୁକ୍ତ ମ ଯୁକ୍ତ ଅ ସମାନ ରାମ। ର ଆ ମ ଅ ସମାନ ରାମ। ଚାରିଟା ଅକ୍ଷର ଗୋଟିଏ ଶବ୍ଦ ହେଉଛନ୍ତି ରାମ।
ଆମ କଥା ରହିଲା।
ଆଜି ଏତିକିରେ କଥା ମୋର ରହିବ। ହଁ ମାମୁଁ, ବିଷୟବସ୍ତୁ ଅଧା ଅଛି, ବିଷୟବସ୍ତୁ ଅଛି। 12 ବର୍ଷ ଧରି ମାତୃଗର୍ଭରେ ମା ସନ୍ତାନ ଅଛି। 12 ବର୍ଷ ରହି ଯେ ମା ଗର୍ଭରେ ବେଦ ଗାଉଥିଲା, ସେ ସନ୍ତାନଟି କିଏ? ଜଣେ ଯୋଗ୍ୟତମ ସନ୍ତାନ, ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଯୋଗ୍ୟ ସନ୍ତାନ ସିଏ। ସେ ସନ୍ତାନଟି କିଏ? ଆଜି ଏତିକିରେ କଥା ମୋର ରହିବ, କାଲି ଦ୍ୱିତୀୟ ଥାକରେ ଦାସ ଆସିବ। ଆଜି ଏତିକିରେ କଥା ମୋର, କାଲି ଦ୍ୱିତୀୟ ଥାକରେ, ଆଜି ଏତିକିରେ କାଲି ଯାହା ଯାହା ପୁଣି ଦର୍ଶନ ମୀମାଂସା, ଏଇ ଯାହା ଯାହା ପୁଣି, ଯାହା ଯାହା ପୁଣି, ଯାହା ଯାହା ପୁଣି ଦର୍ଶନ ମୀମାଂସା, ଗୋଟି ଗୋଟି କରି ସବୁ କହିବ। କାଲି ଦ୍ୱିତୀୟ ଥାକରେ ଦାସ। ଆଜି ଏତିକିରେ କଥା ମୋର। କାଲି ହଉ ମୋର ଧୀର ବଳ ଶୁଣୁଥିଲେ ରହି, ଯାହା ଯାହା ଜାଣିଥିଲି କହିଲି ବୁଝାଇ। ପଣ୍ଡିତ ମଣ୍ଡଳୀ ମୋର ରଖିଥିଲେ ଲୟ, ଏହି ଠାରୁ ଦାସ ଝିଅ ମାଗୁଛି ବିଦାୟ। ଆନନ୍ଦରେ ହରି ବୋଲ ହୁଳ ହୁଳି ଦେବ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବ। ପୀର ଦରବାରେ ମୋର ଏହି ନିବେଦନ, ହରି ବୋଲ ହୁଳ ହୁଳି କରତାଳି ଶୁନ, ଉଚ୍ଚ ସ୍ୱରେ ହରି ବୋଲ ହୁଳ ହୁଳି ଥିବ, ପ୍ରଭୁ ଦରବାର ଏବେ ଉଛୁଳି ପଡ଼ିବ। ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।